Hello friends, welcome to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଲାଷ୍ଟ 6 ମନ୍ଥର ଓଡ଼ିଶା କରେଣ୍ଟ ଆଫେୟାର ଆମେ ଦେଖିଦେଇଛନ୍ତି। ସୋ ଏଇଟା ରହିବ ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର, ଯିଏକି ଜାନୁଆରୀ ଟୁ ଜୁନ୍ ରହିବ। ତ ଗୋଟେ ଗୋଟେ ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ହେବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଯଦି ଆପଣ ପେଡ୍ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, CST ହଉ, ଜେଟି, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ହଉ, ଥିଓରି କ୍ଲାସ୍ ମିଳିବ ଏଠି ଆପଣଙ୍କର। CST jetty କଥା କହିବି, ଥିଓରି କ୍ଲାସ୍ ମିଳିବ କମନ୍ ପେପରରେ, ଲାଇଭ୍ ରହିବ, ରେକର୍ଡ଼େଡ଼ କ୍ଲାସ୍ ବି ଆପଣଙ୍କର ରହିବ, ଲାଇଭ୍ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଷ୍ଟଡି ମେଟେରିଆଲ୍ ଦିଆହେବ, ଚାପ୍ଟର ୱାଇଜ୍ MCQ ଦିଆଯିବ, ଚାପ୍ଟର ୱାଇଜ୍ ଟେଷ୍ଟ ବି ହେବ। ୱିକଲି ଆପଣ ଚାରିଟା ଟେଷ୍ଟ ପାଇବେ, ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ। କୋର୍ସ ଫି ରହିବ ଆପଣଙ୍କୁ ₹500 ଆଉ ଫୋନ୍ପେ ଆପଣଙ୍କର ଏଇଟା ରହୁଛି। ସୋ ସେଣ୍ଡ ସ୍କ୍ରିନସଟ୍ ଆପଣ ପଠାଇ ପାରିବେ ଏଇ ନମ୍ବରରେ। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ବି କରିପାରିବେ, ଯେଉଁ ଲେଖା ହେଇଛି 9040759525। ଏଇ ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବେ, ଯଦି ଓଡ଼ିଶା ଏଜୁକେସନ୍ ସର୍ଭିସ୍ କୋର୍ସ ହେଉ କି ଆପଣଙ୍କର CST course ହେଉ କି ଜେଟି କୋର୍ସ ହେଉ। ତ କ୍ଲାସ୍ ଟେଷ୍ଟ ସେଦିନ ଏମିତି ରହୁଛି, Monday, Tuesday, Wednesday computer GK class ରହୁଛି, କମ୍ପ୍ୟୁଟର ଜିକେ ଟେଷ୍ଟ ରହୁଛି ଟ୍ୟୁଜଡେ, ୱେଡ଼ନେସଡେ ପେଡାଗୋଜି କ୍ଲାସ୍ ରହୁଛି, ଥର୍ସଡେ ପେଡାଗୋଜି ଟେଷ୍ଟ ରହୁଛି। ତାପରେ ସେମିତି ଫ୍ରାଇଡେ ଆପଣଙ୍କ ରିଜନିଂ କ୍ଲାସ୍ ରହୁଛି, 17ଟା ରିଜନିଂ ଟେଷ୍ଟ ରହୁଛି ଆଣ୍ଡ ସଣ୍ଡେ ଆପଣଙ୍କର ରହୁଛି ମକ୍ ଟେଷ୍ଟ ରହୁଛି ପେପର ୱାନ୍ରେ। ଜଷ୍ଟ ବିଫୋର୍ 2 ମନ୍ଥ ଆପଣଙ୍କୁ ଏକ୍ଜାମ୍ର ମିଳିଯିବ କ'ଣ? Full length mock test. So ଚାଲନ୍ତୁ ଆମେ କରେଣ୍ଟ ଆଫେୟାର ଦେଖିବା one by one. Friends, welcomes to Biren's Academy. ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା କରେଣ୍ଟ ଆଫେୟାର ଜାନୁଆରୀ ଫେବୃଆରୀ 2022। ୟା ପୂର୍ବରୁ ମୁଁ 2021ର ଫୁଲ୍ କରେଣ୍ଟ ଆଫେୟାର ଦେଇଦେଇଛି। ଆପଣ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି ଆଉ କମେଣ୍ଟ ବକ୍ସରେ ତାର ଲିଙ୍କ୍ ଦେଇଦେବି ଆଉ ତାର PDF Telegram ଗ୍ରୁପ୍ରେ ଆଭେଲେବୁଲ୍ ଅଛି, ଆପଣ ପଢ଼ିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ସେଥିରୁ ଆପଣ ଆରାମସେ 20-22 କ୍ୱେଶ୍ଚନ୍ ପାଇଯିବେ ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ରେ। ସୋ ଜାନୁଆରୀ ଫେବୃଆରୀ ଯେହେତୁ ମାର୍ଚ୍ଚରେ ଏକ୍ଜାମ୍ ହେବ, ସରି, ଏପ୍ରିଲରେ ଯେହେତୁ ଏକ୍ଜାମ୍ ହେବ, ସୋ ଆମକୁ ଜାନୁଆରୀ ଫେବୃଆରୀର କରେଣ୍ଟ ଆଫେୟାର ନିହାତି ଦରକାର। ମାର୍ଚ୍ଚ ମାସରେ ତ ଆସିବନି, କିନ୍ତୁ ଆପଣଙ୍କୁ ନିହାତି ଏପ୍ରିଲ ମାସ ଯାଏ ଜାନୁଆରୀ ଫେବୃଆରୀ କରେଣ୍ଟ ଆଫେୟାର ଦରକାର। ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ୱିଥ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି ଯେ କିଏ ଲାର୍ଜ ଷ୍ଟେଟ୍ ରେକର୍ଡ଼ କରିଛି କ'ଣ 100% first dose vaccination? So 100% first dose vaccination ଯଦି ଆମେ ଦେଖିବା, କେଉଁ ଷ୍ଟେଟ୍? ଲାର୍ଜ ଷ୍ଟେଟ୍ କଥା ପଚାରିଛି, କେଉଁ ସ୍ମଲ୍ ଷ୍ଟେଟ୍ କଥା ପଚାରିନି। ଲାର୍ଜ ଷ୍ଟେଟ୍ ମାନେ ହେଉଛି କି ତେଲେଙ୍ଗାନା। ତ ତେଲେଙ୍ଗାନା ଏଠି କ'ଣ ଫାଷ୍ଟ ଲାର୍ଜ ଷ୍ଟେଟ୍ ଯିଏକି କ'ଣ କରିଛି ନା ଆପଣଙ୍କର ଫାଷ୍ଟ 100% ଭ୍ୟାକ୍ସିନେସନ୍ ଡୋଜ୍ ଏଠି କମ୍ପ୍ଲିଟ୍ କରିଛି। ସେମିତି ଆପଣଙ୍କର next question, the Armed Force Special Power Act ହେଲା କି, the Armed Force Special Power Act has been extended in which state for another 6 month? ଯେଉଁ ଆପଣଙ୍କର ଯେଉଁ ଅଛି Armed Force Special Power Act, ଇଏ ଏକ୍ସଟେଣ୍ଡ ହେଇଯାଇଛି କ'ଣ କି ଆଉ 6 ମନ୍ଥକୁ, ହେଲା କି? କେଉଁ ଷ୍ଟେଟ୍ ଦ୍ୱାରା ନା ଏଟା ହେଉଛି ଆପଣ ନାଗାଲାଣ୍ଡ, ହେଲା କି? ସୋ ନାଗାଲାଣ୍ଡ ଦ୍ୱାରା ଇଏ କ'ଣ କି ଏକ୍ସଟେଣ୍ଡ କରାହେଇଛି Armed Force Special Power Act. Next ଦେଖିବା, Financial Stability Report, FSR, is the flagship report released by which institution? ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ ହେଲା କି, ଗୋଟେ ଫ୍ଲାଗସିପ୍ ରିପୋର୍ଟ, ୟାକୁ କେଉଁ ଇନଷ୍ଟିଟ୍ୟୁସନ୍ ଦ୍ୱାରା ରିଲିଜ୍ କରାଯାଇଛି ଯଦି କୁହାଯିବ ଆପଣଙ୍କୁ, ଇଏ RBI ଦ୍ୱାରା ରିଲିଜ୍ କରାଯାଇଛି। କ'ଣ? ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ। କେମିତି ଫାଇନାନ୍ସ ଠିକ୍ ଭାବରେ ଷ୍ଟାବଲ୍ ହେଇକି ରହିବ, ସେଇ ଅନୁସାରେ କ'ଣ କି ରିଜର୍ଭ ବ୍ୟାଙ୍କ ଏଇ ରିପୋର୍ଟ ଇସ୍ୟୁ କରିଛି। ନେକ୍ସଟ ଦେଖିବା। ନେକ୍ସଟ ହେଲା Begonia zeylanica, the world largest specimen for the Begonia species in which country? କେଉଁ କଣ୍ଟ୍ରିଟି ଦେଖିବାକୁ ମିଳିଥାଏ ବେଗୋନିଆ ଯଦି ଆପଣଙ୍କୁ କୁହାଯିବ, ସେ କଣ୍ଟ୍ରି ନାଁ ହେଉଛି କ'ଣ? ତିବେତ। ସୋ ତିବେତରେ ଦେଖିବାକୁ ମିଳିଥାଏ କ'ଣ? ବେଗୋନିଆ। ନେକ୍ସଟ ଦେଖିବା, Which country launched Simorgh satellite carrier rocket with ତା ଯେଉଁ ରିସର୍ଚ୍ଚ ଡିଭାଇସେସରେ କେଉଁ କଣ୍ଟ୍ରି ଏଠି ଲଞ୍ଚ କରିଛି ସିମୋର୍ଗର ସ୍ୟାଟେଲାଇଟ୍ କ୍ୟାରିୟର ରକେଟ୍ ଯଦି କୁହାଯିବ, ସେ କଣ୍ଟ୍ରି ନାଁ ହେଉଛି କ'ଣ ଆପଣଙ୍କର ନା ଇରାନ। ନେକ୍ସଟ ଦେଖିବା, Which state government slashed ₹24, ₹25 per litre petrol and diesel for two wheeler owned by the poor? ହେଲା କି, ଟୁ ହ୍ୱିଲର ପାଇଁ ଯେଉଁକି ପେଟ୍ରୋଲ ଆଉ ଡିଜେଲ ରେଟ୍ 25 ଟଙ୍କା ଲେଖା, ହେଲା କି, କେଉଁ ଷ୍ଟେଟ୍ ଏଠି କମେଇଛି ଯଦି କୁହାଯିବ ଆପଣଙ୍କୁ, ସେ ଷ୍ଟେଟ୍ ନାଁ ହେଉଛି କ'ଣ? ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ଏଠି କମେଇଛି। ନେକ୍ସଟ କହିଲା, which neighboring country of India has formed Hindu Temple Management Committee? Hindu Temple Management Committee ଏଠି କିଏ ଆପଣଙ୍କୁ କେଉଁ କଣ୍ଟ୍ରି ଏଠି ଇଏ କରିଛି ନା ସେ ହେଉଛି କ'ଣ? ପାକିସ୍ତାନ। ହେଲା, Hindu Temple Management Committee ଏଠି ପାକିସ୍ତାନ ଆପଣଙ୍କର ଇଏ କରିଛି। ନେକ୍ସଟ ଦେଲା ଆପଣଙ୍କର ଏ ଯେଉଁ ଡିସ୍କଭରି, ଏଠି ଯେଉଁ ସ୍ପେସିସ୍ ଡିସ୍କଭର ହେଇଛି, ଏ କାହା ଦ୍ୱାରା ଡିସ୍କଭର ହେଇଛି ଯଦି ଆପଣଙ୍କୁ କୁହାଯିବ ନା ଇଏ ହେଉଛି ଫ୍ଲାୱାର ଫ୍ଲାଏ। ହେଲା, ଫ୍ଲାୱାର ଫ୍ଲାଏ। ଦେଖିବା, As per CMIE data, what is India's unemployment rate in December 2021? So December 2021 ର ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ଥିଲା ଯଦି କୁହାଯିବ ଆପଣଙ୍କୁ 4.91%, 6.2%, 7.91 ଆଉ 9.11%। So right answer କ'ଣ ହେଇଯିବ ଆପଣଙ୍କର ଏଠି? 7.91% ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଦ ସ୍ପେଶିଆଲ ରିଫର୍ମର ଆପଣଙ୍କର ଯେଉଁ Savitribai Phule founded India's first girls school in which state? କେଉଁ ଷ୍ଟେଟ୍ରେ ଏଠି ଆପଣଙ୍କର Savitribai Phule first girls school found ହେଇଛି ଯଦି କୁହାଯିବ କେଉଁ ଷ୍ଟେଟ୍ ନା ସିଏ ହେଉଛି ମହାରାଷ୍ଟ୍ର। ହେଲା, ମହାରାଷ୍ଟ୍ରରେ Savitribai Phule India's first girls school ହେଇଛି। ନେକ୍ସଟ ଦେଲା ଆପଣଙ୍କୁ, which ministry is organizing climate change awareness campaign and national photography competition? କେଉଁ ମିନିଷ୍ଟ୍ରି ଏଠି କରିଛି climate change awareness campaign and national photography competition ଯଦି କୁହାଯିବ ସେ ହେଉଛି କ'ଣ ଆପଣଙ୍କର Ministry of Housing and Urban Affair। ହେଲା, Ministry of Housing and Urban Affair। Next ହେଲା ଆପଣଙ୍କୁ Nandur Madhmaheshwar Bird Sanctuary, Nandur Madhmaheshwar Bird Sanctuary situated in which state? କେଉଁ ଷ୍ଟେଟ୍ରେ ଏଇଟା ଦେଖିବାକୁ ମିଳେ ଯଦି ଆପଣଙ୍କୁ କୁହାଯିବ ଷ୍ଟେଟ୍ ନାଁ ହେଉଛି କ'ଣ? ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଏଠି ଆପଣଙ୍କୁ ଦେଖିବାକୁ ମିଳିଥାଏ। ନେକ୍ସଟ ହେଲା, which country organizing tourism week at the Expo 2020 in Dubai? କେଉଁ କଣ୍ଟ୍ରି ନା ସିଏ ହେଉଛି କିଏ ଆମର ନା ଇଣ୍ଡିଆ। ହେଲା, ନେକ୍ସଟ ଦେଖିବା, Olaf Scholz is the recently appointed head of which country? କେଉଁ କଣ୍ଟ୍ରିରେ ହେଇଛନ୍ତି ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି କି ଓଲାଫ ସ୍କୋଲ୍ଜ ଯଦି କୁହାଯିବ ସେ କେଉଁ କଣ୍ଟ୍ରି ନା ଜର୍ମାନୀ। ଜର୍ମାନୀରେ ସେ ଆପଏଣ୍ଟେଡ୍ ହେଇଛନ୍ତି। ନେକ୍ସଟ ଆପଣଙ୍କୁ କହିଲା, what is the income limit of economical weaker section quota ହେଲା କି as of 2022? 2022ର ଆପଣଙ୍କର ଯେଉଁ ରହିଲା ଇକୋନୋମିକ୍ ୱିକର ସେକ୍ସନ୍ କୋଟାରେ କେତେ ରହିବା ଦରକାର ନା ₹8 ଲାଖ। ନେକ୍ସଟ ଦେଖିବା, who is the head of committee set up by Union Minister to probe on Prime Minister Security Lapse? Prime Minister Security Lapse ପାଇଁ କିଏ ଏଠି ମାନେ କେଉଁ ହେଡ୍ କମିଟି ଏଠି ସେଟଅପ୍ କରାହେଇଛି ୟୁନିୟନ ମିନିଷ୍ଟର ଦ୍ୱାରା ଯଦି କୁହାଯିବ କିଏ ଅଛନ୍ତି ସେ ନା ଆପଣଙ୍କର ସୁଧୀର କୁମାର ସକ୍ସେନା, ସୁଧୀର କୁମାର ସକ୍ସେନା। ନେକ୍ସଟ ଦେଲା, as per recent report, which is the reason for of over 2 million new cases of ଆପଣଙ୍କର ଯେଉଁ ରହିଲା ପେଡ଼ିଆଟ୍ରିକ୍ ଆସ୍ଥମା ଏଭ୍ରି ଇୟର୍, ଯେଉଁ ପେଡ଼ିଆଟ୍ରିକ୍ ଆସ୍ଥମା ଯେଉଁ ଆସୁଛି every year 2 million new cases ଆସୁଛି, ତାର ରିଜନ୍ କ'ଣ ଯଦି ଆପଣଙ୍କୁ କୁହାଯିବ ତାର ରିଜନ୍ ହେଉଛି କ'ଣ ନା ଟ୍ରାଫିକ୍ ରିଲେଟେଡ୍ ଏୟାର ପଲ୍ୟୁଟାଣ୍ଟ। ହେଲା କି ଟ୍ରାଫିକ୍ ରିଲେଟେଡ୍ ଏୟାର ପଲ୍ୟୁଟାଣ୍ଟ ପାଇଁ ଏଟା ଆପଣଙ୍କର ଆସ୍ଥମା ଏଭ୍ରି ଇୟର୍ ଆସୁଛି। ନେକ୍ସଟ ହେଲା, how many country cover the second phase of the green energy corridor scheme? ସେ ଯେଉଁ ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ ଆସିଥିଲା ଯେଉଁ କ'ଣ ଗ୍ରୀନ୍ ଏନର୍ଜି କରିଡର ସ୍କିମ୍, ଏଠି କେଉଁ ଇଏ କରିଛି ଯଦି ଆପଣଙ୍କୁ କୁହାଯିବ 3, 5, 7, 10 ଅଛି। ସୋ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର 7 ହେଇଯିବ। ନେକ୍ସଟ ଦେଖିବା, which vulnerable animal species has been spotted for the first time in Nagaland? ନାଗାଲାଣ୍ଡରେ କେଉଁ ସ୍ପିସିସ୍କୁ ଫାର୍ଷ୍ଟ ଟାଇମ୍ କରାହେଇଛି? ସେ ହେଉଛି ଆପଣଙ୍କର କ'ଣ କ୍ଲାଉଡେଡ୍ ଲିଓପୋର୍ଡ। ହେଲା, କ୍ଲାଉଡେଡ୍ ଲିଓପୋର୍ଡ। ଦେଖିବା, the first human case H5N1 strain of bird flu was recorded in which country? କେଉଁ କଣ୍ଟ୍ରିରେ ଏଇଟା ଫାର୍ଷ୍ଟ ବାର୍ଡ଼ ଫ୍ଲୁ ଯେଉଁ ରେକର୍ଡେଡ଼ ହେଇଥିଲା ଯଦି ଆପଣଙ୍କୁ କୁହାଯିବ ସେ କଣ୍ଟ୍ରି ନାଁ ହେଉଛି କ'ଣ? UK, United Kingdom. Next ଦେଖିବା, ଆପଣଙ୍କୁ ଦେଲା PM FME is a scheme being implemented by which ministry? କେଉଁ ମିନିଷ୍ଟ୍ରି ଦ୍ୱାରା ଇଏ ଇମ୍ପ୍ଲିମେଣ୍ଟେଡ୍ ହେଉଛି ଯଦି କୁହାଯିବ ଆପଣଙ୍କୁ, ସିଏ ହେଉଛି କ'ଣ ଆପଣଙ୍କର Ministry of Food Processing Industry। ହେଲା କି? Ministry of Food Processing Industry ହେଇଯିବ କରେକ୍ଟ ଆନ୍ସର୍। ଦେଖିବା, Kuno Palpur National Park, Kuno Palpur National Park, which has seen in the news recently, located in which state? କେଉଁ ଷ୍ଟେଟ୍ରେ ଅଛି କୁନୋ ପାଲପର ନ୍ୟାସନାଲ୍ ପାର୍କ ଯଦି ଆପଣଙ୍କୁ ଦେଖାଯିବ, ସେ ହେଉଛି କେଉଁଠି ନା ମଧ୍ୟପ୍ରଦେଶ। ଦେଖିବା, What is the income limit for economic weaker section quota as recent survey? Economic limit କେତେ ନା ଏବେ ଆମେ ଡିସ୍କସନ୍ କଲେ 8 ଲାଖ। ନେକ୍ସଟ କହିଲା, which country is associated with vaccine pass bill? ହେଲା, ଭ୍ୟାକ୍ସିନ୍ ପାସ୍ ବିଲ୍ ପାଇଁ କେଉଁ କଣ୍ଟ୍ରି ଏଠି ଆସୋସିଏଟେଡ୍ ଅଛି ନା ସେ ହେଉଛି କ'ଣ ଫ୍ରାନ୍ସ। ହେଲା, ମନେ ରଖିଥିବେ ଫ୍ରାନ୍ସ। ନେକ୍ସଟ ଦେଖିବା, Wolf volcano, which has seen in the news, is the highest peak in each island group. ହେଲା କି? ଓଲ୍ଫ ଭଲକାନୋ ହାଇଏଷ୍ଟ ପିକ୍ କେଉଁ ଆଇଲ୍ୟାଣ୍ଡ ଗ୍ରୁପ୍ରେ ଆପଣଙ୍କୁ ଦେଖିବାକୁ ମିଳିବ? ସେ ହେଉଛି ଆପଣଙ୍କର କ'ଣ ଗାଲପାଗୋଜ ଆଇଲ୍ୟାଣ୍ଡ। ହେଲା, Galapagos Island, option number B ହେଇଯିବ correct answer. Next, Mission Parvarish is associated with which state? କେଉଁ ଷ୍ଟେଟ୍ରେ ଅଛି ମିଶନ ପରବରିଶ ଯଦି ଆପଣଙ୍କୁ କୁହାଯିବ, ସିଏ ହେଉଛି କ'ଣ ଆସାମ। ନେଇ ଦେଖିବା, What is the name of the consortium formed by the leading edutech companies in India? କିଏ ଏଠି ଲିଡ଼ିଂ ଏଡୁଟେକ୍ କମ୍ପାନୀ ଯଦି ଆମେ କହିଯିବା ନା India Edutech Consortium. Which Indian state constituted the Justice Hema Commission? So Justice Hema Commission କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଏଠି କନଷ୍ଟିଟ୍ୟୁଟ୍ କରିଛି? ସେ ହେଉଛି କିଏ? କେରଳା। ମନେ ରଖିଥିବେ କିଏ? କେରଳା। ନେକ୍ସଟ ଆପଣଙ୍କର ଯେଉଁ ଅଛି WASP 103b exoplanet, which was recently discovered, is also known as, recently discovered କରାହେଇଛି, ତାକୁ ଆମେ ଆହୁରି କ'ଣ କହିପାରିବା ନା ହଟ୍ ଜୁପିଟର। ନେକ୍ସଟ ହେଲା, Streets of People Challenge is an initiative of which ministry? କେଉଁ ministry initiative Streets for People Challenges? କେଉଁ ମିନିଷ୍ଟ୍ରି ନା Ministry of Housing and Urban Affair. Ministry of Housing and Urban Affair. ଦେଖିବା, which Indian has been roped as the ambassador of ICANN supported Universal Acceptance Steering Group? କେଉଁ ଇଣ୍ଡିଆନ୍ ଏଠି ଆମ୍ବାସାଡର ରୋଲ୍ ପ୍ଲେ କରିଛନ୍ତି? ସେ ହେଉଛନ୍ତି କିଏ? ବିଜୟ ଶଙ୍କର ଶର୍ମା। ବିଜୟ ଶେଖର ଶର୍ମା। ଦେଖିବା, which country initiated the Coalition for Disaster Resilient Infrastructure? ହେଲା କି ଏ ଯେଉଁ ଆପଣଙ୍କର ଡିଜାଷ୍ଟର ରେସିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ସୋ କେଉଁ କଣ୍ଟ୍ରି ଏଠି ଇଏ କରିଛି ନା ଇଣ୍ଡିଆ। ଦେଖିବା, National Commission for Safai Karmachari is a body under which union minister? ଯେ କେଉଁ ୟୁନିୟନ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ନା Ministry of Social Justice and Empowerment ଅଣ୍ଡରରେ ଇଏ ଆସୁଛି। ନେକ୍ସଟ ଆପଣଙ୍କର Omo is the name of the fossil of the oldest Homo sapiens in which continent? କେଉଁ କଣ୍ଟିନେଣ୍ଟରେ ଏଟାକୁ ଦେଖିବାକୁ ମିଳିଛି ରିସେଣ୍ଟଲି ନା ସେ ହେଉଛି କ'ଣ ଆଫ୍ରିକା। ନେକ୍ସଟ ଦେଖିବା, ଇଏ ହେଉଛନ୍ତି ସବୁଠାରୁ କ'ଣ oldest man who recently passed away was from which country? ଯେଉଁ ଆପଣଙ୍କର ଷ୍ଟାରିନିଓ ଡେ ଲା ଫୁଏଣ୍ଟେ କେରିସା, ହେଲା କି ରିସେଣ୍ଟଲି ପାସ୍ ତାଙ୍କର ଡେଥ୍ ହେଇଛି, ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ନା ସ୍ପେନ୍। ଦେଖିବା, which state UT has one stop website for the promotion of electric vehicle? ହେଲା କି ଇଲେକ୍ଟ୍ରିକ୍ ଭେହିକଲ୍କୁ ପ୍ରମୋସନ୍ କରିବା ପାଇଁ ୱାନ୍ ଷ୍ଟପ୍ ୱେବସାଇଟ୍ ସେ ହେଉଛି କାହାର ନା ଦିଲ୍ଲୀ। ନେକ୍ସଟ ଦେଖିବା, which global institution laid out priority of for 2022 as five alarm global fire? Five alarm global fire କେଉଁ ଗ୍ଲୋବାଲ ଅର୍ଗାନାଇଜେସନ୍ ଏଠି କରିଛି? ସେ କରିକି ଆମେ ୟୁନାଇଟେଡ୍ ନେସନ୍। ଦେନ୍ ଦେଲା ଆପଣଙ୍କର Ramisyllis kingghidorae, a new ringed worm has discovered in which country? କେଉଁ କଣ୍ଟ୍ରିଟାକୁ ଦେଖିବାକୁ ମିଳୁଛି ଆପଣଙ୍କର ନା ଜାପାନରେ। ଦେଖିବା, which country has declared a 90 days environmental emergency after massive crude oil spill? ହେଲା କି crude oil spill କେଉଁ କେଉଁ କଣ୍ଟ୍ରି 90 ଡେଜ୍ ଏନଭାରମେଣ୍ଟାଲ ଏମର୍ଜେନ୍ସି ଲଗେଇ? ସେ ହେଉଛି କ'ଣ? ପେରୁ। Who won the Subhash Chandra Bose Aapda Prabandhan Puraskar in 2022 individual category? କିଏ ଓନ୍ କରିଛି ଏଠି ଯଦି କୁହାଯିବ, ତାଙ୍କ ନାଁ ହେଉଛି କ'ଣ? ବିନୋଦ ଶର୍ମା। ମନେ ରଖିଥିବେ କ'ଣ? ବିନୋଦ ଶର୍ମା। ନେକ୍ସଟ ଦେଖିବା। Which Indian state launched Golden Jubilee celebration of the state and decided to set up Infrastructure Financing Authority? କୋଉ ଷ୍ଟେଟ୍ ଡିସାଇଡେଡ୍ କରିଛି ନା ସେ ହେଉଛି କିଏ ଆପଣଙ୍କର ନା ଅରୁଣାଚଳ ପ୍ରଦେଶ। ନେକ୍ସଟ ହେଲା, which Union ministry released Rural Area Development Plan Formulation Implementation Guideline? କିଏ କେଉଁ ମିନିଷ୍ଟ୍ରି ଏଠି ରିଲିଜ୍ କରିଛି ଯଦି ଆପଣଙ୍କୁ କୁହାଯିବ, ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ହେଲା, ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ। ନେକ୍ସଟ ଦେଖିବା। As per recent research by Oxford University Press, which has been chosen Children's World for the year 2021? କିଏ ଏଠି? ଆନେକ୍ସିଟି। ନେକ୍ସଟ ଦେଖିବା। Which union ministry launched Koyla Darpan Portal? Koyla Darpan Portal କିଏ, କେଉଁ ministry? Ministry of Coal. Next ଦେଖିବା। Ayesha Malik become the first ever woman judge of the Supreme Court of which country? First ever woman judge Ayesha Malik କୋଉ କଣ୍ଟ୍ରି ନା ପାକିସ୍ତାନରେ। ମନେ ରଖିଥିବେ ପାକିସ୍ତାନ। Very important question. Next ଦେଖିବା। Which state government signed an agreement to regenerate the Saraswati River by constructing Adibadra Dam? ହେଲା, ଆଦିଭଦ୍ର ଡାମ୍କୁ କନଷ୍ଟ୍ରକ୍ଟ କରିକି କୋଉ ଇଏ କରିଛି ନା ହରିୟାଣା ଆଉ ହିମାଚଳ ପ୍ରଦେଶ। ନେକ୍ସଟ ଦେଖିବା। AK 203 deal was signed by India with which country? AK 20 deal କୋଉ କଣ୍ଟ୍ରି ସହିତ ଏଠି କରିଛି? USA, Russia, France, Israel. ତ କୋଉ କଣ୍ଟ୍ରି ହେଇଯିବ ନା ଏଠି ରଷିଆ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। Who is India first woman Rafale fighter jet pilot? କିଏ ସେ ହେଉଛନ୍ତି? କିଏ? ଶିଭାଙ୍ଗୀ ସିଂ। ହେଲା, ଶିଭାଙ୍ଗୀ ସିଂ, ମନେ ରଖିଥିବେ। ନେକ୍ସଟ ହେଲା, Paschim Lehar is a joint defence exercise at which country? କୋଉ କଣ୍ଟ୍ରି ସହିତ ଇଏ ଏକ୍ସରସାଇଜ ହେଇଥାଏ ନା ଇଣ୍ଡିଆ। ଦେଖିବା। What is the other name of National Conference on Agriculture Summer Campaign? କ'ଣ ଅଦର ନେମ୍ ହେଇଯିବ ଏଠି ଦେଖନ୍ତୁ। ଯଦି ଆମେ ଦେଖିବା ୟାର ଅଦର ନେମ୍ ଆପଣଙ୍କୁ କ'ଣ କରିବ ନା JAID Conference, JAID, JAID Conference. ତ ଇଏ ଥିଲା ଜାନୁଆରୀ। ଏବେ ଦେଖିବା ଫେବୃଆରୀର। As of 2022, which country is the top steel producer in the world? Top steel producer world କିଏ? 2022 ଅନୁସାରେ ସେ ହେଉଛି କିଏ? ଚାଇନା। ଦେଖିବା। ARIES is an autonomous institute under which union ministry? କୋଉ ମିନିଷ୍ଟ୍ରି ଏଟା? Ministry of Science and Technology. Ministry of Science and Technology ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। The Government of India has done conversion of switch operation with which institution? କୋଉ ଇନଷ୍ଟିଟ୍ୟୁସନ୍ ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଜି କରିଛି କନଭର୍ସନ୍ ଅଫ୍ ସୁଇଚ୍ ଅପରେସନ୍? ସିଏ ହେଉଛି ଆପଣଙ୍କର Reserve Bank of India. Next ହେଲା, Sacred Ensembles of the Hoysala, the nomination of the World Heritage List located in which state? କୋଉ ଷ୍ଟେଟ୍ରେ ଏଟା ଦେଖିବାକୁ ମିଳିଥାଏ ଆପଣଙ୍କୁ ନା କର୍ଣ୍ଣାଟକରେ। କୋଉ ଷ୍ଟେଟ୍ରେ? କର୍ଣ୍ଣାଟକରେ। When is the World Neglected Tropical Disease Days observe? Tropical Disease Days କେବେ ଆମେ ଅବଜର୍ଭ କରିଥାଉ ନା ଜାନୁଆରୀ 30ରେ ଟ୍ରପିକାଲ ଡିଜିଜ୍ ଡେଜ୍ ଅବଜର୍ଭ ହେଇଥାଏ। What is the name of the World Wetland Day? ହେଲା, ୱାର୍ଲଡ ୱେଟଲ୍ୟାଣ୍ଡ ଡେର ଥେମ୍ କ'ଣ? 2022ରେ ଯେଉଁ ଥିଲା, ତା ଥେମ୍ ହେଉଛି କ'ଣ? Wetland Action for the People and Nature. Next ହେଲା, which space agency has provided International Space Station Transition Report? କେଉଁ ସ୍ପେସ୍ ଏଜେନ୍ସି ଏଠି ପ୍ରୋଭାଇଡ଼ କରିଥାଏ? ସେ ହେଉଛି ନାସା। ନେକ୍ସଟ ଦେଖିବା। Which institution released the report on global analysis of healthcare wastage in the context of COVID-19? କେଉଁ କଣ୍ଟ୍ରି ଏଠି ହେଇଛି, କେଉଁ ଇଏ ଅର୍ଗାନାଇଜେସନ୍ ନା WHO, World Health Organization. Next ହେଲା, Daryl Mitchell, who was named ICC Spirit of Cricket Award 2021. ସେ ଡାର୍ଲି ମିଚେଲ କେଉଁ କଣ୍ଟ୍ରିରୁ ଏଠି ବିଲଙ୍ଗ କରନ୍ତି? ମନେ ରଖିଥିବେ, ସେ ହେଉଛି କେଉଁଠି? ନ୍ୟୁଜିଲାଣ୍ଡରୁ। CPEC is an economic corridor connecting Xinjiang region of China and Gwadar port in which country? କେଉଁ କଣ୍ଟ୍ରିରୁ ଇଏ ଜଏନ୍ କରିଥାଏ ନା ପାକିସ୍ତାନ। ଯେଉଁ ଥାଏ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଆପଣଙ୍କର ଯେଉଁ ଥାଏ। ନେକ୍ସଟ ହେଲା, which is the nodal agency of Powerthon 2022, a hackathon launched by the Union Power Ministry? କିଏ ଏଠି ହେଇଯିବ ନା REC. Next ଦେଖିବା, Kameng sector, where seven army personnel died in an avalanche, is located which state? କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ ଆପଣଙ୍କୁ ଯଦି କୁହାଯିବ? ଅରୁଣାଚଳ ପ୍ରଦେଶ। As per recent parliamentary committee report, what is the proposed guaranteed number of days work in MNREGA? ହେଲା କି ପାର୍ଲାମେଣ୍ଟାରୀ ରିପୋର୍ଟ ଅନୁସାରେ ନମ୍ବର ଅଫ୍ ଡେଜ୍ ମନରେଗାର କେତେ ରହିବା ଦରକାର ନା 150। ମନେ ରଖିଥିବେ 150। ନେକ୍ସଟ ହେଲା, which is the only Indian documentary that has been nominated at 2022 Oscar Award? 2022 Oscar Award ର କିଏ ଏଠି nominated ହେଇଛି ନା Writing with Fire. ହେଲା, Writing with Fire. Which state has approved the anti-conversion bill with the burden proof on the accused? କିଏ ଏଠି ଯଦି ଆପଣଙ୍କୁ କୁହାଯିବ, ସିଏ ହେଉଛି କିଏ? ହରିୟାଣା। ନେକ୍ସଟ ଦେଖିବା, Scientists from which country achieved a milestone in nuclear fusion energy by generating 59 mg of the sustained energy? So, କେଉଁ କଣ୍ଟ୍ରିର ସାଇଣ୍ଟିଷ୍ଟ ଯଦି ଆମେ କହିବା, ସେ ହେଉଛନ୍ତି କ'ଣ? UK, United Kingdom. Next ଦେଖିବା, which developing country has imposed a ban on import of drones? Drone ଇମ୍ପୋର୍ଟରେ କେଉଁ ଡେଭଲପିଂ କଣ୍ଟ୍ରି ଏଠି ବ୍ୟାନ୍ ଲଗେଇଛି? ସେ ହେଉଛି କିଏ ନା ଇଣ୍ଡିଆ। ଦେଖିବା, which body regulate the stock exchange in India? ତ ଜାଣିଥିବେ କିଏ ଏକ୍ସଚେଞ୍ଜ କରେ ନା SEBI, Security Exchange Board of India, option number B. Xinjiang region ଆପଣଙ୍କର which was seen in the news located in which country? କେଉଁ କଣ୍ଟ୍ରିରେ ଦେଖିବାକୁ ମିଳିଥାଏ ଜିଙ୍ଗଜାଙ୍ଗ ରିଜନ୍? ଜାଣିଥିବେ China. Which space agency has released the first visible light image of the surface Venus from space? ନା NASA. ନେକ୍ସଟ ଦେଖିବା, which state UT has notified a draft policy mandating ride aggregators to induct electric vehicles? Electric vehicles ପାଇଁ କିଏ ଏଠି ଇଏ କରୁଛି ନା ସେ ହେଉଛି କ'ଣ? ନ୍ୟୁ ଦିଲ୍ଲୀ। ଦେଖିବା, which country launched the high ambition coalition on biodiversity beyond national jurisdiction? କେଉଁ କଣ୍ଟ୍ରି ଏଠି ଲଞ୍ଚ କରିଛି ଯଦି ଆପଣଙ୍କୁ ଦେଖାହେବ, ଇଣ୍ଡିଆ, ଫ୍ରାନ୍ସ, USA, UK। ତ କ'ଣ ହେଇଯିବ ଏଠି ରାଇଟ୍ ଆନ୍ସର୍ ନା ଆପଣଙ୍କର ଫ୍ରାନ୍ସ ହେଇଯିବ correct answer, option number B. ଦେଖିବା, which state initiated Operation Parivartan to eliminate the cultivation of cannabis? ହେଲା, କେଉଁ ଷ୍ଟେଟ୍ ହେଇଯିବ ଏଠି ନା ସିଏ ହେଉଛି ଆନ୍ଧ୍ରପ୍ରଦେଶ। ମନେ ରଖିଥିବେ ଆନ୍ଧ୍ରପ୍ରଦେଶ। Hippocrates is a great philosopher and a physician from which country? କେଉଁ କଣ୍ଟ୍ରିରୁ ସେ ବିଲଙ୍ଗ କରନ୍ତି ନା Greece. Which country has released the draft integrated plant nutrition management bill? କେଉଁ ମିନିଷ୍ଟ୍ରି ଏଠି ଲଞ୍ଚ କରୁଛନ୍ତି? Plant ministry Ministry of Chemical and Fertilizer, option number B ହେଇଯିବ correct answer. Which country hold the presidency of G20 in 2022? କେଉଁ କଣ୍ଟ୍ରି ଏଠି ହୋଲ୍ଡ କରିଛି? ସେ ହେଉଛି କ'ଣ? ଇଣ୍ଡୋନେସିଆ। ମନେ ରଖିଥିବେ କିଏ? Indonesia. Next, India reported an outbreak H5N1 bird flu virus in which state? କେଉଁ ଷ୍ଟେଟ୍ ନା ସେ ହେଉଛି ବିହାର। ବିହାରରେ ଫାଷ୍ଟ ଆସି ଆସିଥିଲା। Which is the first country outside India to adopt India's UPI system? India's UPI system କିଏ ଇଏ ଆଡପ୍ଟ କରିଛି ନା ନେପାଳ। Which ministry organized the ଆପଣଙ୍କ ଲାଭରେଥ୍ରିୟନ ସେ ରୋବାରୋ ଇନିସିଏଟିଭ୍? କେଉଁ ମିନିଷ୍ଟ୍ରି ଏଠି ଯଦି ଆମେ କହିବା, Ministry of Power, Ministry of Housing and Urban Affair. So Ministry of Housing and Urban Affair. ଦେଖିବା, which regulator has issued an advisory on child restraint system? So child restraint system ପାଇଁ କିଏ ଏଠି କରିଛି ନା ଆପଣଙ୍କର ହେଇଯିବ Directorate General of Civil Aviation.
ଦେଖିବା, which institution organize Darkathon 2022 initiative to find solution counter dark net market? Counter dark net market ସେ ହେଉଛି କି ଆପଣଙ୍କର Narcotics Control Bureau. What is the name of the Earth companion following the same path around the sun as Earth does? କିଏ ହେଇଯିବ ଆପଣଙ୍କର ନା Earth Darshan. India has advised its citizen in which country to consider living temperate? କେଉଁ କଣ୍ଟ୍ରି ଲିଭିଂ ଟେମ୍ପରେଟ୍ ହେଇଯିବ ନା ସେ ହେଉଛି Ukraine. Which institution developed a programming language, a Tensor language ATL, for high performance computer? କେଉଁ କଣ୍ଟ୍ରି ଏଠି ହେଇଯିବ ହାଇ ପରଫର୍ମାନ୍ସ କମ୍ପ୍ୟୁଟର? ସିଏ ହେଉଛି ଆପଣଙ୍କର ହେଇଯିବ ଅପସନ୍ ନମ୍ବର ବି। ଦେଖିବା, India reported outbreak H5N1 bird flu from which state? ଏଇଟା ତ ଆମେ ଦେଖିଲେ ବିହାର। ଦେଖିବା, ପରାମର୍ଶ ସ୍କିମ୍ ବା ପରାମର୍ଶ scheme was launch by which institution ଦ୍ୱାରା ପରାମର୍ଶ ସ୍କିମ୍ ଏଠି ଲଞ୍ଚ କରାହେଇଛି? ଯଦି ଆପଣଙ୍କୁ କୁହାଯିବ କେଉଁ ଇନଷ୍ଟିଟ୍ୟୁସନ୍ ଦ୍ୱାରା ପରାମର୍ଶ ସ୍କିମ୍, ସେ ହେଉଛି UGC, ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆମର ଅଛି, UGC ଦ୍ୱାରା କରାଯାଇଛି। Which Indian ministry has released guideline and data security on its official banning the use of digital assistant devices? କେଉଁ କଣ୍ଟ୍ରି ଏଠି ଅଛି? Ministry of Information and Broadcasting. ଦେଖିବା, in which state is the giant ଆପଣଙ୍କର ଯେଉଁ ରହିଲା ମିଟରୱେଭ୍ ରେଡ଼ିଓ ହେଲା, giant metrewave radio telescope located? କେଉଁ ଷ୍ଟେଟ୍ରେ ଯଦି ଆପଣଙ୍କୁ ଦେଖାଯିବ, ସେ ଷ୍ଟେଟ୍ ନାଁ ହେଉଛି କ'ଣ ନା ମହାରାଷ୍ଟ୍ରରେ ଦେଖିବାକୁ ମିଳିଥାଏ, option number C. When is International Mother Language Day observed across the world? କେବେ ଏଟା ଡେଭଲପ୍ କରାଯାଏ ନା ଫେବୃଆରୀ 21ରେ ଡେଭଲପ୍ କରାଯାଇଛି। Eat Right India is a flagship mission in which institution? Eat Right India କେଉଁ ଇନଷ୍ଟିଟ୍ୟୁସନ୍ ନା ଇଏ ହେଉଛି Food Safety Standard Authority of India. ଦେଖିବା, which country recently flagged off 100 drones to be used for ଆପଣଙ୍କର ଯେଉଁ ସ୍ପ୍ରେ କରିବା ଯେଉଁ ଫାର୍ମରେ ପେଷ୍ଟିସାଇଡ୍ ପାଇଁ, ସିଏ ହେଉଛି କି ଇଣ୍ଡିଆ। ଆମେ ଦେଖିଲେ, what is the name of the new sport seen in the news recently, which is combination of tennis, badminton and ping pong? କୋଉ ସ୍ପୋର୍ଟ ସିଏ ଯିଏକି କମ୍ବିନେସନ୍ ରହୁଛି ତିନିଟା ସ୍ପୋର୍ଟସ, ସେ ହେଉଛି କ'ଣ? Pickle ball. Which Indian PSU has been recognized as India's most trusted public sector company by ASCOMS? କିଏ ଅଛି ନା କୋଲ୍ ଇଣ୍ଡିଆ ଲିମିଟେଡ୍। ଦେଖିବା, Lachit Borphukan was a famous commander from which present Indian state? କୋଉ ଷ୍ଟେଟ୍ରେ ଏଟା ଦେଖିବାକୁ ମିଳେ ନା ଆସାମରେ। ଦେଖିବା, Intracortical visual prosthesis seen in the news is associated to which field? କୋଉ ଫିଲ୍ଡରେ ଆସୋସିଏଟେଡ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ ନା artificial vision, sorry, artificial vision, not intelligence, artificial visions. Next ଦେଖିବା, which state UT has organized the Baba Saheb the grand musical play on the life of Dr. Ambedkar? ନା New Delhi. Next ହେଲା, Melenavis doctrix and Bevidian Jihangi are the two new bird species found in fossil by which country? କୋଉ କଣ୍ଟ୍ରି ଦେଖିବାକୁ ମିଳିଥାଏ ନା China. What is the name of the asteroid that is found to have three moons? ତିନିଟା moons ଅଛି, ସେଟା ହେଉଛି ଆପଣଙ୍କର 13 Elkatra. Which state has commenced work to form India's first dugong conservation reserve? କେଉଁ ଷ୍ଟେଟ୍ ନା ତାମିଲନାଡ଼ୁ। ସୋ ଇଏ ଥିଲା ଆପଣଙ୍କ ପାଇଁ most important 100 question January, February. So thank you for watching this video.
Hello friends, welcome to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା ଯେ ଆଗାମୀ ଯେକୌଣସି ଏକ୍ଜାମ୍ ହେବ, ଏ ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ସୋ କରେଣ୍ଟ ଆଫେୟାର ଆପଣ ଦେଖିବା ମାର୍ଚ୍ଚରେ ହେଲା କି ସମସ୍ତ ଏକ୍ଜାମ୍ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ୟା ପୂର୍ବରୁ ମୁଁ ଆପଣଙ୍କୁ ଜାନୁଆରୀ ଆଉ ଫେବୃଆରୀର କରେଣ୍ଟ ଆଫେୟାର ଦେଇସାରିଛି। ଇଏ ହେଉଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲର, ଏଟା ବି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲର। ସେମିତି ଓଡ଼ିଶା କରେଣ୍ଟ ଆଫେୟାର ମୁଁ ସେପାରେଟ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ବି ଦେଇସାରିଛି, ହେଲା। ମୁଁ ୟା ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସୋ ଜାନୁଆରୀ ଫେବୃଆରୀର ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ କରେଣ୍ଟ ଆଫେୟାର ଆପଣ ଦେଖିପାରିବେ ଯେଉଁମାନେ ଦେଖିନାହାନ୍ତି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ବୁଝିପାରିଲେ ତ? ଚାଲନ୍ତୁ ଡେରି ନ କରିକି ଆମେ ଦେଖିବା କ'ଣ କ'ଣ ଆଜି ଆମର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆମେ ନେଇଛନ୍ତି ପୁରା ମାର୍ଚ୍ଚ ମନ୍ଥରେ। ସାଇନ୍ସକୁ କେମିତି କ'ଣ ଇମ୍ପୋର୍ଟାନ୍ସ ଦିଆଯିବ, ତା ସହିତ ଆପଣଙ୍କର କ'ଣ ଯେମିତିକି ରହୁଛି ସବୁ ଫିଲ୍ଡରେ ସାଇନ୍ସଟାକୁ କେମିତି ଇମ୍ପୋର୍ଟାନ୍ସ ଦିଆଯିବ, ସେଇଆକୁ ନେଇକି ଏଠି ବେଶୀ ଚର୍ଚ୍ଚା ହେଇଛି, ହେଲା। ତେବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି ନା ଦେଖିପାରୁଥିବେ, which country launched a rocket place to record 22 satellite in space? So କେଉଁ କଣ୍ଟ୍ରି ଏଠି ଲଞ୍ଚ କରିଛି ଯଦି ଆମେ କହିବା, ସେ କଣ୍ଟ୍ରି ନାଁ ଆମର କ'ଣ ନା ସେ କଣ୍ଟ୍ରି ନାଁ ହେଉଛି କ'ଣ ନା ଚାଇନା। ଚାଇନା ଏଠି ଲଞ୍ଚ କରିଛି କେବେ ନା ମାର୍ଚ୍ଚ 8ରେ ଏଇ କାମ ଚାଇନା କରିଥିଲା। ମାର୍ଚ୍ଚ 8ରେ ଲଞ୍ଚ କରିଥିଲା ଚାଇନା। ତାପରେ ଏଟା 22 ସାଟେଲାଇଟ୍ ଥିଲା ଯେ ସ୍ପେସ୍ ହଉ, ଗୋଟେ ଡୋମେଷ୍ଟିକ୍ ରେକର୍ଡ ବି ଏଟାକୁ ଆମେ କହିପାରିବା। ଡୋମେଷ୍ଟିକ୍ ରେକର୍ଡ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ୟା ଦ୍ୱାରା, ହେଲା କି? ଡୋମେଷ୍ଟିକ୍ ରେକର୍ଡ ହେଇଛି ୟା ଦ୍ୱାରା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ କ'ଣ ହେଇଛି ନା ଆପଣଙ୍କର ଇଏ କମର୍ସିଆଲ ରିମୋଟ୍ ପାଇଁ, କମର୍ସିଆଲ ରିମୋଟ୍ ପ୍ରପୋଜାଲ ପାଇଁ ଏଇଟାକୁ କ'ଣ କି ୟୁଜ୍ କରାଯାଉଛି ଆପଣଙ୍କର ଏଇ ସ୍ୟାଟେଲାଇଟ୍, ଯାହାଫଳରେ କି ମାନେ ଏନଭାୟରମେଣ୍ଟ ମନିଟରିଂ କରାଯିବ, ଫରେଷ୍ଟ ଫାୟାର ପ୍ରିଭେନ୍ସନ୍ ଯେଉଁ ରହିଲା ବା ଆପଣଙ୍କର ଡିଜାଷ୍ଟର ମିଟିଗେସନ୍ ଯେଉଁ ହେଉଛି, ତ ସେଇଗୁଡ଼ାକ ସବୁ ଇଏ କରିବା ପାଇଁ ଏଟାକୁ ଲଞ୍ଚ କରାଯାଇଛି। କେଉଁଠି ନା ଚାଇନା ଲଞ୍ଚ ଏଟାକୁ କରିଛି। ବୁଝିପାରିଲେ? ତେବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଥିଲା ନା Madhabi Puri has been appointed as the first woman chairperson of which regulatory body? କୋଉ ରେଗୁଲେଟରୀ ବଡିର ମାଧବୀ ପୁରୀ ଫାଷ୍ଟ ଆପଏଣ୍ଟମେଣ୍ଟ ଏଥିରେ ପାଇଛନ୍ତି? ଯଦି ଆମେ କହିବା ମାଧବୀ ପୁରୀ କୋଉଠି ପାଇଛନ୍ତି ନା ସେବିରେ, ଯିଏକି ଆପଣଙ୍କର Security Exchange Board of India। ଆଉ ଇଏ ହେଉଛନ୍ତି କ'ଣ ଫାଷ୍ଟ ଓମେନ୍ ଯିଏକି କ'ଣ କି ଏଇ କାଟାଗୋରୀରେ ତାଙ୍କୁ ମାନେ ଫାଷ୍ଟ ଓମେନ୍ ଯିଏକି ଲିଡ୍ କରିବେ କ'ଣ ମାର୍କେଟ ରେଗୁଲେସନ୍ ଆମ କଣ୍ଟ୍ରିରେ, ହେଲା। ମାର୍କେଟ ରେଗୁଲେସନ୍ ଆମ କଣ୍ଟ୍ରିରେ ଫାଷ୍ଟ ଓମେନ୍ ଇଏ ଲିଡ୍ କରିବେ। ବୁଝିପାରିଲେ? ସେ ହେଉଛନ୍ତି କିଏ ନା ଆପଣଙ୍କର ମାଧବୀ ପୁରୀ, ହେଲା। ସେ କୋଉଠି ନା ସେବିରେ। ଏବେ ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ ଆପଣଙ୍କର, when was the International Women's Day officially by the United Nations? United Nation ଦ୍ୱାରା ଅଫିସିଆଲି କେବେ କୋଉ ବର୍ଷ ହେଇଥିଲା? 1966, 77, 92 ୟା 2000? ଏଇ ଆନ୍ସର ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ୟାର ଆନ୍ସର କ'ଣ ହେବ। ବୁଝିପାରିଲେ? କମେଣ୍ଟ ବକ୍ସରେ ଜଣାଇବେ ୟାର ଆନ୍ସର କ'ଣ ହେବ। ଏବେ ଯିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଥିଲା, when is the World Civil Defence Day observe every year? Every year କେବେ ଆମକୁ କହନ୍ତି ସିଭିଲ୍ ଯେଉଁ ଡିଫେନ୍ସ ଡେ ସେଲିବ୍ରେଟ୍ କରନ୍ତି ଆମେ ଯଦି କୁହାଯିବ ଆପଣଙ୍କୁ କେବେ ନା ଏଟା ଜାଣିଥିବେ ଆପଣ 1 ମାର୍ଚ୍ଚ, ହେଲା କି? 1 ମାର୍ଚ୍ଚରେ ଆମେ ସବୁ ବର୍ଷ କ'ଣ କି ସେଲିବ୍ରେଟ୍ କରିଥାଉ ଆକୁ, ଯେଉଁ ଅନର୍ସ ଯେମିତିକି ସିଭିଲ୍ ଡିଫେନ୍ସ ଯେଉଁମାନେ ରହିଲେ ତାଙ୍କୁ ଅନର ଦେବା ପାଇଁ, ହେଲା କି? ଆଉ ଯେଉଁମାନେ ତାଙ୍କ ଲାଇଫ୍ କ'ଣ କରିଛନ୍ତି, ସାକ୍ରିଫାଇସ୍ କରିଛନ୍ତି ମାନେ ଯେଉଁ ସିଭିଲ୍ ଡିଫେନ୍ସ ପାଇଁ, ତ ସେମାନଙ୍କୁ କ'ଣ ଦେବା ପାଇଁ ନା ଆୱାର୍ଡ଼ ଦେବା ପାଇଁ ଆମକୁ କ'ଣ କରାଯାଏ ନା ଏଟାକୁ ଆମେ ସେଲିବ୍ରେଟ୍ କରିଥାଉ। କେବେ ଅବଜର୍ଭ କରାଯାଇଥାଏ ଆମର? ମାର୍ଚ୍ଚ 1ରେ ପ୍ରତିବର୍ଷ, ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ କ'ଣ ଦେଲା ଆପଣଙ୍କର ଏଠି ନା the Barents Sea, which was seen in the news recently, is located along the coast of which two country? କୋଉ ଟୁ କଣ୍ଟ୍ରି କୋଷ୍ଟରେ ଏଟାକୁ ଆମକୁ ଦେଖାଯିବାକୁ ମିଳିଥାଏ? ସେ ହେଉଛି କୋଉଠି ଆପଣମାନେ ଜାଣିଥିବେ କୋଉଠି କୋଉଠି, ରଷିଆ ଆଉ ନରୱେରେ ଏଟାକୁ ଦେଖିବାକୁ ମିଳିଥାଏ, ହେଲା କି? ଇଏ ଆପଣଙ୍କର ଆର୍କଟିକ୍ ଓସେନ୍ ପାଖରେ ଏଟାକୁ ଆମକୁ ଦେଖିବାକୁ ମିଳିଥାଏ। ବୁଝିପାରିଲେ? ଯେମିତି ଆପଣଙ୍କର ଯେଉଁ ନର୍ଦର୍ନ କୋଷ୍ଟ ଯେଉଁ ରହୁଛି, ତ ସେଇଠି ଆପଣଙ୍କୁ ଇଏ ଦେଖିବାକୁ ମିଳିଥାଏ, ହେଲା। ଆଉ ରୁଷିଆନ ଯେଉଁ ନ୍ୟୁକ୍ଲିୟର ବି ରହୁଛି, ଏଇଠି ବି ରୁଷିଆନ ନ୍ୟୁକ୍ଲିୟର ବି ଏଟାକୁ ଏଠି ଟେଷ୍ଟ କରାଯାଏ। ଆଉ ଆପଣଙ୍କର ରୁଷିଆନର ପ୍ରେସିଡେଣ୍ଟ ଯଦି କହିବି କିଏ ଅଛନ୍ତି ବର୍ତ୍ତମାନ? ଭ୍ଲାଦିମିର ପୁଟିନ, ହେଲା। ଆଉ ଇଏ ହେଉଛି କ'ଣ କି ବର୍ତ୍ତମାନ ତ ଆପଣମାନେ ଜାଣିଥିବେ ୟୁକ୍ରେନ ରଷିଆର କ'ଣ କି ୱାର୍ ହେଇଛି। ଆଉ ଥାର୍ଡ଼ ୱାର୍ ପାଇଁ ଯେଉଁ ଆପଣମାନେ ଜାଣିଥିବେ ଯେଉଁ ଥିଲା ଗୋଟେ କ'ଣ ମସ୍କୋଭା ବୋଲି, ହେଲା। ମସ୍କୋଭାରେ କ'ଣ ହେଇଛି ନା ମସ୍କୋଭାକୁ ଏଠି ଇଏ ହେଲା ପରେ ତ ରଷିଆନ ଯେଉଁ ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନ ପୁରା ଡିକ୍ଲେୟାର କରିଦେଇଛନ୍ତି ଯେ କ'ଣ ନା ତାଙ୍କ ମିଡ଼ିଆରେ, ଯିଏକି ତାଙ୍କ ଅଫିସିଆଲ ମିଡ଼ିଆରେ ଡିକ୍ଲେୟାର କରିଦେଇଛନ୍ତି କ'ଣ ଥାର୍ଡ଼ ୱାର୍ଲଡ ୱାର୍ ହେବାର ଅଛି ବୋଲି। ବୁଝିପାରିଲେ?
ଏମିତି ଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ, ଦେଇଛି କ'ଣ ଏଠି ଆପଣଙ୍କର ନା C-7 ହେଲା Globemaster is aircraft of which country naval force? କେଉଁ କଣ୍ଟ୍ରି ନାଭାଲ ଫୋର୍ସରେ ଏଟା ଯଦି କହିବା, ଏଟା ହେଉଛି କ'ଣ ଆମ ଇଣ୍ଡିଆ। କାହାର? ଇଣ୍ଡିଆର ହେଲା। ଇଏ ହେଉଛି ଇଣ୍ଡିଆର, ଯିଏକି ବର୍ତ୍ତମାନ ଏଟାକୁ ଲଞ୍ଚ ହେଇଛି। ଯଦି ମୁଁ କହିବି ଇଣ୍ଡିଆ ଯେଉଁ ଏଟାକୁ କେଉଁଠୁ ଆଣିଥିଲା ନା ଆପଣଙ୍କର ରୋମାନିଆ ହେଲା କି, ରୋମାନିଆ ବୋଲି ଗୋଟେ ଦେଶ ଅଛି, ତ ସେଠୁ କ'ଣ ଏଟାକି ଆସିଥିଲା। କ'ଣ ପାଇଁ ନା ଅପରେସନ୍ ଗଙ୍ଗା ପାଇଁ। କ'ଣ? ଅପରେସନ୍ ଗଙ୍ଗା ପାଇଁ ଏଇଟା ଆପଣଙ୍କର ଆସିଥିଲା ହେଲା। ଏଟାକୁ ଏଇ ଅପରେସନ୍ ଏଇଥିପାଇଁ କରିକି ଇନକ୍ରିଜ୍ କରିଛି ଏୟାରକ୍ରାଫ୍ଟ ପାଇଁ। ଆଉ ଏଠାରେ ବି ମାନେ ଏୟାରକ୍ରାଫ୍ଟ ଯେଉଁମାନେ ସବୁ ଥିଲେ, ଏଥିରେ ପ୍ଲାନ୍ ବି କରିଛନ୍ତି ଏୟାରଫୋର୍ସ ମାନେ ଭିଜିଟ୍ କରିବେ କେଉଁଠିକି, ଯେମିତିକି ଆପଣଙ୍କର ପୋଲାଣ୍ଡ ହଉ ହେଲା, ପୋଲାଣ୍ଡ ହଉ, ହଙ୍ଗରୀ ହଉ, ତାପରେ ରୋମାନିଆ ହଉ। ଏମିତି ଫୋର୍ ମିନିଷ୍ଟର ବି ଏଥିରେ ଡିପ୍ଲଏଡ୍ ହେଇଛନ୍ତି, ଯେମିତିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ପେସିଆଲ ଏନଭୟକୁ ଜାରି କରିଛି ଏଟାକୁ ଇଏ କରିବା ପାଇଁ। ବୁଝିପାରିଲେ? ଏବେ ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ, ଯେମିତି App Scale Academy is an initiative of which technology company? ହେଲା କି, ଆପ୍ ସ୍କେଲ୍ ଏକାଡେମୀ ଇଏ କାହାର? ଏଟା ଜାଣିଥିବେ, ଇଏ ହେଉଛି କାହାର ଆପଣଙ୍କର ନା ଗୁଗଲର ହେଲା। ଇଏ ହେଉଛି ଗୁଗଲର ଗୋଟେ ଇନିସିଏଟିଭ୍, ଯିଏକି ମାନେ ନ୍ୟୁ ଟେକ୍ ମେଜର ମାନେ ନେଇଛି ଗୁଗଲ, ଯିଏକି କ'ଣ କରିପାଇଁ ଆପଣଙ୍କର ଯେଉଁ ରହିଲା ମେଇଟି ଷ୍ଟାର୍ଟଅପ୍ ହେଲା କି, ମେଇଟି ଷ୍ଟାର୍ଟଅପ୍କୁ ଇଏ କରିବା ପାଇଁ ଏଟାକୁ କରାଯାଇଛି ଆପଣଙ୍କର ହେଲା। ଏଥିରେ କ'ଣ କି ମାନେ ଯେମିତି ହାଇ କ୍ୱାଲିଟି, ଯେମିତି ଇଣ୍ଡିଆରେ କ'ଣ କି ହାଇ କ୍ୱାଲିଟି ଆପ୍ କ୍ରିଏଟ୍ କରାଯାଇପାରିବ, ତ ସେଇଥିପାଇଁ ଏଇ ପ୍ରୋଗ୍ରାମ ନିଆଯାଇଛି ଆପଣଙ୍କର। ଏଇ ଇନିସିଏଟିଭ୍ ଗୁଗଲ କ'ଣ କରିଛି, ଲୋକାଲି ବା ଯେଉଁ ରହିଲା କି ମିଡ୍ ଷ୍ଟପ୍ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି ଇଣ୍ଡିଆରେ, ତ ସେମାନଙ୍କୁ କେମିତି ସପୋର୍ଟ ହେଇପାରିବ, ସେମାନେ ଆପ୍ଲିକେସନ୍ ନିଜେ କ୍ରିଏଟ୍ କରିପାରିବେ, ଯେମିତିକି ଡୋମେନ୍ ହଉ କିମ୍ବା ଗେମିଂରେ ବି ହଉ, ତାପରେ ଆପଣଙ୍କର କ'ଣ ଏଜୁକେସନରେ ବି ହଉ, ସୋସିଆଲ ଇମ୍ପାକ୍ଟ, ହେଲ୍ଥ କେୟାର, ତ ସବୁ ଏମିତି ହେଇପାରିବ। କିଏ କୁହ ଷ୍ଟାର୍ଟ କରିଛି ଇନିସିଏଟିଭ୍? ଏବେ ଦେଖନ୍ତୁ, ନେକ୍ସଟ ଦେଇଛି ଆପଣଙ୍କର କ'ଣ ନା the Roorkee Water Conclave has been organized by IIT Roorkee along with which institution? କେଉଁ ଇନଷ୍ଟିଟ୍ୟୁସନ୍ ସହିତ ଏକୁ ମିଶିକି ଏଟାକୁ କରାହେଇଛି? ଆପଣମାନେ ଜାଣିଥିବେ କେଉଁ ଇନଷ୍ଟିଟ୍ୟୁସନ୍ ନା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହାଇଡ୍ରୋଲୋଜି। ଆପଣଙ୍କର ଯେଉଁ ୟୁନିୟନ ମିନିଷ୍ଟ୍ରି ଅଛନ୍ତି ଜଳ ଶକ୍ତି, କିଏ? ଶ୍ରୀ ଗଜେନ୍ଦ୍ର ସିଂ ହେଲା। ଜଳ ଶକ୍ତିରେ ଯିଏ ଅଛନ୍ତି ୟୁନିୟନ ମିନିଷ୍ଟର କିଏ? ଗଜେନ୍ଦ୍ର ସିଂ। ଏଟାକୁ କ'ଣ କରିଛନ୍ତି ନା ଗଜେନ୍ଦ୍ର ସିଂ ଶେଖାୱତ ଇନାଗୁରେଟେଡ୍ କରିଥିଲେ କେବେ ନା ୟାର ସେକେଣ୍ଡ ଏଡିସନ୍ ସେ ଇନାଗୁରେଟେଡ୍ କରିଥିଲେ ହେଲା। ଯେମିତି ଆପଣଙ୍କ ରୋର୍କି ୱାଟର କନକ୍ଲେଭ ଯେଉଁଟା ରହୁଛି ଆପଣଙ୍କର କ'ଣ IIT ରୋର୍କିରେ ହେଲା। ଇଏ ଜଏଣ୍ଟଲି ଅର୍ଗାନାଇଜ୍ ହେବ Indian Institute of Technology Roorkee ଆଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ କ'ଣ ଆପଣଙ୍କର ହାଇଡ୍ରୋଲୋଜି ହେଲା। ଏବେ ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ ଦେଲା ନା which Asian country has recently imposed its longest power cut since 1996? ହେଲା କି, ଏମିତି 1996ରୁ ଏମିତି ଲଙ୍ଗେଷ୍ଟ ପାୱାର କଟ୍ ହେଇନଥିଲା। ସେ କେଉଁ କଣ୍ଟ୍ରିରେ ଦେଖିବାକୁ ମିଳିଛି? ଆପଣମାନେ ଜାଣିଥିବେ ଶ୍ରୀଲଙ୍କାର ଇକୋନୋମିକ୍ କଣ୍ଡିସନ ବହୁତ ଖରାପ ଅଛି, ଯାହାଫଳରେ କି ଇଏ କ'ଣ ଏଇ ପାୱାର କଟ୍ ସେଠି ଦେଖିବାକୁ ମିଳିଛି। ଯେ ନେସନ୍ ୱାଇଡ୍ କରାହେଇଛି କ'ଣ 7.5 hour, 7.5 hour ସେଠି କ'ଣ ହେଉଛି ନା ଆପଣଙ୍କର ଶ୍ରୀଲଙ୍କାରେ ପାୱାର କଟ୍ ହେଉଛି ହେଲା କି। ଯେ ଆଫ୍ଟର 26 ଇୟର୍ରେ ଏମିତି ଜଣାପଡ଼ୁଛି ଯେ ଇଲେକ୍ଟ୍ରିସିଟି କାପାସିଟି, ଯେମିତି ଫରେନ୍ ଏକ୍ସଚେଞ୍ଜ କ୍ରାଇସିସ୍ ବହୁତ ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ, ତ ସେଇଟାକୁ କେମିତି ରୋକାଯାଇପାରିବ ସେଇଥିପାଇଁ ଏଟାକୁ ଇଏ କରାଯାଇଛି। ନେକ୍ସଟ ଦେଖନ୍ତୁ, as per the WII's recent report, which tiger reserve has more tiger density above its carrying capacity? କାହାର ଏଟା ଆପଣମାନେ ଜାଣିଥିବେ, ଭେରି ଫେମସ୍ ସୁନ୍ଦରବନ ହେଲା। ସୁନ୍ଦରବନ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିଥାଏ ନା ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳିଥାଏ ସୁନ୍ଦରବନ। ଏଟା ଆପଣମାନେ ଜାଣିଥିବେ ଯେ କି ମାଙ୍ଗ୍ରୋଭ ଡେଲ୍ଟା ଆମେ ତାକୁ କହୁଥାଉ। କ'ଣ ମାଙ୍ଗ୍ରୋଭ ଡେଲ୍ଟା ଇଏ କ୍ୟାରି କରେ। ଆଜ୍ ପର୍ ଦ କ'ଣ Wildlife Institute of India's preliminary report ଅନୁସାରେ ଏଟା ଜଣାପଡ଼ୁଛି ଯେ କି 100 ସ୍କୋୟାର କିଲୋମିଟର ତାର ଯେଉଁ ମଲ୍ଟିପୁଲ୍ ବ୍ଲକ୍ ରହିଲା ଡେନ୍ସିଟି, ସେଟାକୁ ସେଠି ପୂରଣ କରିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ଥିଲା ନା Jharokha, which has in the news recently, is a celebration related to which field? ହେଲା, କେଉଁ ସେଲିବ୍ରେସନ୍ କେଉଁ ଫିଲ୍ଡରେ ଏଟା ଦେଖିବାକୁ ମିଳିଥାଏ ଆମକୁ ନା ଆର୍ଟ ଆଉ କଲଚର ଏଟାକୁ ଦେଖିବାକୁ ମିଳିଥାଏ। ଝାରକା ଯେଉଁଟା ଆପଣଙ୍କର ଯେଉଁ ଅଛି କମ୍ପେଡ଼ିୟମ୍ ଇଣ୍ଡିଆନ୍ ହ୍ୟାଣ୍ଡିକ୍ରାଫ୍ଟ ଆଉ ହ୍ୟାଣ୍ଡଲୁମ୍ ହେଲା କି, ହ୍ୟାଣ୍ଡିକ୍ରାଫ୍ଟ ହଉ କିମ୍ବା ଆପଣଙ୍କର ହ୍ୟାଣ୍ଡଲୁମ୍ ହଉ, ସେଟାକୁ ନେଇକି ଏଠି କରାଯାଇଛି, ବୁଝିପାରିଲେ? ଯେଉଁଟାକି ସେଲିବ୍ରେସନ୍ ହେଉଛି ମାନେ 16 ଲୋକେସନକୁ ନେଇକି ଏଟାକୁ କରାଯାଇଛି।
ଏଇ ସେଲିବ୍ରେସନ୍ 13 ଷ୍ଟେଟ୍ରେ। ଯେମିତି ଏଇଟା ଫାଷ୍ଟ ଇଭେଣ୍ଟ ଯେଉଁ ସେଲିବ୍ରେସନ୍ ହେଇଥିଲା କେଉଁଠି ନା ଭୋପାଳ, ମଧ୍ୟପ୍ରଦେଶରେ ହେଲା। ଭୋପାଳ ଏମପିରେ ଏଇଟା ଫାଷ୍ଟ ସେଲିବ୍ରେଟ୍ ହେଇଛି। ଏବେ ଦେଖିବା ଆମେ 13 କ'ଣ ଅଛି ନା Karewas are fertile alluvial soil deposit found in which state? କେଉଁ ଷ୍ଟେଟ୍ରେ ଏଟାକୁ ଆମକୁ ଦେଖିବାକୁ ମିଳିଥାଏ ଯଦି ଆମେ କହିବା, କେଉଁ ଷ୍ଟେଟ୍ରେ ଏଟା ଦେଖିବାକୁ ମିଳିଥାଏ ନା ଜାମ୍ମୁ ଆଉ କାଶ୍ମୀରରେ ଏଟାକୁ ଦେଖିବାକୁ ମିଳିଥାଏ, କାରେୱାଜ ବା ଫର୍ଟାଇଲ୍ ଆଲୁଭିଆଲ ସଏଲ୍। ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କ'ଣ ଦେଲା? What is the theme of the International Women's Day 2022? ହେଲା, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ 2022ର ଥେମ୍ କ'ଣ ଆମକୁ କ୍ୱେଶ୍ଚନ ପଚାରିଛି। ଆପଣମାନେ ଜାଣିଥିବେ ଥେମ୍ କ'ଣ, Gender equality today for a sustainable tomorrow। ହେଲା, Gender equality today for a sustainable tomorrow ହେଉଛି କ'ଣ ଥେମ୍ ରହୁଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ 2022ର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Who is the head of the task force to set up to look into cases suicide in the Central Armed Police Force? ହେଲା କି କିଏ ଏଇ ଟାସ୍କ ଫୋର୍ସରେ ହେଡ୍ ହେଇଯାଇଛନ୍ତି, ଯିଏକି ମାନେ ଯେଉଁ କେସେସ୍ ଆସୁଛି suicide cases Central Armed Police ଫୋର୍ସରେ, ତାକୁ କ'ଣ କି ମନିଟର କରିବା ପାଇଁ କାହାକୁ ଏଠି କରିଦିଆଯାଇଛି? ଆପଣ ଜାଣିଥିବେ ସେ ହେଉଛନ୍ତି କିଏ ନା VSP Kaumudi IPS। ହେଲା, କୌମୁଡ଼ି IPS। ତ ଏଙ୍କୁ କ'ଣ କରିଦିଆଯାଇଛି ନା ଆପଏଣ୍ଟମେଣ୍ଟ ହେଇଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ହେଲା ନା ଆପଣଙ୍କୁ who are the targeted beneficiary of UPI 123 pay facility recently launched by the Reserve Bank of India? So କିଏ ବେନିଫିସିଆରୀ ଏଥିରେ ବନି ଯାଇଛନ୍ତି ଯଦି ଆମକୁ କୁହାଯିବ, କିଏ କିଏ ଏଥିରେ ବେନିଫିସିଆରୀ ବନିଛନ୍ତି ନା ଫିଚର୍ସ ଫୋନ୍ ୟୁଜର ଯେଉଁମାନେ ରହିଲେ, ତ ସେଇମାନେ କ'ଣ ଏଥିରେ ବେନିଫିସିଆରୀ ରହିଲେ। ଯେଉଁ ଫୋନ୍ ୟୁଜରର ଏମିତି ଫିଚର୍ସ ଥିବ, ସେମାନେ କ'ଣ କି UPI 123 pay facility ପାଇପାରିବେ, ଯିଏକି ରିସେଣ୍ଟଲି ଦ୍ୱାରା ଲଞ୍ଚ କରାଯାଇଛି। ନେକ୍ସଟ ଦେଖନ୍ତୁ, ଲେଖା କ'ଣ Dalit Bandhu scheme is a flagship initiative of which Indian state? କୋଉ ଇଣ୍ଡିଆନ୍ ଷ୍ଟେଟ୍ ଦ୍ୱାରା କରାଯାଇଛି କ'ଣ ଆପଣଙ୍କର ଦଲିତ ବନ୍ଧୁ ସ୍କିମ୍? ସୋ ଦଲିତ ବନ୍ଧୁ ସ୍କିମ୍ ଯଦି କହିବି, କୋଉ ଷ୍ଟେଟ୍ ଦ୍ୱାରା ଏଟା କରାଯାଇଛି ଆପଣଙ୍କର ନା ତେଲେଙ୍ଗାନା। ହେଲା କି ତେଲେଙ୍ଗାନା ଦ୍ୱାରା କ'ଣ କରାଯାଇଛି ନା ଦଲିତ ବନ୍ଧୁ ସ୍କିମ୍ ଇନିସିଏଟିଭ୍ ଆସିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କ'ଣ ଦେଲା ନା which state topped the list at the national level in full immunization coverage? କୋଉ ଷ୍ଟେଟ୍ ଏଠି ଟପ୍ କରିଛି ଲିଷ୍ଟରେ the national level in full immunization coverage ଯଦି ଆମେ କହିବା, କୋଉ ଷ୍ଟେଟ୍? ସିଏ ହେଉଛି ଆପଣଙ୍କର ନା ଓଡ଼ିଶା। ହେଲା, ଓଡ଼ିଶା ଏଠି କ'ଣ ନା ଟପ୍ କରିଛି। ନେକ୍ସଟ ଦେଖନ୍ତୁ, କ'ଣ ଦେଲା ଆପଣଙ୍କର ନା what is the name of the new scheme launched as constellation of MSME incubation design and IPR scheme? ହେଲା କି ସେ ନ୍ୟୁ ସ୍କିମ୍ ନା କ'ଣ ଯିଏକି ଲଞ୍ଚ କରାଯାଇଛି MSME incubation design and IPR scheme ଦ୍ୱାରା ଯଦି କୁହାଯିବ, ସେ ନୂଆ ସ୍କିମ୍ ନା ଆପଣଙ୍କର କ'ଣ ନା MSME କ'ଣ MSME innovative scheme. ହେଲା, MSME innovative scheme, very important question. Next ଦେଖନ୍ତୁ, ନେକ୍ସଟ ଆପଣଙ୍କର ଅଛି International Day of Women Judges was first celebrated in which year? କୋଉ ବର୍ଷ International Day of Women Judges first celebrate ହେଇଥିଲା ଯଦି ଆମେ କହିବା, କୋଉ ବର୍ଷ ଏଟା ହେଇଥିଲା ନା ଆପଣଙ୍କର 2022ରେ ଏଟା ହେଇଥିଲା, 2022ରେ ହେଇଥିଲା। ହେଲା, ନେକ୍ସଟ ଦେଖନ୍ତୁ, which union ministry launched Donate a Pension initiative? So Donate a Pension initiative କୋଉ ମିନିଷ୍ଟ୍ରି ଏଠି ଲଞ୍ଚ କରାଯାଇଛି ଯଦି ଆମେ କହିବା, Ministry of Labour and Employment ଦ୍ୱାରା ଲଞ୍ଚ କରାଯାଇଛି କ'ଣ ନା Donate a Pension initiative. Next ଦେଖନ୍ତୁ, ମାତୃଶକ୍ତି ଉଦୟମିତା ସ୍କିମ୍। ହେଲା, Matrushakti Udyamita scheme has been recently announced by which Indian state? କୋଉ ଇଣ୍ଡିଆନ୍ ଷ୍ଟେଟ୍ ଦ୍ୱାରା ମାତୃଶକ୍ତି ଉଦୟମିତା ସ୍କିମ୍ ରିସେଣ୍ଟଲି ଆନାଉନ୍ସ ହେଇଛି ଯଦି ଆମେ କହିବା, ସୋ କ'ଣ ସେ ଷ୍ଟେଟ୍ ନା ସେ ଷ୍ଟେଟ୍ ନା ହେଉଛି କ'ଣ ଆପଣଙ୍କର ହରିୟାଣା। ହେଲା, ହରିୟାଣା ଦ୍ୱାରା ରିସେଣ୍ଟଲି ଲଞ୍ଚ କ'ଣ ହେଇଛି ନା ମାତୃଶକ୍ତି ଉଦୟମତୀ ସ୍କିମ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଦେଲା what is the name of the new scheme launched as a constellation of MSME incubation design and IPR scheme? So ଏଟା କ'ଣ ହେଇଯିବ ଆପଣଙ୍କର? ଏଇ କ୍ୱେଶ୍ଚନଟା ଏବେ ରିସେଣ୍ଟ ଦେଖିବେ ରିପିଟ୍ ହେଇଛି କ'ଣ MSME innovative. ହଁ, ଆପଣଙ୍କର Yoon Suk Yeol is the new president of which country? କୋଉ କଣ୍ଟ୍ରିରେ ଇଏ ନୂଆ ପ୍ରେସିଡେଣ୍ଟ ବନି ଯାଇଛନ୍ତି ଯଦି ଆପଣଙ୍କର କୁହାଯିବ 24ରେ, କୋଉ କଣ୍ଟ୍ରିରେ ଇଏ ନେଇଯାଉଛନ୍ତି? ସାଉଥ କୋରିଆ। ହେଲା, ସାଉଥ କୋରିଆରେ କିଏ ବନି ଯାଇଛନ୍ତି ନା ୟୁନ୍ ସକ୍ ୟୁଏଲ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଅଛି, which technology company has launched Air Raid Alert System on Android phone in Ukraine? କୋଉ ଟେକ୍ନୋଲୋଜି କମ୍ପାନୀ ଲଞ୍ଚ କରିଛି Air Raid Alert System on Android phone ୟୁକ୍ରେନରେ ଯଦି କହିବା ଆମେ, ସେ କମ୍ପାନୀ ନାଁ ହେଉଛି କ'ଣ ଆପଣଙ୍କର ଗୁଗଲ। ହେଲା, ଗୁଗଲ ଲଞ୍ଚ କରିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ ଦେଲା ନା Pandrethan Temple, which was seen in the news recently, is located in which Indian state? So Pandrethan Temple recently news ରେ ଅଛି, କୋଉ ଇଣ୍ଡିଆନ ଷ୍ଟେଟରେ ଏଠି ଆମକୁ ଦେଖିବାକୁ ମିଳିଥାଏ ଇଏ ନା ଆପଣଙ୍କୁ ଜାମ୍ମୁ ଆଉ କାଶ୍ମୀରରେ ଇଏ ଦେଖିବାକୁ ମିଳିଥାଏ। କୋଉଠି? ଜାମ୍ମୁ ଆଉ କାଶ୍ମୀର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଦେଲା, who has been appointed as the chairman of the National Finance Reporting Authority, NFRA? କିଏ ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି NFRA ନୂଆ ଚେୟାରମ୍ୟାନ ଯଦି ଆମେ କହିବା, କ'ଣ ତାଙ୍କ ନାଁ? ତାଙ୍କ ନାଁ ହେଉଛି କ'ଣ? ଅଜୟ ଭୂଷଣ ପାଣ୍ଡେ। ହେଲା, ଅଜୟ ଭୂଷଣ ପାଣ୍ଡେ। ଦେଖିବା, as of March 2022, what is India's place in the global list in terms of market capitalization? So March 2022 ଅନୁସାରେ ଇଣ୍ଡିଆର ଯେଉଁ ପ୍ଲେସ୍ ରହୁଛି ଗ୍ଲୋବାଲ ଲିଷ୍ଟ ମାର୍କେଟ କ୍ୟାପିଟାଲାଇଜେସନ କେତେ ରହୁଛି ଇଣ୍ଡିଆର ଟର୍ମ ଯଦି କୁହାଯିବ କେତେ ନା ଫିଫ୍ଥ ପ୍ଲେସ୍ରେ ଇଣ୍ଡିଆ ଅଛି। ହେଲା, fifth place. What is the objective of the PM Kusum scheme? So PM Kusum scheme ର actually objective କ'ଣ ନା PM Kusum scheme ର objective ଆପଣଙ୍କୁ କ'ଣ କହିପାରିବା ଏଠି ଆମେ ନା ଏନର୍ଜି ସିକ୍ୟୁରିଟି ଫାର୍ମର। ହେଲା, ଏନର୍ଜି ସିକ୍ୟୁରିଟି ଫାର୍ମର ହେଇଯିବ କ'ଣ PM Kusum scheme ର ଆମର କ'ଣ ଅବଜେକ୍ଟିଭ। ଦେଖିବା, Halari is a breed of donkey native to which Indian state? ହେଲା, ରିସେଣ୍ଟଲି ଏ ନ୍ୟୁଜ୍ ରହୁଛି ହାଲାରି ଯେ ଇଣ୍ଡିଆନ ବ୍ରିଡ୍ ରହୁଛି ଡଙ୍କିର, ତ ସେ କେଉଁ ଷ୍ଟେଟ୍ରେ ଆପଣଙ୍କର ଦେଖିବାକୁ ମିଳୁଛି ଯଦି କହିବା, ସିଏ ହେଉଛି କେଉଁଠି ନା ଗୁଜୁରାଟରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଦେଖିବା ନା RBI directed Paytm Payment Bank to stop onboarding of new customer under which act? So recently RBI Paytm Payment Bank କହିଛି ଯେ ଅନବୋର୍ଡିଂ ଯେଉଁ ନ୍ୟୁ କଷ୍ଟମର ତାଙ୍କର ରହିଲେ ତାଙ୍କୁ ଷ୍ଟପ୍ କରିବା ପାଇଁ କେଉଁ ଆକ୍ଟ ଅନୁସାରେ ତାକୁ ଷ୍ଟପ୍ କରିବା ପାଇଁ କୁହାଯାଏ ଯଦି କୁହାଯିବ ଆପଣଙ୍କର ନା ଇଏ ହେଉଛି କ'ଣ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଅନୁସାରେ ଷ୍ଟପ୍ କରିବାକୁ କୁହାଯାଇଛି, ବ୍ୟାଙ୍କିଂ ରେଗୁଲେସନ ଆକ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ଆପଣଙ୍କର which Indian born physician has been appointed as the USA COVID-19 response coordination? So କୋଉ ଇଣ୍ଡିଆନ ବର୍ନ ଫିଜିସିଆନ ଯିଏକି ଆପଏଣ୍ଟେଡ୍ ହେଇଛନ୍ତି କ'ଣ US COVID-19 response coordination ଯଦି ଆପଣଙ୍କୁ କୁହାଯିବ, ତାଙ୍କ ନାଁ ହେଉଛନ୍ତି କ'ଣ ନା ଆଶିଷ ଝା। ହେଲା, ଆଶିଷ ଝା। ଯିବା ନେକ୍ସଟ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ କୁହାଯାଇଛି, which Indian cricketer has been presented the prestigious Sports Icon Award? କୋଉ ଇଣ୍ଡିଆନ କ୍ରିକେଟରଙ୍କୁ ପ୍ରେଜେଣ୍ଟ କରାଯାଇଛି କ'ଣ ନା ପ୍ରେଷ୍ଟିଜିୟସ୍ ସ୍ପୋର୍ଟସ ଆଇକନ୍ ଆୱାର୍ଡ? କ'ଣ ତାଙ୍କ ନାଁ ଯଦି ଆପଣଙ୍କୁ କୁହାଯିବ, ତାଙ୍କ ନାଁ ହେଉଛି କ'ଣ ନା ସୁରେଶ ରାଇନା। ହେଲା, ସୁରେଶ ରାଇନାଙ୍କୁ ଦିଆଯାଇଛି prestigious Sports Icon Award. Next ଦେଖନ୍ତୁ, NABARD has sanctioned financial assistance of rupees 4013 crore. NABARD sanction କରିଛି financial assistance rupees 4013 crore ଯିଏକି highest in the country. କୋଉ ଷ୍ଟେଟକୁ ନାବାର୍ଡ କହିଛି ଯଦି ଆମେ କହିବା, ସେ ଷ୍ଟେଟ୍ ନାଁ ହେଉଛି କ'ଣ ନା ଆମ ଓଡ଼ିଶାକୁ କ'ଣ ସେ କରାଯାଇଛି, ନାବାର୍ଡ ସାଙ୍କସନ୍ କରିଛି। ଦେଖନ୍ତୁ, Suraksha Kavach 2 is a joint security exercise organized by Indian Army and which state? जो ଆପଣଙ୍କର ସୁରକ୍ଷା କବଚ 2 ରହିଲା, ଏଠି ଜଏଣ୍ଟ ଏକ୍ସରସାଇଜ କରାଯାଇଛି ଇଣ୍ଡିଆନ ଆର୍ମି ଆଉ କୋଉ ଷ୍ଟେଟ୍ ଦ୍ୱାରା ଏଠି କରାଯାଏ ଯଦି ଆପଣଙ୍କୁ କୁହାଯିବ, ଷ୍ଟେଟ୍ ନାଁ ହେଉଛି କ'ଣ ଆପଣଙ୍କର ନା ମହାରାଷ୍ଟ୍ର। ହେଲା, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, March 23 is observed as a Shahid Divas to commemorate the death anniversary of which freedom fighter? କୋଉ ଫ୍ରିଡମ ଫାଇଟର ଯଦି ଆମେ କହିବା ମାର୍ଚ୍ଚ 23କୁ ଆମେ ସେଲିବ୍ରେଟ କରନ୍ତି, ସିଏ ହେଉଛନ୍ତି କିଏ ନା ଭଗତ ସିଂ। କିଏ ନା ଭଗତ ସିଂ। ବୁଝିପାରିଲେ? ଏବେ ଯିବା ନେକ୍ସଟ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ କହିଲା ନା which ministry institution release the periodic labour force survey? ହେଲା, କୋଉ ମିନିଷ୍ଟର ବା ଇନଷ୍ଟିଟ୍ୟୁସନ ଏଠି ଲଞ୍ଚ କରାଯାଇ ଯଦି ଆମେ କହିବା, ସେ ହେଉଛନ୍ତି କିଏ? ନ୍ୟାସନାଲ ଷ୍ଟାଟିଷ୍ଟିକ ଅଫିସ, ଯାହାଟାକୁ ଆମେ ସର୍ଟ ଟର୍ମରେ କ'ଣ କହୁ ନା NSO ବୋଲି କହିଥାଉ। ନେକ୍ସଟ ଦେଖନ୍ତୁ, which Indian state ବା UP implement କରିଛି କ'ଣ ମୁଖ୍ୟମନ୍ତ୍ରୀ ପରକ କ'ଣ ସୁନ୍ଦରୀକରଣ ଯୋଜନା? ହେଲା, ସୁନ୍ଦରୀକରଣ ଯୋଜନା। ହେଲା, ସୁନ୍ଦରୀକରଣ ଯୋଜନା କୋଉ ଷ୍ଟେଟ୍ ଏଠି ମାନେ ଯୋଉ କୋଉ ମିନିଷ୍ଟ୍ରି ଅଣ୍ଡର ଏଟା ହେଇଛି ନା ଆପଣଙ୍କର ନ୍ୟୁ ଦିଲ୍ଲୀ। ହେଲା, new Delhi. As per a recent Supreme Court order, which institution has the power to tax lottery organized by other state?
ହେଲା, କିଏ ଏଠି ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଆସିବ ଆମେ ଦେଖିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନେକ୍ସଟ ଦେଖନ୍ତୁ, Dmitry Muratov, who was seen in the news recently, from which country? Muratov କୋଉ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ଯଦି ଆମେ ଦେଖିବା, ସେ କଣ୍ଟ୍ରି ନାଁ ହେଉଛି କ'ଣ ଆପଣଙ୍କର ରଷିଆ। ୱାରରେ ୟାଙ୍କର ବହୁତ ବଡ଼ ହାତ ଅଛି। Which Indian player won the Swiss Open Super 300 badminton tournament in 2022? କିଏ ଜିତିଛନ୍ତି ଏଠି ଯଦି ଆପଣଙ୍କୁ କୁହାଯିବ ବ୍ୟାଡମିଣ୍ଟନ, ସିଏ ହେଉଛନ୍ତି କିଏ? PV Sindhu. Recently PV ସିନ୍ଧୁକୁ କୋଉ ଆୱାର୍ଡ ମିଳିଛି, ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ରିସେଣ୍ଟଲି PV ସିନ୍ଧୁକୁ କୋଉ ଆୱାର୍ଡ ମିଳିଛି। ଦେଖନ୍ତୁ, Gilbert F Houngbo has been elected as the Director General of which global organization? କୋଉ ଗ୍ଲୋବାଲ ଅର୍ଗାନାଇଜେସନ ସେ ଡାଇରେକ୍ଟର ଜେନେରାଲ ବନି ଯାଇଛନ୍ତି? ସେ ହେଉଛି କ'ଣ Indian sorry International Labour Organization, ଯିଏକି ILO। Next ଦେଖନ୍ତୁ, as per recent data, what is the doctor population ratio in India? Recent data ଅନୁସାରେ ଡକ୍ଟର ପପୁଲେସନ ଇଣ୍ଡିଆରେ କେତେ ଅଛନ୍ତି ଯଦି ଆମେ ଦେଖିବା, କେତେ ନା 1:1023 ଡକ୍ଟର ପପୁଲେସନ ହେଲା। 1:1 ମାନେ 100 1023 ଜଣଙ୍କୁ ଜଣେ ହିଁ ଡକ୍ଟର ଅଛନ୍ତି ଇଣ୍ଡିଆରେ। Which country is the winner of 2022 SAFF U18 Women Championship? କୋଉ କଣ୍ଟ୍ରି ଏଠି ଜିତିଛି ଯଦି ଆମେ କହିବା, ସେ କଣ୍ଟ୍ରିର ନାଁ ହେଉଛି କ'ଣ ଆପଣଙ୍କର ନା ଇଣ୍ଡିଆ ହେଲା। ଇଣ୍ଡିଆ ଏଠି ଜିତିଛି। Next, as per the final estimates of 2021 of area and production of horticulture crop, what was the total production in 2020-21? So 2020-21 ନା total production କେତେ ନା total production ହେଉଛି ଆପଣଙ୍କର କେତେ ନା 334.60 million ton. ଦେଖନ୍ତୁ, Rushikulya Beach, which is known as for mass nesting of endangered olive ridley turtles, is located in which state? କୋଉ ଷ୍ଟେଟ୍ରେ ଏଟାକୁ ଆମକୁ ଦେଖିବାକୁ ମିଳୁଛି ନା ସେ ହେଉଛି ଜାଣିଥିବେ ଏଟା olive ridley turtle ଆସିଗଲା ମାନେ ଆମ ଓଡ଼ିଶା। Which city is the host of the mega international summit on MSME 2022? କୋଉ ସିଟି ଏଠି ହଷ୍ଟ କରୁଛି ଯଦି କହିବା ଆମେ, ସେ ସିଟି ନାଁ ହେଉଛି କ'ଣ? ନ୍ୟୁ ଦିଲ୍ଲୀ ହେଲା। ନ୍ୟୁ ଦିଲ୍ଲୀ ଏଠି ହଷ୍ଟ ଆପଣଙ୍କର କରୁଛି। ଦେଖନ୍ତୁ, ନେକ୍ସଟ ହେଉଛି Sariska Tiger Reserve, which was seen in the news recently, located in which state? କୋଉ ଷ୍ଟେଟ୍ ଏଟାକୁ ଦେଖିବାକୁ ମିଳେ ଜାଣିଥିବେ ଏଟା କୋଉଠି ନା ଆପଣଙ୍କର ରାଜସ୍ଥାନ ହେଲା। What is the first most reason for the unnatural death of elephant in India in recent time? So first most reason ହେଇଯିବ କ'ଣ unnatural death elephant ହେଉଛି recent time ର, ସେ ହେଉଛି କ'ଣ ଇଲେକ୍ଟ୍ରୋକ୍ୟୁସନ୍ ହେଲା। ଇଲେକ୍ଟ୍ରୋକ୍ୟୁସନ୍ ମାନେ ଇଲେକ୍ଟ୍ରିକ୍ ଇଏ ପାଇଁ ବେଶୀ ହାତୀ ଏଠି death. Which country is the host of fifth by କ'ଣ BIMSTEC summit in 2022? So କୋଉ କଣ୍ଟ୍ରି ଏଠି ସେ ହେଉଛି କିଏ? ଶ୍ରୀଲଙ୍କା ହେଲା। ସୋ ଶ୍ରୀଲଙ୍କା ଥିଲା ଆପଣଙ୍କ ପାଇଁ କ'ଣ most important 50 question March ମନ୍ଥର କରେଣ୍ଟ ଆଫେୟାର ହେଲା। ଭେରି ଭେରି ବେଷ୍ଟ 50 କ୍ୱେଶ୍ଚନ୍ ଇଏ ଆପଣଙ୍କ ପାଇଁ। ସୋ ଇଏ ଥିଲା ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ଲେ ଷ୍ଟୋରରୁ ବିରେନ୍ସ ଏକାଡେମୀ ଆପ୍ ଆପଣ ଡାଉନଲୋଡ଼୍ କରିପାରିବେ। ସେଥିରେ ଆପଣଙ୍କୁ ନେକ୍ସଟ CST, OSSTET, ଆପଣଙ୍କର କ'ଣ ରହିଲା OTET, JT, ASO ଇଏ ପାଇଁ ପ୍ରିପାରେସନ୍ କରାଯାଉଛି। ସୋ ଏ ଥିଲା ଏତିକି। So thank you for watching this video.
Hello friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଇଏ ହେଉଛି ଆମର କରେଣ୍ଟ ଆଫେୟାର 2022 ଏପ୍ରିଲର ହେଲା କି ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ୟା ପୂର୍ବରୁ ମୁଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଦେଇଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟ କରେଣ୍ଟ ଆଫେୟାର 2022 ସେକ୍ସନକୁ ଯିବେ ତ ଆପଣ ଦେଖିପାରିବେ। ଆଉ ଓଡ଼ିଶା କରେଣ୍ଟ ଆଫେୟାର ବି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଦେଇଛି। ଆଉ ସଣ୍ଡେ ଦିନ ଆପଣଙ୍କୁ ଓଡ଼ିଶା କରେଣ୍ଟ ଆଫେୟାର ଏପ୍ରିଲ ମନ୍ଥର ଅପଲୋଡ଼ ହେଇଯିବ। ତ ଚାଲନ୍ତୁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯେ ଆଗାମୀ ଯେକୌଣସି ଏକ୍ଜାମ୍ ହେବ ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆଜି କ୍ୱେଶ୍ଚନ୍ ଅଛି। ଯେମିତି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, the world largest electric cruise ship has made its maiden voyage in which country? କେଉଁ କଣ୍ଟ୍ରିରେ ଏଇଟା ବନାଯାଇଛି? ଏଇଟା ଆପଣମାନେ ଜାଣିଥିବେ ଯେ କି ଇଏ ସବୁଠୁ କ'ଣ ୱାର୍ଲଡର ଲାର୍ଜେଷ୍ଟ ଇଲେକ୍ଟ୍ରିକ୍ କ୍ରୁଜ୍ ସିପ୍, ଯିଏକି କେଉଁଠି ବନାଯାଇଛି ନା ଚାଇନାରେ ବନାଯାଇଛି ଇଏ। ଆଉ ଇଏ କେତେ ନା ଏଇ ଯେଉଁ କ୍ରୁଜ୍ ସିପ୍ଟା ରହିଲା 7500 କିଲୋ ୱାଟ୍ ଆୱାରର ମାସିଭ୍ ଏଠି ସାଇଜ୍ଡ ମ୍ୟାରିନ୍ ବ୍ୟାଟେରୀ ରହୁଛି। ଆଉ ଏ ବ୍ୟାଟେରୀ ପ୍ରୋଭାଇଡ଼େଡ଼ ହେଉଛି କ'ଣ କଣ୍ଟେମ୍ପୋରାରୀ ଆମ୍ପ୍ରେକ୍ସ ଟେକ୍ନୋଲୋଜି, ଯିଏକି ନମ୍ବର ୱାନ୍ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚର ରହିଛି ଇଲେକ୍ଟ୍ରିକ୍ କାର୍ ୱାର୍ଲଡରେ, ହେଲା କି? ତ ଚାଇନାରେ ଯଦି ଆମେ କହିବା କ୍ୟାପିଟାଲ କ'ଣ ନା ଚାଇନାର କ୍ୟାପିଟାଲ ହେଉଛି କ'ଣ ଆପଣଙ୍କର ବେଜିଂ ହେଉଛି ଚାଇନାରେ କ'ଣ କ୍ୟାପିଟାଲ। ଆଉ ଆପଣଙ୍କର ଚାଇନାର ଯେଉଁ ରହିଲା କରେନ୍ସି କ'ଣ ରେନମିନବି ହେଉଛି ଚାଇନାର କରେନ୍ସି। ଆଉ ଚାଇନାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଜିନପିଙ୍ଗ ଚାଇନାର ପ୍ରେସିଡେଣ୍ଟ ହେଲା। ତ ରାଇଟ୍ ଆନ୍ସର୍ ଚାଇନା ହେଇଯିବ। ତେବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ କ'ଣ ଦେଇଛି ନା which institution launched the digital platform Fast and Secure Transmission Electronic Record Faster? କେଉଁ ଇନଷ୍ଟିଟ୍ୟୁସନ୍ ଏଠି ଲଞ୍ଚ କରିଛି ଯଦି ଆମେ କହିବା fast and secure electronic transmission କେଉଁ ଆପଣମାନେ ଜାଣିଥିବେ ଏଟାକୁ ଲଞ୍ଚ କରିଛି କିଏ ନା ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ, ହେଲା କି? ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ, ଯିଏକି ଆମର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ଏବେ? ଏନ୍ ଭି ରମନ ଲଞ୍ଚ କରିଛନ୍ତି ଗୋଟେ ଡିଜିଟାଲ ପ୍ଲାଟଫର୍ମ ଯିଏକି fast and secure transmission electronic record faster ରହିବ। ଆଉ ଏ ପ୍ଲାଟଫର୍ମ କ'ଣ କି କୋର୍ଟ ୟୁଜ୍ କରିବ ତାର ଯେଉଁ ଅଫିସିଆଲି ଡାଟା ରଖିବା ପାଇଁ, ଇ କପି ଅର୍ଡ଼ର ରଖିବା ପାଇଁ, ହେଲା କି? ତ ସେଟାକୁ ସେ କରିବ, ହେଲା କି? ଏଟା ହେଉଛି ଗୋଟେ ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ଚ୍ୟାନେଲ୍, ଯିଏକି ସବୁ ପ୍ରକାର କୋର୍ଟର ଯେତିକି ବି ଅର୍ଡ଼ର ରହିଲା ସବୁ ପ୍ରକାର ଡାଟା ଏଥିରେ ସବମିଟ୍ ହେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଦେଲା Mes Aynak site and Buddhas of Bamiyan which are seen in the news located in which country? କେଉଁ କଣ୍ଟ୍ରି ଏଟା ଦେଖିବାକୁ ମିଳେ? ନେପାଳ, ଚାଇନା, ଇଣ୍ଡିଆ ଆଉ ଆଫଗାନିସ୍ତାନ। କେଉଁଠି ଦେଖିବାକୁ ମିଳେ ଯେଉଁ ଆପଣଙ୍କର ରହିଲା କ'ଣ ମେସ୍ ଆୟନାକ? ସୋ ମେସ୍ ଆୟନାକ ଆପଣଙ୍କର କେଉଁଠି ଦେଖିବାକୁ ମିଳେ? ଏଟା ହେଉଛି ଆଫଗାନିସ୍ତାନରେ ଦେଖିବାକୁ ମିଳେ, ହେଲା। ଆଫଗାନିସ୍ତାନର କେଉଁଠି? ଯେଉଁଠି ଆପଣଙ୍କର ଯେଉଁ ରହିଲା କ'ଣ ତାଲିବାନ ରେଜିମ୍ ଯେଉଁ ରହିଲା ଆଫଗାନିସ୍ତାନରେ, ଏଟାକୁ ବର୍ତ୍ତମାନ ଆନାଉନ୍ସ କରାଯାଇଛି ଯେ ଏଟାକୁ ପ୍ରୋଟେକ୍ଟ କରାଯିବ କ'ଣ ଆନିସେଣ୍ଟ ବୁଦ୍ଧ ଷ୍ଟାଚୁ, ଯେଉଁଟାକି ମେସ୍ ଆୟାଙ୍କ, ହେଲା। ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା ଆଫଗାନିସ୍ତାନ, ଅପସନ୍ ନମ୍ବର ଡି। ନେକ୍ସଟ ହେଲା Novaya Gazeta, which was seen in the news, was an independent newspaper of which country? କେଉଁ କଣ୍ଟ୍ରିର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପେପର ଯଦି କୁହାଯିବ, ଇଏ ଆପଣଙ୍କର କ'ଣ ନା ଇଏ ହେଉଛି ଆପଣଙ୍କର ଯେଉଁ ଅଛି କ'ଣ ଏକ୍ସାଇଲ୍ ଜର୍ଣ୍ଣାଲିଷ୍ଟ, ହେଲା କି? ଇଏ ହେଉଛି ରଷିଆନ୍ ନ୍ୟୁଜ୍ ପେପର। ଆପଣଙ୍କର ଜର୍ଣ୍ଣାଲିଷ୍ଟ ହେଉଛନ୍ତି କିଏ? ନୋଭେୟା ଗାଜେଟା। ଏଙ୍କ ଘର ହେଉଛି କେଉଁଠି ନା ଆପଣଙ୍କର ରଷିଆରେ, ଯିଏକି ସସ୍ପେଣ୍ଡେଡ଼ ହେଇଥିଲେ ଯେତେବେଳେ ଅପରେସନ୍ ରିସିଭ୍ କରିଥିଲେ କ'ଣ ରଷିଆନ୍ ଅଥରିଟି ଠାରୁ, ଯିଏକି ସିଏ ଗୋଟେ ନ୍ୟୁ ପବ୍ଲିକେସନ୍ ଯେଉଁଟା ଅଛି ଆପଣଙ୍କର କ'ଣ ଲାଟିଭିଆ। ସୋ ଲାଟିଭିଆ ଯେଉଁ ନ୍ୟୁ ପବ୍ଲିକେସନ୍ ଅଛି, ସୋ ସେଥିରେ ଏଟାକୁ ଲଞ୍ଚ କରାଯାଇଛି। ରାଇଟ୍ ଆନ୍ସର୍ ହେଇଯିବ Russia. Which Union minister is associated with foreign trade policy of India? କେଉଁ ୟୁନିୟନ ମିନିଷ୍ଟର ଏଠି ଆସୋସିଏଟେଡ୍ ଅଛନ୍ତି? ଏଟା ହେଉଛି କ'ଣ ଆପଣଙ୍କର ନା ଯେଉଁ ରହିଯାଉଛି କ'ଣ ଆପଣଙ୍କର Ministry of Commerce and Industry, option number B ହେଇଯିବ right answer. Director General of Foreign Trade କ'ଣ ହେଇଯିବ ଏଠି? Minister of Commerce and Industry, option number B ହେଇଯିବ correct answer. Which Indian state signed a pact with WWF India to develop state biodiversity strategy and action plan? କେଉଁ ଷ୍ଟେଟ୍ରେ ଇଣ୍ଡିଆ ଯଦି ଆପଣଙ୍କୁ କୁହାଯିବ, ସେ ଷ୍ଟେଟ୍ ନାଁ ହେଉଛି କ'ଣ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଇଏ କରିଛି, ଯିଏକି ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ ଇଟାନଗର, ହେଲା କି? ସୋ ଏଇଟା ଆପଣଙ୍କର ଯେଉଁ ରହିଲା କ'ଣ ଷ୍ଟେଟ୍ ବାୟୋଡାଇଭର୍ସିଟି ଷ୍ଟ୍ରାଟେଜି ଆଉ ଆକ୍ସନ୍ ପ୍ଲାନ୍ରେ ଏଟାକୁ କରାଯିବ, ଯିଏକି ପୋଷ୍ଟ ଆପଣଙ୍କର ଯେଉଁ ରହିଲା 2020 ଗ୍ଲୋବାଲ ବାୟୋଡାଇଭର୍ସିଟି ଫ୍ରେମୱାର୍କ ଆଉ ବା ଡିକ୍ଲାରେସନ୍ ପାଇଁ ଏଟାକୁ କରାଯାଇଛି। Which country has launched clinical trial evaluating HIV vaccine based on mRNA platform? କେଉଁ କଣ୍ଟ୍ରି ଏଟା କରାଯାଇଛି ଯଦି ଆପଣଙ୍କୁ କୁହାଯିବ, ଇଏ ଆପଣଙ୍କର ଯେଉଁ ରହିଲା କ'ଣ National Institute of Allergy and Infectious Disease, ହେଲା, ଯିଏକି ଗୋଟେ ଆପଣଙ୍କର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଇଏ ହେଉଛି ପାର୍ଟ। ଇଏ ଫେଜ୍ ୱାନ୍ ତାର କ୍ଲିନିକାଲ୍ ଟ୍ରାଏଲ୍ ଇଭାଲୁଏଟିଂ ତିନିଟା ଏକ୍ସପେରିମେଣ୍ଟାଲରେ HIV vaccine ଏଟାକୁ ସେ କରିଛି। ଆଉ ଏ ଟେକ୍ନୋଲୋଜି ରହୁଛି କ'ଣ ନା ମାନେ ଏଇ ଯେଉଁ କୋଭିଡ଼-19 ଭ୍ୟାକ୍ସିନ୍ ପାଇଁ ବି ଏଟା ୟୁଜ୍ ହେଇଛି। ସୋ ଏଇଟା କେଉଁ କଣ୍ଟ୍ରି କରୁଛି ନା USA କଣ୍ଟ୍ରିର କୁ ଲଞ୍ଚ କରିଛି। ନେକ୍ସଟ ଦେଖନ୍ତୁ, which state implement ମୁଖ୍ୟମନ୍ତ୍ରୀ ବାଗବାନୀ ବୀମା ଯୋଜନା? ମୁଖ୍ୟମନ୍ତ୍ରୀ ବାଗବାନୀ ବୀମା ଯୋଜନା ଯଦି ଆପଣଙ୍କୁ କୁହାଯିବ କେଉଁ କେଉଁ ଷ୍ଟେଟ୍ ଏଠି ଇମ୍ପ୍ଲିମେଣ୍ଟ କରିଛି, ସେ ହେଉଛି ହରିୟାଣା। ହରିୟାଣାର ଯେଉଁ ଆପଣଙ୍କର ରହିଲେ କ'ଣ ହରିୟାଣା ଏଗ୍ରିକଲଚର ମିନିଷ୍ଟର ୟାକୁ ଲଞ୍ଚ କରିଛନ୍ତି। ଏହି ସ୍କିମ୍ରେ ଫାର୍ମର କ'ଣ କି ତାଙ୍କର ଯେଉଁ ଯାହା ବି ତାଙ୍କର କ୍ରପ୍ ସପୋଜ ଡ୍ୟାମେଜ୍ ହେଲା, ତାର ସେ କମ୍ପେନସେଟ୍ ପାଇପାରିବେ ଯଦି ନ୍ୟାଚୁରାଲ କାଲାମାଇଟ୍ର ଡ୍ୟାମେଜ୍ ହେଲା। ଦେଖିବା, which Indian has been appointed as the UN High Level Expert Group on Net Zero Emissions Commitment of Non State Entity? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କିଏ, କେଉଁ ଇଣ୍ଡିଆ ନା ସେ ହେଉଛନ୍ତି କିଏ ନା ଆପଣଙ୍କର ରହିଲେ ଯେଉଁ କ'ଣ ଅରୁଣାଭ ଘୋଷ। ଅରୁଣାଭ ଘୋଷ ଏଟା କ'ଣ ଇଏ ହେଇଛନ୍ତି, ହେଲା, ଅରୁଣାଭ ଘୋଷ। Who has been appointed as the new foreign secretary of India? ନୂଆ ଫରେନ୍ ସେକ୍ରେଟାରୀ ଇଣ୍ଡିଆରେ କିଏ ଆପଏଣ୍ଟମେଣ୍ଟ ଏଠି ହେଇଯାଇଛନ୍ତି? ଯଦି ତାଙ୍କ ନାଁ କୁହାହେବ ଆପଣଙ୍କ, ତା ନାଁ ହେଉଛି କ'ଣ ନା ବିନୟ ମୋହନ କ୍ୱାଟାରା, ହେଲା। ବିନୟ ମୋହନ, ଆପଣଙ୍କର ଯେଉଁ ରହିଲା ବିନୟ ମୋହନ କ୍ୱାଟାରା ଏଠି ଆପଏଣ୍ଟେଡ୍ ହେଇଯାଇଛନ୍ତି କ'ଣ Foreign Secretary of India. Just ଏଟା ଟିକେ ରିପିଟ୍ ହେଇଛି। ହଁ, ନେକ୍ସଟ ଦେଖନ୍ତୁ, ଆପଣ ଯେଉଁ ରହିଲା Rick Cage and Falguni Shah. Rick Cage and Falguni Shah are the recent winner of which award? କେଉଁ ଆୱାର୍ଡ଼ ଇଏ ଜିତି ଯାଇଛନ୍ତି ବର୍ତ୍ତମାନ? ଦେଖନ୍ତୁ, ଇଏ ହେଉଛନ୍ତି ଦୁଇଟା ଇଣ୍ଡିଆନ୍ ମ୍ୟୁଜିସିଆନ୍, ଯିଏକି ଆପଣଙ୍କର ଯେଉଁ ଏବେ ହେଇଥିଲା କ'ଣ 64th annual Grammy Award ହେଲା କି, ତ ସେଥିରେ ଏଇ ଦୁଇ ଜଣ କ'ଣ କି ଜିତିଛନ୍ତି। ଇଏ ହେଉଛି କ'ଣ ରିକି ଆଉ ହେଉଛନ୍ତି ରିକି ଆଉ ହେଉଛନ୍ତି କ'ଣ ରିକି ପାଇଁ, ଏଇ ରିକି ଯେଉଁ ଥିଲେ, ରିକି କେଜ୍ଙ୍କ ପାଇଁ ଇଏ ହେଉଛି କ'ଣ ସେକେଣ୍ଡ ଟାଇମ୍ ଗ୍ରାମି ଆୱାର୍ଡ଼ ସେ ଜିତିଛନ୍ତି, କିନ୍ତୁ ଫାଲଗୁନୀଙ୍କ ପାଇଁ ଏଇଟା କ'ଣ କି ଫାଷ୍ଟ ଗ୍ରାମି ଆୱାର୍ଡ଼ ଥିଲା। ସୋ ରାଇଟ୍ ଆନ୍ସର୍ ହେଇଯିବ ଗ୍ରାମି ଆୱାର୍ଡ଼, ହେଲା। ନେକ୍ସଟ ଦେଖନ୍ତୁ, who is the head of SEBI committee, ଯିଏକି Security Exchange Board of India committee on strengthening governance norms of stock exchange? କିଏ ହେଡ୍ ଏଠି ହେଇଛନ୍ତି ଆପଣଙ୍କର? ହେଡ୍ କିଏ ନା ହେଡ୍ ହେଉଛନ୍ତି କିଏ ନା ଜି ଆପଣଙ୍କର କ'ଣ ହେଲା ମହାଲିଙ୍ଗମ, ହେଲା କି, ଜି ମହାଲିଙ୍ଗମନ ଏଠି, ମହାଲିଙ୍ଗମ ଏଠି ହେଡ୍ ହେଇଛନ୍ତି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, Which milestone has been achieved by India's agriculture product export in the year 2001-22? କେଉଁ ମାଇଲଷ୍ଟୋନ୍ ଏଠି ପାଇ ଜିତିଛନ୍ତି ଯଦି କୁହାଯିବ, ଆଚିଭ୍ କରାଯାଇଛି USD 50 billion ହେଲା, USD 50 billion ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି exoplanet K2 2016 BLG 005 LB, ଯିଏକି ରିସେଣ୍ଟଲି ଫାଉଣ୍ଡ ହେଇଛି, is near identical twin of which planet? କେଉଁ ପ୍ଲାନେଟ୍ରେ ଏଇଟା ହେଉଛି ଆଇଡେଣ୍ଟିକାଲ ଟୁଇନ୍ ଯଦି ଆପଣଙ୍କୁ କୁହାଯିବ, କେଉଁ ପ୍ଲାନେଟ୍ ନା ଜୁପିଟରରେ, ହେଲା, ଜୁପିଟର ହେଇଯିବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, what is the expansion of SDF introduced by the Reserve Bank of India? କ'ଣ ସେ ହେଉଛି ୟାର ଯେଉଁ ଏକ୍ସପାନ୍ସନ୍ ଆପଣ ରହିବ କ'ଣ ଷ୍ଟାଣ୍ଡିଂ ଡିପୋଜିଟ୍ ଫ୍ୟାସିଲିଟି, ହେଲା କି, SDF ରହିବ କ'ଣ standing deposit facility. International Day of Reflection on 1994 genocide against the Tutsi in which country is observed on 7 April by the United Nation? କେଉଁ କଣ୍ଟ୍ରି ଦ୍ୱାରା ଏଟା ଅବଜର୍ଭ କରାହେଇଛି ୟୁନାଇଟେଡ୍ ନେସନ୍ ଦ୍ୱାରା? ସେ ହେଉଛି କ'ଣ ରୱାଣ୍ଡା, ହେଲା, ରୱାଣ୍ଡା ଦ୍ୱାରା ଏଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। Which institution release the Expanding Heat Resilience Report? କେଉଁ ଇନଷ୍ଟିଟ୍ୟୁସନ୍ ଏଠି ରିଲିଜ୍ କରିଛି ଏକ୍ସପାଣ୍ଡିଂ ହିଟ୍ ରେଜିଲିଏନ୍ସ ରିପୋର୍ଟ? କେଉଁ ଇନଷ୍ଟିଟ୍ୟୁସନ୍? ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ହେଇଯିବ ଆପଣଙ୍କର ନା ଅପସନ୍ ନମ୍ବର ଡି, ଯିଏକି ରହିବ କ'ଣ ଆପଣଙ୍କର ରହିବ ନ୍ୟାଚୁରାଲ ରିସୋର୍ସେସ୍ ଡିଫେନ୍ସ କାଉନସିଲ୍ ଏଟାକୁ ଲଞ୍ଚ କରିଛି। ନେକ୍ସଟ ଆପଣ ଦେଖନ୍ତୁ ହେଲା, which union minister is associated with the Citizenship Amendment Act 2019? କେଉଁ ମିନିଷ୍ଟର ଏଠି ଆସୋସିଏଟେଡ୍ ଅଛନ୍ତି ଯଦି କୁହାଯିବ ଆପଣଙ୍କୁ, ସେ ହେଉଛି କ'ଣ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର, ହେଲା, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର। Next ଦେଖନ୍ତୁ, Amar Mitra, who was awarded with this year O Henry Prize, is the author of which language? କେଉଁ ଲାଙ୍ଗୁଏଜର ସେ ଅଥର ଥିଲେ ଅମର ମିତ୍ର ପାଇଁ? ସେ ହେଉଛନ୍ତି କ'ଣ ବେଙ୍ଗଲୀ ଲାଙ୍ଗୁଏଜ ଅମର ମିତ୍ର। What is the India's retail inflation rate in March as per the data released by NSO? ହେଲା କି, ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଦ୍ୱାରା ଯେଉଁ ଡାଟା ରିଲିଜ୍ ହେଇଛି, ସୋ ଇନଫ୍ଲେସନ୍ ରେଟ୍ ମାର୍ଚ୍ଚରେ ଇଣ୍ଡିଆରେ କେତେ ରହିଛି ଯଦି ଆପଣଙ୍କୁ କୁହାଯିବ, କେତେ ରହିଛି ସିଏ ନା 6.95% ରହିଛି, ହେଲା, 6.95%। As per recent Oxfam report, dash are living below the poverty line while a new person become billionaire every day since the beginning of the pandemic. ହେଲା କି, ତ ପ୍ୟାଣ୍ଡାମିକ୍ ଆରମ୍ଭରୁ ଯେମିତିକି ଆପଣଙ୍କର ଏଠି ସବୁ କ'ଣ କରୁଛନ୍ତି ନା ମାନେ ପ୍ରତି ଇୟର୍ରେ କ'ଣ କି ବିଲିୟନାରୀ ବନୁଛନ୍ତି। ସୋ କେତେ ଏଠି ବନୁଛନ୍ତି? ଯେମିତି 3.3 ବିଲିୟନ୍, ଯେଉଁଟାକି କ'ଣ 26 ଆୱାରରେ, ହେଲା କି, 26 ଆୱାରରେ ଏଠି କ'ଣ କି ବିଲୋ ପଭର୍ଟି ଲାଇନ୍ରେ ରହୁଛନ୍ତି 3.3 ବିଲିୟନ୍, ଆଉ ବିଲିୟନାରୀ ବନୁଛନ୍ତି କ'ଣ 26 ଆୱାର୍ସରେ। What is the World Chagas Day observe every year? World Chagas Day କେବେ ଅବଜର୍ଭ ହୁଏ ଏଭ୍ରି ଇୟର୍ ଯଦି ଆପଣଙ୍କୁ କୁହାଯିବ, ଏପ୍ରିଲ 14ରେ ତାକୁ ଅବଜର୍ଭ କରାଯିବ। ନେକ୍ସଟ ହେଲା, when is the Himachal Divas celebrated in India? Himachal Divas କେବେ ସେଲିବ୍ରେଟେଡ୍ ହୁଏ ଇଣ୍ଡିଆରେ ଯଦି କୁହାଯିବ, ଏପ୍ରିଲ 15 ଆପଣଙ୍କର ହିମାଚଳ ଦିବସ ଇଣ୍ଡିଆରେ ସେଲିବ୍ରେଟ୍ ହୁଏ। Which country has recently approved India's wheat supplier? କେଉଁ କଣ୍ଟ୍ରି ରିସେଣ୍ଟଲି ଆପ୍ରୁଭ୍ କରିଛି ଇଣ୍ଡିଆ କ'ଣ ଗୋଟେ ହ୍ୱିଟ୍ ସପ୍ଲାୟର ବୋଲି? କେଉଁ କଣ୍ଟ୍ରି ନା ସେ ହେଉଛି ଇଜିପ୍ଟ। ଇଜିପ୍ଟ ରିସେଣ୍ଟଲି ଏଟାକୁ ଆପ୍ରୁଭ୍ କରିଛି। ନେକ୍ସଟ ଦେଖିବା, ଯେମିତି Veer Kunwar Singh was a military commander who fought against the East India Company, was from which present day state? କେଉଁ ପ୍ରେଜେଣ୍ଟ ଡେ ଷ୍ଟେଟ୍ରେ ସେଟା ଯଦି କୁହାଯିବ ଆପଣଙ୍କୁ, ସେ ହେଉଛି କ'ଣ? ବିହାର। Horn of Africa, which was seen in the news, belongs to which type of topography? କେଉଁ ଟାଇପ୍ର ଟପୋଗ୍ରାଫି ନା ପେନିନସୁଲା ହେଲା। Horn of Africa, peninsula topography. Next ହେଲା, Research Design and Standard Organisation function under which organisation? କେଉଁ ଅର୍ଗାନାଇଜେସନ୍ ଅଣ୍ଡରରେ ଏଇଟା ଫଙ୍କସନ୍ କରୁଛି ଆପଣଙ୍କ Research Design and Standard Organisation ଯଦି କୁହାଯିବ, ସେ ହେଉଛି କ'ଣ? ଇଣ୍ଡିଆନ୍ ରେଲୱେଜ୍ ଅଣ୍ଡରରେ ଏଇଟା ଅର୍ଗାନାଇଜେସନ୍ କରୁଛି। Which cricketer has been appointed as the brand ambassador of Karnataka Brain Health Initiative? କିଏ ସିଏ ହେଉଛନ୍ତି? କିଏ ଆପଣଙ୍କର ନା ରବିନ ଉଥପ୍ପା ହେଲା, ରବିନ ଉଥପ୍ପା। ଦେଖନ୍ତୁ, so Supreme Court directed which institution not to exclude candidate with color blindness from its colour? କେଉଁ ଇନଷ୍ଟିଟ୍ୟୁସନ୍ ନା Film and Television Institute of India ହେଲା। ନେକ୍ସଟ ଆପଣ ଦେଲା, Chennakesava Temple, which was seen in the news, located which state? ହେଲା, କେଉଁ ଷ୍ଟେଟ୍ରେ ଏଇଟା ଦେଖିବାକୁ ମିଳେ ଆପଣଙ୍କର ନା କର୍ଣ୍ଣାଟକରେ ଦେଖିବାକୁ ମିଳେ। Which country launched Zhongqing 6D communication satellite? କେଉଁ କଣ୍ଟ୍ରି ଏଠି ଲଞ୍ଚ କରିଛି ଯେ ଆପଣଙ୍କୁ କୁହାଯିବ, କଣ୍ଟ୍ରି ନାଁ ହେଉଛି କ'ଣ? China. Who is the first officer from the Corps of Engineer to become Chief Army Staff Coach of India? କିଏ ସିଏ ଫାଷ୍ଟ ଅଫିସର ନା ସିଏ ହେଉଛନ୍ତି କ'ଣ ଆପଣଙ୍କର ଯେଉଁ LG, lieutenant general କିଏ ନା ମନୋଜ ପାଣ୍ଡେ ହେଲା। ମନୋଜ ପାଣ୍ଡେ ହେଇଯିବ correct answer. Integrated Command and Control Centre is associated with which government scheme? କେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଠି ଆସୋସିଏଟେଡ୍ ଅଛି ନା ସେ ହେଉଛି ସ୍ମାର୍ଟ ସିଟି ମିଶନ ଏଠି ଆସୋସିଏଟେଡ୍ ଅଛି। What is the food grain production target announced for crop year 2022-23? କ'ଣ ରହିବ ଏଠି ଆପଣଙ୍କୁ? 328 ମିଲିୟନ ଟନ୍ସ ଏଠି ରହିବ ଆପଣଙ୍କ ଯେଉଁ ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ ଟାର୍ଗେଟ୍ ନିଆଯାଇଛି। As per the World Economic Outlook report of IMF April 2022, what is the forecast for India financial year 22 3? ଆପଣଙ୍କର କ'ଣ ରହିବ 23 GDP growth ତ କେତେ ରହିବ ଏଠି ନା 8.2% କ'ଣ ରହିବ କ'ଣ ଏଠି GDP growth. When the World Liver Day observe every year? କେବେ ସେ ଆମେ ଲିଭର ଡେ ସେଲିବ୍ରେଟ୍ କରନ୍ତି ଏଭ୍ରି ଇୟର୍ରେ? ସେ ହେଉଛି ଏପ୍ରିଲ 19ରେ ହେଲା। The president of which country has been named as one of the recipient of John F. Kennedy Profile in the Courage Award? କେଉଁ ପ୍ରେସିଡେଣ୍ଟ ଏଠି ନା ୟୁକ୍ରେନ୍ ପ୍ରେସିଡେଣ୍ଟ ହେଲା। ବହୁତ କରେଜ ଦେଖେଇଛନ୍ତି ୟୁକ୍ରେନ୍ ପ୍ରେସିଡେଣ୍ଟ ଯେ ୱାର୍କୁ ନେଇକି ରଷିଆ ସହିତ। The UN celebrate English Language Day on April 23 in honor of which English author? କେଉଁ ଇଂଲିଶ ଅଥର ଇଏ ନା ୱିଲିୟମ ସେକ୍ସପିୟର ଅଥରରେ ଏପ୍ରିଲ 23ରେ ସେ ଅନର ପାଇଛନ୍ତି। India unveiled the first ever navigation chart in which with which country? First navigation chart କେଉଁ କଣ୍ଟ୍ରି ସହିତ ଇଣ୍ଡିଆ କରିଛି ନା ସେ କଣ୍ଟ୍ରି ନାଁ ଆପଣଙ୍କର କ'ଣ? ମାଲଦ୍ୱୀପ ହେଲା। ମାଲଦ୍ୱୀପ ସହିତ India first ever navigation chart କରିଛି। India Out campaign is associated with which country? କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ କରିଛି? ସେ ବି ମାଲଦ୍ୱୀପ ସହିତ। The Association of World Election Bodies is located in which country? କେଉଁ କଣ୍ଟ୍ରି ଏଟା ଦେଖିବାକୁ ମିଳିଛି ନା ଆପଣଙ୍କର ସାଉଥ କୋରିଆରେ ଦେଖିବାକୁ ମିଳେ। Kishore Kumar Das, who has been chosen for Commonwealth Point of Light Award, is from which country? କେଉଁ କଣ୍ଟ୍ରିରୁ ସେ ବିଲଙ୍ଗ କରନ୍ତି ନା ସିଏ ହେଉଛି କେଉଁ କଣ୍ଟ୍ରିରେ ଆପଣଙ୍କର ନା ବାଂଲାଦେଶରୁ ବିଲଙ୍ଗ କରନ୍ତି କିଶୋର କୁମାର ଦାସ। Which country's panel designated India as country of particular concern? କେଉଁ କଣ୍ଟ୍ରି ନା USA. Which space company organized the first ever all private crewed mission to visit the International Space Station? କେଉଁ କଣ୍ଟ୍ରି ଯଦି କୁହାଯିବ, ସେ ହେଉଛି କ'ଣ ଆପଣଙ୍କର ଆକ୍ସିୟମ୍ ସ୍ପେସ୍ ହେଲା। ଆକ୍ସିୟମ୍ ସ୍ପେସ୍ ହେଇଯିବ ଏଠି ଆପଣଙ୍କର କ'ଣ କରେକ୍ଟ ଆନ୍ସର୍ ହେଲା। ଦେଖିବା, When is International Chernobyl Remembrance Day observe every year? କେବେ ଏଠି ଅବଜର୍ଭ କରାଯାଏ ଆପଣଙ୍କୁ କ୍ୱେଶ୍ଚନ୍ ଆସିଛି। ଭାବନ୍ତୁ କ'ଣ ହେଇଯିବ ରାଇଟ୍ ଆନ୍ସର୍ ୟାର। କେବେ ଯଦି କୁହାଯିବ, April 26. Which institution organized national level workshop on innovative agriculture? କେଉଁ ଇନଷ୍ଟିଟ୍ୟୁସନ୍ ଭାବନ୍ତୁ କ'ଣ ହେଇଯିବ ୟା right answer? World innovative agriculture, ସେ ଇନଷ୍ଟିଟ୍ୟୁସନ୍ ନାଁ ହେଉଛି ନୀତି ଆୟୋଗ। Which country organize Hong Kong ହେଲା ହଂକଂ ବା ହନ୍ ଗ୍ଲୋରି ଆମେ କହିପାରିବା ୱାର୍ ଗେମ୍ସ? କିଏ ସିଏ, କେଉଁ କଣ୍ଟ୍ରି ନା ତାଇୱାନ ହେଲା। ତାଇୱାନ ହେଇଯିବ କରେକ୍ଟ ଆନ୍ସର୍। ସୋ ଆଜିର last question, which ministry is organizing Azadi Ka Amrit Mahotsav North East Festival କେଉଁ ମିନିଷ୍ଟ୍ରି ନା Ministry of Development of North East Region ହେଲା। ସୋ ଏ ଥିଲା ଆପଣଙ୍କ ପାଇଁ important March month, sorry, April ମନ୍ଥର current affair. So thank you for watching this video. Hello friends, welcome to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଭିଡ଼ିଓରେ ଆମେ ଦେଖିବା କରେଣ୍ଟ ଆଫେୟାର 2022 ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍। ୟା ପୂର୍ବରୁ ଆମେ ଓଡ଼ିଶା କରେଣ୍ଟ ଆଫେୟାର ଦେଖିଥିଲେ। ଇଏ ହେଉଛି ମେ ମନ୍ଥ। ମୁଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଦେଇଛି। ଆପଣ ଯଦି ଦେଖିନାହାନ୍ତି, କରେଣ୍ଟ ଆଫେୟାର ସେକ୍ସନରେ ଦେଖିପାରିବେ। ଆଉ ଆପଣ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯିବେ, ୟାର PDF ଆପଣଙ୍କୁ ସେଠି ମିଳିଯିବ। ଆଉ ଗୋଟେ କଥା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ସବୁବେଳେ ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ଯେ ଆମର ଯେଉଁ ୱାର୍ଲଡ ଭେଟେରିନାରୀ ଡେ ଅଛି, ସେ ଆନୁଆଲି କେବେ ଅବଜର୍ଭ କରାଯାଏ? ୱାର୍ଲଡ ଭେଟେରିନାରୀ ଡେ ଦେଖନ୍ତୁ, ୱାର୍ଲଡ ଭେଟେରିନାରୀ ଡେ ମାନେ ଯେଉଁ ସେଲିବ୍ରେଟ୍ କରାଯାଏ ସବୁବେଳେ କ'ଣ ଲାଷ୍ଟ ସଟରଡେ ଅଫ୍ ଏପ୍ରିଲ, ଏପ୍ରିଲ ମାସର ଲାଷ୍ଟ ସଟରଡେରେ ଏକୁ ଆମେ କ'ଣ କି ସେଲିବ୍ରେଟ୍ କରିଥାନ୍ତି। ଯେମିତିକି ଏଇ ବର୍ଷ କେବେ ପଡ଼ିଥିଲା ନା ଏପ୍ରିଲ 30ରେ ପଡ଼ିଥିଲା ସଟରଡେ, ତ ଏଇଟାକୁ ଆମେ ସେଲିବ୍ରେଟ୍ କରିଥିଲେ ଏଇ ବର୍ଷ। ଏଟା ହେଉଛି କ'ଣ ଆପଣଙ୍କର ଯେଉଁ ଭେଟେରିନାରୀ ମାନେ ଯେଉଁ ରହିଲେ ଅଲ୍ ଓଭର୍ the world, ସେମାନେ କେମିତି ୱାର୍କ ପରଫର୍ମ କରୁଛନ୍ତି, ତାଙ୍କୁ ପ୍ରମୋଟ୍ କରିବା ପାଇଁ ଆମେ କ'ଣ କି ଏଟାକୁ ଇଏ କରିଥାଉ। ଯେମିତି 1959 ମସିହାରେ କ'ଣ ହେଇଥିଲା ନା ୱାର୍ଲଡ ଭେଟେରିନାରୀ ଆସୋସିଏସନ୍ ଫାଉଣ୍ଡ ହେଇଥିଲା କେଉଁଠି ନା ମ୍ୟାଡ୍ରିଡ୍, ସ୍ପେନରେ। ଆଉ 2001ରେ ଏକ କରାହେଇଥିଲା କ'ଣ World Veterinary Day first time ପାଇଁ ସେଲିବ୍ରେଟ୍ କରାଯାଇଥିଲା। ବୁଝିପାରିଲେ ତ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which union ministry is associated with pilot phase of the Open Network for Digital Commerce, ONDC? ହେଲା କି pilot phase of the Open Network for Digital Commerce? Ministry of Commerce and Industry, Ministry of MSME, Ministry of Home Affair, Ministry of Electronics and IT. ତ ଏଠି ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା କ'ଣ ହେଇଯିବ ନା Ministry of Commerce and Industry। ଇଏ ଲଞ୍ଚ କରିଥିଲେ ଗୋଟେ ପାଇଲଟ୍ ଫେଜ୍, ନାଁ ଥିଲା କ'ଣ Open Network for Digital Commerce। ଇଏ ହେଉଛି ଫାଷ୍ଟ କାଇଣ୍ଡ ଗ୍ଲୋବାଲି ଇନିସିଏଟିଭ୍ ଯିଏକି ଡିଜିଟାଲ କମର୍ସ, ଏ ଯେଉଁ ଡିଜିଟାଲ କମର୍ସ ରହିଲା ତାକୁ କେମିତି ଡେମୋକ୍ରାଟିଂ କରାଯିବ, ତା ସହିତ ଏନହାନ୍ସ କରାଯିବ ଗୋଟେ ଡିଜିଟାଲ କମର୍ସ କଣ୍ଟ୍ରି ପାଇଁ। ହେଲା କି ଏଇ ଇନିସିଏଟିଭ୍ ମେନଲି ୟାର ଯେଉଁ ଏମ୍ ରହୁଛି କ'ଣ ନା ଯେମିତି ଗୁଡ୍ସ ଆଉ ସର୍ଭିସ୍ ଯେଉଁ ଏକ୍ସଚେଞ୍ଜ ହେଉଛି, ହେଲା କି ସେଟା ଡିଜିଟାଲି ଇଲେକ୍ଟ୍ରୋନିକ୍ ନେଟୱାର୍କ ଦ୍ୱାରା ଠିକ୍ରେ ହେଇପାରିବ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? Ministry of Commerce and Industry. Next ଦେଖନ୍ତୁ, Project 75 India or P75 is associated with which Indian Armed Force? Very very important question. କେଉଁ ଇଣ୍ଡିଆନ୍ ଆର୍ମ ଫୋର୍ସ ଏଟା ନା ଏଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ନାଭିର। ହେଲା କି ଇଏ ହେଉଛି P75 India, ଇଏ ହେଉଛି ଇଣ୍ଡିଆର ସେକେଣ୍ଡ ପ୍ରୋଜେକ୍ଟ ଯେ କି ଆପଣଙ୍କର ଯେଉଁ ରହିଲା ଇଣ୍ଡିଆନ୍ ନାଭି ଦ୍ୱାରା ଏଟାକୁ କରାଯାଇଛି। ହେଲା କି ଫାଷ୍ଟ ଫେଜ୍ ଥିଲା ୟାର P75 signed in 2005 France ସହିତ। ତ P75 ଏଠି ସେକେଣ୍ଡ ଯେଉଁ ରହିଛି, ଯେଉଁ ସିକ୍ସଟା କ'ଣ କି ଛଅଟା ଆପଣଙ୍କର ରହୁଛି କ'ଣ କନଭେନ୍ସନାଲ୍ ସବମେରିନ୍, ଯାହା ସହିତ କ'ଣ କି ବେସ୍ ସେନ୍ସର ବା ୱେପନ୍, ଯେମିତିକି ଆପଣଙ୍କର ରହୁଛି ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ୍ ସିଷ୍ଟମ୍, ତା ଦ୍ୱାରା ଏଟାକୁ କରାଯାଇପାରିବ। ବୁଝିପାରିଲେ? ନେକ୍ସଟ ଦେଲା ଆପଣଙ୍କର Basaveshwara was a social reformer. କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ସିଏ ସୋସିଆଲ ରିଫର୍ମର? କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ସିଏ ନା ସିଏ ହେଉଛନ୍ତି କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଯଦି କରାଯିବ ନା କର୍ଣ୍ଣାଟକ। ହେଲା, ସିଏ ହେଉଛନ୍ତି କର୍ଣ୍ଣାଟକ ଇଣ୍ଡିଆନ୍ ଷ୍ଟେଟ୍ରେ। ତ ବର୍ତ୍ତମାନ କ'ଣ କି ଯେଉଁ ହାରମୋନି ଡେ ସେଲିବ୍ରେଟ୍ କରାଗଲା, ତ ସେଇଥିପାଇଁ ଏଇଟା ନ୍ୟୁଜ୍ରେ ଅଛି। ତ ମାନେ ଏଇ ବର୍ଷ ଯେମିତି ବସବ ଜୟନ୍ତୀ ହଉ ବା ଇଦ୍ ଫେଲ୍ ସେମ୍ ଡେରେ ପଡ଼ୁଥିଲା, ତ ସେଇଥିପାଇଁ ଏଟାକୁ କ'ଣ କି ନା ଇମ୍ପୋର୍ଟାଣ୍ଟ ଅଛି। ହେଲା, ସେ ଜଣେ ଯେ 12th ସେଞ୍ଚୁରୀର ଇଣ୍ଡିଆନ୍ ଫିଲୋସଫର, ଇଏ ଜଣେ ପଏଟ୍ ଥିଲେ, ସୋସିଆଲ ରିଫର୍ମର ଥିଲେ। ଆଉ ସୋସିଆଲ ଯେଉଁ ପଏଟ୍ରିକୁ ନେଇକି ଯେଉଁଟାକୁ ଆମେ କୁହନ୍ତି କ'ଣ ଭାଚନ୍ସ, ତ ପଏଟ୍ରିକୁ ନେଇକି ସେ ବହୁତ ସୋସିଆଲ ଆୱାରନେସ୍ ବି ସ୍ପ୍ରେଡ୍ କରିଥିଲେ। As per Civil Registration System CRS report 2020, what is the birth registration in India in 2020? So birth rate କେତେ ରେଜିଷ୍ଟର ହେଇଛି ନା 73.7% ରେଜିଷ୍ଟର ହେଇଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଏଟା ପବ୍ଲିଶ କରିଛି ରିପୋର୍ଟ ବାର୍ଥ ଆଉ ଡେଥ୍ ରିପୋର୍ଟକୁ ନେଇକି। ଆଉ CRS ମତର ଯେ ଡେଥ୍ ରେଟ୍ କ'ଣ କି ଡେଥ୍ ରେଜିଷ୍ଟ୍ରେସନ୍ ଇନକ୍ରିଜ୍ କରିଛି କେତେ ନା 4.75 lakh in the year 2020, ଯଦି ଆମେ କମ୍ପେୟାର କରିବା 2019କୁ। ସେମିତି ବିହାରର କ'ଣ କି ମାକ୍ସିମମ୍ ଡେଥ୍ ରେଜିଷ୍ଟ୍ରେସନ୍ ଇନକ୍ରିଜ୍ ହେଇଛି, ଯିଏକି କ'ଣ ନା 18.3%। ଆଉ ତାପରେ ଆସିବ ମହାରାଷ୍ଟ୍ର, କେତେ ରହିଛି? 16.6%। ହେଲା, ତ କଣ୍ଟ୍ରି ଟୋଟାଲି ବାର୍ଥ ରେଟ୍ କେତେ ରେଜିଷ୍ଟର କରିଛି ନା 73.7%।
ନେକ୍ସଟ ଦେଖିବା, Map Microthrax, a newly identified Megaraptor dinosaur, has been unearthed in which country? କେଉଁ କଣ୍ଟ୍ରି ଏଟା ଦେଖିବାକୁ ମିଳିଛି ବର୍ତ୍ତମାନ ଯଦି ଆମେ କହିବା, ଏଟା ଆମେ ଦେଖିବାକୁ ଆମକୁ ମିଳିଛି କେଉଁ କଣ୍ଟ୍ରି ନା ଆର୍ଜେଣ୍ଟିନାରେ, ହେଲା କି? ଆର୍ଜେଣ୍ଟିନା ଯିଏକି ଆପଣଙ୍କର ରହିଲା ଯେଉଁ କ'ଣ ଅନଆର୍ଥନ୍ ସାଉଥ ଆମେରିକାନ କଣ୍ଟ୍ରି, ତ ସେଇଟିକୁ ଦେଖିବାକୁ ମିଳିଛି କି 70 ମିଲିୟନ୍ସ ଏଗୋରୁ ଏକୁ ଡିସପ୍ଲେ କରାଯାଇଥିଲା। Which is the first state in India to surpass 10 GW of cumulative large scale solar installation? କିଏ ଇଣ୍ଡିଆର ଫାର୍ଷ୍ଟ ଷ୍ଟେଟ୍ ବନିଯାଇଛି ନା ଇଣ୍ଡିଆର ଫାର୍ଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ, ଯେଉଁଥିରେ କ'ଣ କି 10 GW cumulative large scale solar installation ହେଇଛି। ଆଉ ଏଥିରେ କ'ଣ ରହୁଛି ନା କେତେ ମେଗାୱାଟ୍ର ରହୁଛି ଯେଉଁ ଷ୍ଟେଟ୍ର ଯେଉଁ ହାଉସ୍ ରହୁଛି, 10,506 out of 49,346 MW solar energy capacity ଏଥିରେ ରହିଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା Cynthia Rosenzweig, who has seen in the news the receipt of which prestigious award? ସେ କେଉଁ ଆୱାର୍ଡ଼ ଏଠି ପାଇଛନ୍ତି ଯଦି ଆପଣଙ୍କୁ କୁହାଯିବ, ଆନ୍ସର୍ କ'ଣ ହେଇଯିବ ନା ଆପଣଙ୍କର ଯେଉଁ ରହିଲା ୱାର୍ଲଡ ଫୁଡ୍ ପ୍ରାଇଜ୍ ଇଏ ପାଇଛନ୍ତି, ବୁଝିପାରିଲେ? ତ 2002ର ଯେଉଁ ୱାର୍ଲଡ ଫୁଡ୍ ପ୍ରାଇଜ୍ ଦିଆଯାଇଥିଲା, ସେଥିରେ ଏଠି ପାଇଛନ୍ତି ୱାର୍ଲଡ ଫୁଡ୍ ପ୍ରାଇଜ୍ ଫାଉଣ୍ଡେସନ୍ ଦ୍ୱାରା। ଇଏ ଯେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼, ଯେମିତିକି ନୋବେଲ ପ୍ରାଇଜ୍ ଫର୍ ଫୁଡ୍ କଲଚରରେ ସେ ପାଇଛନ୍ତି। Which Indian state launched vehicle movement tracking system mobile app? କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଯଦି କୁହାହେବ, ସେ ଇଣ୍ଡିଆନ୍ ଷ୍ଟେଟ୍ ନା କ'ଣ? ହରିୟାଣା। ସୋ ହରିୟାଣା ଏଠି ଲଞ୍ଚ କରିଛି। ହରିୟାଣାର ଚିଫ୍ ମିନିଷ୍ଟର ଆପଣମାନେ ଜାଣିଥିବେ ମନୋହର ଲାଲ ଖଟ୍ଟର ଲଞ୍ଚ କରିଛନ୍ତି କ'ଣ vehicle movement tracking system mobile app, ଯେମିତିକି ଭେହିକିଲ୍ ଯେଉଁ କ୍ୟାରି କରୁଛି ସ୍ୟାଣ୍ଡ ଆଉ ବା ଅଦର ମାଇନିଂ ମେଟେରିଆଲ୍ ଆଉ, ତାକୁ କେମିତି ଟ୍ରାକ୍ କରିହେବ। ଆଉ ଆପ୍ ୟୁଜ୍ ହେବ କ'ଣ କି ଡିଫରେଣ୍ଟ ଚେକ୍ ପଏଣ୍ଟରେ, ହରିୟାଣାର ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ଡିଫରେଣ୍ଟ ଚେକ୍ ପଏଣ୍ଟରେ ୟାକୁ ଆପ୍, ଯେମିତିକି ଡିଟେଲ୍ସ ଭେହିକିଲ୍ର ନମ୍ବର ହଉ, vehicle type, source, destination, driver details ହଉ, ଲାଇକ୍ ମୋବାଇଲ୍ ନମ୍ବର ବା ଡ୍ରାଇଭର ଲାଇସେନ୍ସ ନମ୍ବର, ଏଥିରେ ସବୁ ଟ୍ରାକ୍ କରାଯିବ। ନେକ୍ସଟ ହେଲା ଆପଣଙ୍କର red whiskered bulbul, white throated kingfisher and brown shrike are the species found in which state? କେଉଁ ଷ୍ଟେଟ୍ରେ ଏଇଟା ଏବେ ଦେଖିବାକୁ ମିଳିଛି ଆପଣଙ୍କୁ ଯଦି କୁହାଯିବ, ଏଇଟା ଦେଖିବାକୁ ମିଳିଛି କ'ଣ ଆଣ୍ଡାମାନ ଆଉ ନିକୋବର ଆଇସଲ୍ୟାଣ୍ଡ। ସୋ ଆମେ ଯଦି କହିବା, in the India lake the annual global backyard bird count, ଯେଉଁଟାକୁ ଆମେ GBCC କୁହନ୍ତି, ଯେଉଁଟାକି ବାର୍ଡ଼ କାଉଣ୍ଟ ହୁଏ ଏଥିରେ ଇଣ୍ଡିଆରେ, ଓଭର 3000 ବାର୍ଡ଼ର୍ସ ଅପଲୋଡ଼େଡ଼ ହେଇଥିଲା ଏଥିର, ତ ସେଥିରୁ ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡରେ ଦେଖିବାକୁ ମିଳିଛି। ନେକ୍ସଟ ଦେଖନ୍ତୁ, ଯେମିତି ଆପଣଙ୍କୁ ଦେଇଛି କ'ଣ Carlos Alcaraz, who won the Madrid Open title recently, in which from country? ସେ କେଉଁ କଣ୍ଟ୍ରିରୁ ଏଠି ବିଲଙ୍ଗ କରନ୍ତି ଜାଣିଥିବେ, ସେ ହେଉଛି ସ୍ପେନ୍ରୁ, ଯିଏକି 19 ଇୟର୍ ଓଲ୍ଡ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ହେଲା କାର୍ଲୋସ୍ ଆଲକାରାଜ୍, ଯିଏକି ସେ କ'ଣ କି ଗୋଟେ ସେନ୍ସେସନ୍ ଟେନିସ୍ ପ୍ଲେୟାର ବନିଯାଇଛନ୍ତି ଦୁଇଟା ମାଷ୍ଟର 1000 ଟାଇଟଲ୍ସରେ। What is the theme of the World Red Cross Day 2022? So World Red Cross Day 2022 ର theme କ'ଣ ନା ବି ହ୍ୟୁମାନ୍ କାଇଣ୍ଡ, ହେଲା। ଏଟା ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ ବା ରେଡ୍ କ୍ରସେଣ୍ଟ ମୁଭମେଣ୍ଟ ରହିଲା, World Red Cross Day celebrated କରାଯାଏ ଆମେ ପ୍ରତିବର୍ଷ କେବେ ନା ମେ 8ରେ ଏଟାକୁ ଆମେ ସେଲିବ୍ରେଟ୍ କରନ୍ତି, ହେଲା କି? ଯେଉଁଥିରେ କରାଯାଇଛି କ'ଣ ନା ବି ହ୍ୟୁମାନ୍ କାଇଣ୍ଡ। ଦେଖିବା, which country launched affordable connectivity program to provide subsidies on internet service to lower income household? କେଉଁ କଣ୍ଟ୍ରି ଯଦି କୁହାହେବ, ସିଏ ହେଉଛି କ'ଣ ଆପଣଙ୍କର ନା United States of America. So United States of America launch କରିଛି କ'ଣ ଆଫୋର୍ଡେବଲ୍ କନେକ୍ଟିଭିଟି ପ୍ରୋଗ୍ରାମ, ଯିଏକି ମାନେ ପ୍ରୋଭାଇଡ଼ କରାଯିବ ଯେଉଁମାନେ ଇଣ୍ଟରନେଟ୍ ସର୍ଭିସ୍ ରହିଲେ ଲୋୟର ହାଉସ୍ ହୋଲ୍ଡ, ତାଙ୍କୁ ସବସିଡ଼ିଜ୍ ପ୍ରୋଭାଇଡ଼ କରାଯିବ। ଟୁ 20ଟା ଇଣ୍ଟରନେଟ୍ କମ୍ପାନୀ ଦ୍ୱାରା ଏଟାକୁ ଲଞ୍ଚ କରାଯାଇଛି, ଯାହାର କ'ଣ କି ଲୋ ଇନକମ୍ ଥିବ। ୟା ଇଏ ପ୍ରୋଗ୍ରାମ ପାଇଁ କେତେ ଫଣ୍ଡିଂ ହେଇଛି ନା 14.2 billion US dollar ଏଥିରେ ଫଣ୍ଡିଂ ହେଇଛି। ଦେଖିବା, section 124A of the Indian Penal Code, which was seen in the news, is associated with which crime? କେଉଁ ନ୍ୟୁଜ୍ ବର୍ତ୍ତମାନ ରିସେଣ୍ଟରେ ଅଛି, କେଉଁ କ୍ରାଇମ୍ରେ ଅଛି ଏଇଟା ନା ସେଡିସନ୍, ହେଲା। ତ ଆପଣଙ୍କର ସେକ୍ସନ୍ 124 ହେଲା ଇଣ୍ଡିଆନ୍ ପେନାଲ କୋଡ଼୍, ଇଏ କହୁଛି କ'ଣ ପର୍ସନ୍ ଯିଏକି କ୍ରାଇମ୍ କରୁଥିବ, ଯେମିତି ଗୋଟେ ଅଦର ପର୍ସନକୁ ସେଡିସନ୍ କରିବାର, ବ୍ରିଙ୍ଗସ୍ ହଟେଡ଼ ହଉ ବା କଣ୍ଟେମ୍ପ୍ଟ ହଉ, ତ ସେଇ ଅନୁସାରେ କ'ଣ କି ଇଏ ମିଳେ, ହେଲା କି? ଏଇଟା ହେଉଛି Central told the Supreme Court that the provision of the law section 124A will be re-examined and reconsidered. ଦେଖିବା, which is the first Asian country to join NATO's cyber defense group? ତ ଫାଷ୍ଟ ଏସିଆନ୍ କଣ୍ଟ୍ରି କିଏ ଯିଏକି NATO cyber defence group join କରିଛି ଯଦି କୁହାଯିବ, ସେ ହେଉଛି କିଏ ଆପଣଙ୍କର ନା ସାଉଥ କୋରିଆ। ହେଲା, ସାଉଥ କୋରିଆ ଯେଉଁ ନ୍ୟାସନାଲ୍ ଇଣ୍ଟେଲିଜେନ୍ସ ସର୍ଭିସ୍, ଇଏ ଫାଷ୍ଟ ଏସିଆନ୍ ବନିଯାଇଛି NATO cyber defence group join କରିବାର। ହେଲା କି? ଯେମିତିକି ଆମେ ଜାଣିଛୁ NIC ଯେଉଁ ଥିଲା, ସିଏ ଆକ୍ସେପ୍ଟେଡ଼ କରିଛି, ମାନେ contributing participant of NATO cooperative cyber। ହେଲା, ଯିଏକି ଆପଣଙ୍କର ଯେଉଁ ଏକ୍ସଲେନ୍ସ ଯେଉଁ ଅଛି, ଡିଫେନ୍ସ ସେଣ୍ଟର ଏକ୍ସଲେନ୍ସ, ସିଏ ଫାଉଣ୍ଡ ହେଇଥିଲା କେବେ? 2008ରେ। ଦେଖିବା, which city is the host of Inter Solar Europe 2022 event? କେଉଁ ସିଟି ଯଦି ଆମେ କହିବା, ସେ ସିଟି ନାଁ ହେଉଛି କ'ଣ? ମୁନିକ୍। ହେଲା କି? ଇଣ୍ଟର ସୋଲାର ୟୁରୋପ 2022, ଯିଏକି ଆପଣଙ୍କର ଇଣ୍ଡୋ ଜର୍ମାନ ଏନର୍ଜି ଫୋରମ୍ ଯେଉଁ ଅଛି ମୁନିକ୍ରେ, ସେଟାକୁ ଲଞ୍ଚ କରାଯାଇଥିଲା, world leading exhibition series for the solar industry and the partner. Next ଦେଖିବା, ଉତ୍କର୍ଷ ସମାରୋହ। ହେଲା, Utkarsh Samaroh event was held in which state to celebrate the achievement of four state government scheme? କେଉଁ ଷ୍ଟେଟ୍ ଦ୍ୱାରା ଇଏ କରାଯାଇଛି ନା ଇଏ ହେଉଛି କ'ଣ ଆପଣଙ୍କର ଗୁଜୁରାଟ। ହେଲା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭର୍ଚୁଆଲି ଆଡ୍ରେସ୍ କରିଥିଲେ କ'ଣ ଉତ୍କର୍ଷ ସମାରୋହ, ଯେଉଁଟାକି ଆପଣଙ୍କର ଯେଉଁ ଭରୁଚ ଗୁଜୁରାଟରେ ହେଇଥିଲା। ଏଟା ସେଲିବ୍ରେସନ୍ କରାହେଇଥିଲା କ'ଣ 100% ସାଚୁରେସନ୍, ଯେଉଁଟାକି ଫୋର୍ କି ସ୍କିମ୍ ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ଦ୍ୱାରା, ଯେଉଁଥିରେ କି 12,000 ବେନିଫିସିଆରୀ ଆଇଡେଣ୍ଟିଫାଏ ହେଇଥିଲେ ଚାରିଟା ସ୍କିମ୍କୁ ନେଇକି, ଯେଉଁଟାକି ଆପଣଙ୍କର ଥିଲା ଗଙ୍ଗା ସୌରଭ ଆର୍ଥିକ ସହାୟ ଯୋଜନା, ଇନ୍ଦିରା ଗାନ୍ଧୀ ବୃଦ୍ଧ ସହାୟ ଯୋଜନା, ନିର୍ଧନ ବୃଦ୍ଧ ଆର୍ଥିକ ସହାୟ ଯୋଜନା ଆଉ ରାଷ୍ଟ୍ରୀୟ କୁଟୁମ୍ବ ସହାୟ ଯୋଜନା। ଏଇ ଚାରିଟା ଯୋଜନା ଏଥିରେ ଥିଲା। ନେକ୍ସଟ ଆପଣଙ୍କର ଦେଲା, Katalin Novak was elected recently as the first female and youngest president of which country? କେଉଁ କଣ୍ଟ୍ରିରେ ସେ ହେଉଛନ୍ତି କେଉଁଠି ନା ହଙ୍ଗରି। ହଙ୍ଗରିରେ ସେ ବନିଯାଇଛନ୍ତି କ'ଣ ଫାଷ୍ଟ ଫିମେଲ୍ ବା ୟଙ୍ଗେଷ୍ଟ ପ୍ରେସିଡେଣ୍ଟ। କିଏ? କ୍ୟାଟାଲିନ୍ ନୋଭାକ୍। ହେଲା କି? So the Hungarian parliament elected କରିଛି କ୍ୟାଟଲିନ୍ ନୋଭାକକୁ ଫାଷ୍ଟ ଏଭର ଫିମେଲ୍ ପ୍ରେସିଡେଣ୍ଟ। ସେ 44 ଇୟର ଓଲ୍ଡ ମିନିଷ୍ଟର ବନିଯାଇଛନ୍ତି। ହେଲା, ନେକ୍ସଟ ଦେଖିବା, which High Court has delivered a split verdict on petition seeking criminalization of marital rape? ତ କେଉଁ ହାଇକୋର୍ଟ ଏଠି କରିଛି ଯଦି ଆମକୁ ଆପଣଙ୍କୁ କୁହାଯିବ, ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ ଏଠି କ'ଣ ଦିଲ୍ଲୀ ହାଇକୋର୍ଟ। ହେଲା, ସୋ ଗୋଟେ ଡିଭିଜନ ବେଞ୍ଚ ବସିଥିଲା ଦିଲ୍ଲୀ ହାଇକୋର୍ଟ ରିସେଣ୍ଟଲି, ସେଇମାନେ ହିଁ ଡେଲିଭରେଟ୍ କରିଛନ୍ତି, ଯେମିତିକି ସୁପ୍ରିମକୋର୍ଟ ଜଜ୍ ଯେଉଁମାନେ ଥିଲେ, ତ ତାଙ୍କ ଦ୍ୱାରା ଏଟାକୁ କରାଯାଇଛି। Which institution has announced to set up Yuva Tourism Clubs? Yuva Tourism Club କିଏ ନା ଆପଣଙ୍କର ଯେଉଁ CBSE ରହିଲା, CBSE ଏଠି କ'ଣ କି ସେଟଅପ୍ କରିଛି ୟୁଭା ଟୁରିଜିମ୍ କ୍ଲବ୍, ୟୁଭା। ହେଲା, ତ ଯେଉଁ ଆମର CBSE ଯେଉଁ ରହିଲା, ସିଏ ଏଥିରେ ଇଏ କରିଛି। ଆପଣଙ୍କ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଇନିସିଏଟେଡ୍ ବି କରିଥିଲେ ୟୁଭା ଟୁରିଜିମ୍ କ୍ଲବ୍, ଯେମିତି ଆଜାଦି କା ଅମୃତ ମହୋତ୍ସବ ସେଲିବ୍ରେସନରେ ଏଟାକୁ ଆପଣଙ୍କର କରାଯାଇଛି। Experience Studio on Drones has been launched at which institution? କହିଲା Experience Studio on Drones କେଉଁ ଇନଷ୍ଟିଟ୍ୟୁସନ୍ ଏକୁ ଲଞ୍ଚ କରିଛି ଯଦି ଆମେ କହିବା, ସେ ଇନଷ୍ଟିଟ୍ୟୁସନ୍ କିଏ ଲଞ୍ଚ କରିଛି ନା ଆପଣଙ୍କର ନୀତି ଆୟୋଗ। ଯେମିତି ଆମର Union Minister of Civil Aviation କିଏ ଅଛନ୍ତି ଆପଣଙ୍କର ଯେଉଁ ରହିଲେ କ'ଣ ଜ୍ୟୋତିରାଦିତ୍ୟ, ସିଏ ଏକୁ ଲଞ୍ଚ କରିଛନ୍ତି Experience Studio on Drones of NITI Aayog। ଯେମିତିକି ଇନୋଭେସନ୍ ଯେଉଁ ଯେଉଁ ରହୁଛି, ନୂଆ ନୂଆ ଟେକ୍ନୋଲୋଜି, ତାକୁ ପ୍ରମୋଟ୍ କରାଯିବ ବା ପବ୍ଲିକ୍ ସର୍ଭିସରେ ଡ୍ରୋନ୍କୁ କେମିତି ଆମେ ୟୁଜ୍ କରିବା, ବୁଝିପାରିଲେ? ନେକ୍ସଟ ଦେଖିବା, 1915 is the national helpline associated with which service? କେଉଁ ସର୍ଭିସରେ ଏଇଟା ଆସୋସିଏଟେଡ୍ ଅଛି ନା କନଜ୍ୟୁମର ଗ୍ରାଇଭେନ୍ସରେ ଏଇଟା ଆସୋସିଏଟେଡ୍ ଅଛି। ଇଏ ହେଉଛି ଆପଣଙ୍କର ଯେଉଁ ରହିଲା ଡିପାର୍ଟମେଣ୍ଟ ଅଫ୍ କନଜ୍ୟୁମର ଗ୍ରାଇଭେନ୍ସ, ଏଟାକୁ ସେ କରିଛି, ବୁଝିପାରିଲେ? ଯେଉଁଟାକି ଇ କମର୍ସ ରୁଲ୍ ଯେଉଁ 2020 ଆସିଲା, ସେଇଥିପାଇଁ ଏଇଟା ନ୍ୟୁଜ୍ରେ ଅଛି। ନେକ୍ସଟ ଆପଣଙ୍କୁ ଦେଲା, which institution release the Fostering Effective Energy Transition report? କେଉଁ ଇନଷ୍ଟିଟ୍ୟୁସନ୍ ଏଠି ରିଲିଜ୍ କରେ? ସେ ହେଉଛି କ'ଣ ଆପଣଙ୍କର ନା ୱାର୍ଲଡ ଇକୋନୋମିକ୍ ଫୋରମ୍। ହେଲା କି? ୱାର୍ଲଡ ଇକୋନୋମିକ୍ ଫୋରମ୍ ଏକୁ କ'ଣ କି ଲଞ୍ଚ କରିଥାଏ। ନେକ୍ସଟ ଦେଖିବା, which union minister launched Bharat Tap initiative? So Bharat Tap initiative କେଉଁ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି ନା ଆପଣଙ୍କର ଯେଉଁ ରହିଲା Ministry of Housing and Urban Affair ଏକୁ ଲଞ୍ଚ କରିଛନ୍ତି ଭାରତ ଟ୍ୟାପ୍ ଇନିସିଏଟିଭ୍, ଯେଉଁଥିରେ କି ପ୍ଲମ୍ବେକ୍ସ ଇଣ୍ଡିଆ ଏକ୍ଜିବିସନ୍ର ହେଇଥିଲା। ହେଲା କି? ଯେମିତି low flow, salary war at scale, ତ ଏଇକୁ ସବୁ ରିଡ୍ୟୁସ୍ ୱାଟର କନଜମ୍ପସନ୍। ଏଥିରେ କ'ଣ କି ଆପଣଙ୍କର ଯେଉଁ ଆମର ଯେଉଁ ପୁରୀ ଡିଷ୍ଟ୍ରିକ୍ଟ ବି ଲଞ୍ଚ କରିଥିଲା କ'ଣ ଆପଣଙ୍କର ଯେଉଁ ରହିଲା ନିର୍ମଳ ଜଳ ପ୍ରୟାସ ଯେଉଁ ଥିଲା, ଏଥିରେ ବି ରହୁଛି, ଯେଉଁଟାକି 500 crore litre water per year କ'ଣ କି ସେଭ୍ ହେଉଛି।
Foxtail orchid, ଯେଉଁଟାକି the state flower of which Indian state? କେଉଁ ଷ୍ଟେଟ୍ରେ ଏଟା ଷ୍ଟେଟ୍ ଫ୍ଲାୱାର ବନିଯାଇଛି ଏବେ ଯଦି ଆମେ କହିବା, କେଉଁ ଷ୍ଟେଟ୍ ନା ସିକିମର ହେଲା। ଇଏ କେଉଁଥିରେ ବନିଯାଇଛି? ସରି, ସିକିମ ନୁହଁ, ସରି, ଆସାମରେ ଇଏ ବନିଯାଇଛି। କ'ଣ? ଆସାମରେ ଏଟା ବନିଯାଇଛି। As per the India Hypertension Control Initiative project, how many percent of survey in India suffer from hypertension? କେତେ ପରସେଣ୍ଟ ଇଣ୍ଡିଆ ସଫର କରୁଛନ୍ତି ହାଇପର ଟେନସନ୍ ଯଦି କହିବା ଆମେ, କେତେ ପରସେଣ୍ଟ ନା 23% ଇଣ୍ଡିଆନ୍ ସଫର କରୁଛନ୍ତି। Which city is to house the Vulture Green Bank for conservation of the critically endangered species? କ'ଣ ହେଇଯିବ ଏଠି ରାଇଟ୍ ଆନ୍ସର୍ ଯଦି ଆପଣଙ୍କୁ କହିବା ନା ମୈସୁର ହେଲା। ମୈସୁର, the University of Mysore department ଏକୁ ନେଇକି ଯେଉଁ ଆପଣଙ୍କର ଜେନେଟିକ୍ ହଉ, ଜିନୋମିକ୍ସକୁ ତା ଗୋଟେ MOU sign ହେଇଛି କର୍ଣ୍ଣାଟକ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। Ministry of Rural Development has partner with e-commerce company to women support କରିବା ପାଇଁ ଓମେନ୍ ଯେଉଁ ଆର୍ଟିସିଆନ୍ ରହିଲା, କିଏ ନା ଆମାଜନ୍ ହେଲା। ଆମାଜନ୍ କ'ଣ କରିଛି ନା ଏଠି ସାଇନ୍ କରିଛି ଯେଉଁ ରହିଲା ଆପଣଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ଆଉ Amazon Seller Service Private Limited ତାକୁ କରିଛନ୍ତି, ଯେମିତିକି ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ରହିଲା, ଏଣ୍ଟରପ୍ରେନର ରହିଲେ, ଯେଉଁଟାକି ଯିଏ ସବୁ ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନରେ ଆସୁଛନ୍ତି, ତ ତାଙ୍କୁ କେମିତି ସପୋର୍ଟ କରାଯାଇପାରିବ। National Cyber Forensic Laboratory has been inaugurated in which city? କେଉଁ ସିଟିରେ ଏଟାକୁ ଇନାଗୁରେଟ୍ କରାଯାଇଛି ନା ଏଟାକୁ ହାଇଦ୍ରାବାଦରେ ଇନାଗୁରେଟ୍ କରାଯାଇଛି। ଆମର ଯେଉଁ ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହା ଇନାଗୁରେଟ୍ କରିଛନ୍ତି ନ୍ୟାସନାଲ୍ ସାଇବର ଫରେନ୍ସିକ୍ ଲାବୋରେଟୋରୀ ହେଲା, ଯେଉଁଟାକି ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ କ୍ୟାମ୍ପସ୍ ହାଇଦ୍ରାବାଦରେ। ଏ ଲାବୋରେଟୋରୀ କ'ଣ କି ଯେମିତିକି ସାଇବର କ୍ରାଇମ୍ ଯେଉଁ ହେଉଛି, ସେଇଟାକୁ ଯେମିତି ଡିସ୍ପୋଜାଲ ସ୍ପିଡ଼ ହେବ କେସ୍ କଣ୍ଟ୍ରିରେ ଆଉ ସଲ୍ଭ ହେଇପାରିବ। Chittagong Port, which seen in the news, is located in which country? କେଉଁ କଣ୍ଟ୍ରି ଏଇଟା ଆପଣ ଜାଣିଥିବେ। ଏଇଟା କେଉଁ କଣ୍ଟ୍ରି ନା ବାଂଲାଦେଶରେ ହେଲା, ବାଂଲାଦେଶରେ। ନେକ୍ସଟ ଦେଖନ୍ତୁ, Assam Rifles and Axis Bank partner to establish a center excellence and wellness in which state? କେଉଁ ଷ୍ଟେଟ୍ ଏଠି କରାହେଇଛି? ତ ନାଁରୁ ଜାଣିପାରିଥିବେ, ଏଇଟା ହେଉଛି ଆପଣଙ୍କର କ'ଣ ନା ନାଗାଲାଣ୍ଡ ହେଲା, ନାଗାଲାଣ୍ଡ। Which country chaired the high level ministerial meeting on global food security call to action? କେଉଁ କଣ୍ଟ୍ରି ଯଦି କଥା ଆପଣଙ୍କର କୁହାଯିବ ଏଠି, ସେ କଣ୍ଟ୍ରି ନାଁ ହେଉଛି କ'ଣ? USA ହେଲା କି। ଆମର ଯେଉଁ USA secretary general ଯେଉଁ ଅଛନ୍ତି କ'ଣ ଆଣ୍ଟୋନି, ତ ସିଏ ଏଇଟା କହିଛନ୍ତି ଯେ ଗ୍ଲୋବାଲ ଫୁଡ୍ ସିକ୍ୟୁରିଟିକୁ ନେଇକି କଲ୍ ଟୁ ଆକ୍ସନ୍ ନ୍ୟୁୟର୍କ, ସେଟା ଇଏ କହିଛନ୍ତି। ଯେମିତି Indian ଯେଉଁ Union Minister State for External Affair ଆପଣଙ୍କର ଭି ମୁରଲୀଧରନ ଏକ୍ସପ୍ରେସ୍ କରିଛନ୍ତି ଏଟାକୁ। As per the recent UN World Economic Situation and Prospect WSP report, what is the project GDP growth rate India financial year 2023? କେତେ ହେବ GDP growth rate ନା 6 point ହେଲା। UN Department of Economic and Social Affair release କରିଛି ଏଟାକୁ ଯେ ଇଣ୍ଡିଆର GDP କେତେ ରହିବ ନା 6 ପଏଣ୍ଟ ମାନେ 4% ଯିଏକି ଗ୍ରୋଥ୍ ଥିଲା କେବେ ଆପଣଙ୍କର 6 ପଏଣ୍ଟ 2022ର, କିନ୍ତୁ last year 8.8%, but still remain ସେ ରହୁଛି କ'ଣ ଫାଷ୍ଟେଷ୍ଟ ଗ୍ରୋଇଂ ମେଜର ଇକୋନୋମିରେ ଆସୁଛି। କିନ୍ତୁ ଫିସ୍କାଲ ଇୟର 2023ରେ ଇଣ୍ଡିଆ ପ୍ରୋଜେକ୍ଟେଡ଼ କେତେ କରୁଛି ନା 6.6% ବୋଲି। Next, what is the number of new internal displacement reported in 2022 as per the recent report? ତ ଏଇଟା କ'ଣ ହେଇଯିବ ଆପଣଙ୍କର 34 କଥା ଯଦି କୁହାଯିବ ନା 38 ମିଲିୟନ ହେଇଯିବ correct answer, sorry, 38 million. Next ହେଲା, InSight Mars lander was launched by which country? କେଉଁ କଣ୍ଟ୍ରି ଦ୍ୱାରା ଏଟାକୁ ଲଞ୍ଚ କରାଯାଇଛି ଯଦି କୁହାଯିବ, ଏ କଣ୍ଟ୍ରି ଲଞ୍ଚ କରାଯାଇଛି କ'ଣ USA। Show NASA ଦ୍ୱାରା ଏଟାକୁ ଲଞ୍ଚ କରାଯାଇଛି, ଯିଏକି Inter Exploration Using Seismic Investigation Course and Heat Transport Mars lander. Next ଦେଖନ୍ତୁ, which is the venue of the World Economic Forum annual meeting 2022? So venue ହେଉଛି କ'ଣ ଡାଭୋସ୍। କ'ଣ ହେଉଛି? ଡାଭୋସ୍ ହେଲା। ସୋ ୱାର୍ଲଡ ଇକୋନୋମିକ୍ ଫୋରମ୍ ଯିଏକି ତାର ମିଟିଂ 2020 ସୁଇଜରଲ୍ୟାଣ୍ଡ ଟାଉନ୍ ଡାଭୋସରେ କରିବ, ଯେଉଁଟାକି ମେ 22ରୁ 26 ତାରିଖ ଭିତରେ ଅଲରେଡ଼ି ଏଇଟା ହେଇସାରିଛି। Indian Navy recently undertook coordinated patrol exercise with which country? କେଉଁ କଣ୍ଟ୍ରି ସହିତ ଇଏ କୋଅର୍ଡିନେଟେଡ୍ ପାଟ୍ରୋଲ କରିଛି ଯଦି ଦେଖିବା ଆମେ, କେଉଁ କଣ୍ଟ୍ରି ସହିତ ନା ବାଂଲାଦେଶ ସହିତ ହେଲା। ବାଂଲାଦେଶ ହେଇଯିବ ଏଠି correct answer.
Which country launched the Indo-Pacific Economic Framework for Prosperity? କେଉଁ କଣ୍ଟ୍ରି ନା ସେ କଣ୍ଟ୍ରି ନାଁ ହେଉଛି କ'ଣ ଆପଣଙ୍କର USA ହେଲା। USA ଏଟାକୁ କରିଛି ଯେ Indo Pacific Economic Framework for Prosperity in Japan ହେଲା। RBL Bank has collaborated with which payment service to offer UPI payment? RBI କାହା ସହିତ ନା ଆମାଜନ୍ ବ୍ୟାଙ୍କ ହେଲା। Very important question, Amazon Pay. So ଆପଣ ଯେଉଁଟା RBI bank ସେ କୋଲାବରେଟ୍ କରିଛି କ'ଣ ଆମାଜନ୍ ପେ ଆଉ ଆମାଜନ୍ ୱେବ୍ ସର୍ଭିସ୍ ସହିତ ଆନାଉନ୍ସ କରିଛି କ'ଣ ମାନେ UPI payment offer କରିବା ପାଇଁ। Which company launched Boeing CST 100 Starliner into orbit? କେଉଁ କଣ୍ଟ୍ରି ଯଦି କୁହାଯିବ, କେଉଁ କମ୍ପାନୀ ଲଞ୍ଚ କରିଛି ନା ନାସା। CST 100 ଯେଉଁ ଆପଣଙ୍କର ରହିଲା। Which organization released a report Monitor on the World of Work? କେଉଁ ଅର୍ଗାନାଇଜେସନ୍? ସେ ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, IOL। ଇଏ ହେଉଛି ନାଇନ୍ଥ ଏଡ଼ିସନ୍ ଥିଲା, ଯେଉଁଥିରେ କି ଏଟାକୁ ସେ ଲଞ୍ଚ କରିଛି। Which racing driver won the Spanish Grand Prix title 2022? କିଏ ସିଏ ନା Max. eVTOL technology, which is sometimes seen in the news, associated with which field? କେଉଁ ଫିଲ୍ଡରେ ଏଇଟା ଆସୋସିଏଟ୍ ଯଦି ଆପଣଙ୍କୁ କୁହାଯିବ ନା ସିଏ ହେଉଛି କ'ଣ ଆଭିଏସନ୍ରେ ଏଇଟା ଆସୋସିଏଟେଡ୍। ଏଟା ରହିଲା ଆପଣଙ୍କର electric vertical take off and landing. What was the venue of fourth regional security dialogue on Afghanistan? ଏହାର ଭେନ୍ୟୁ କ'ଣ ଆପଣଙ୍କର ରହୁଛି ନା ଦୁଶାନବେ, ତଜିକିସ୍ତାନରେ ୟାର ଭ୍ୟାଲୁ ରହୁଛି। ଯେଉଁ national security adviser Tajikistan, India, Russia, Kazakhstan, Uzbekistan, Iran, Kyrgyzstan ଆଉ ଚାଇନା ଏଇଠି କ'ଣ କି ମିଟ୍ କରିବେ, ଯେ ଆପଣଙ୍କର ଯେଉଁ Indian national security adviser Ajit Doval ଏଟାକୁ କହିଛନ୍ତି। Mohinder K Minda, who was news recently, belong to which country? କେଉଁ କଣ୍ଟ୍ରିରୁ ସେ ଆସନ୍ତି ନା ସେ ଆସନ୍ତି କ'ଣ ଆପଣଙ୍କର ନା ୟୁନାଇଟେଡ୍ କିଙ୍ଗଡମ୍ରୁ ସେ ବିଲଙ୍ଗ କରନ୍ତି। ଯେ କି କାଉଣ୍ଟର ମହିନ୍ଦର ଯେଉଁ ସରି କାଉନସିଲର ଆପଣଙ୍କର ମହିନ୍ଦର କେ ମିଣ୍ଡା, ଇଣ୍ଡିଆନ୍ ଅରିଜିନ୍ ପଲିଟିସିଆନ୍, ଯିଏକି ବ୍ରିଟେନର କ'ଣ କି ଅପୋଜିସନ୍ ଲେବର ପାର୍ଟିରେ ଯିଏ ଇଲେକ୍ଟେଡ୍ ହେଇଛନ୍ତି ମେୟର ବୋଲି। The United Nations Security Council renewed the mandate the United Nations Assistance Mission for which country? କେଉଁ କଣ୍ଟ୍ରି ପାଇଁ ଏଇଟା ହେଇଛି ନା Iraq. Iraq. China, Russia, America have insisted on UN sanction on which country for the new ballistic missile launch? ନା କାହାକୁ ନା ନର୍ଥ କୋରିଆକୁ ହେଲା। ନର୍ଥ କୋରିଆକୁ ଏଟାକୁ ସାଙ୍କସନ୍ ସେ ଲଗେଇଛନ୍ତି। By which year the G7 considering zero use of coal for electricity generation to meet the climate goal? କେଉଁ ଇୟରରେ ଏଟାକୁ କରାଯିବ ନା 2035ରେ ହେଲା କି 2035ରେ। ଯେମିତିକି ଆପଣଙ୍କର official from the group seven wealthy country ଯେଉଁ G7 announce କରିଛନ୍ତି ଯେ May 7, 2020 that would aim to largely eliminate greenhouse gas emission. R Praggnanandhaa is associated with which of the following sports? କେଉଁ ସ୍ପୋର୍ଟସ୍ ସେ ଆସୋସିଏଟେଡ୍ ଅଛନ୍ତି ନା ଚେସ୍ ହେଲା। ଇଏ ଜଣେ 16 year old chess grand master R Praggnanandhaa, ଯିଏକି ଆପଣଙ୍କର ଯେଉଁ ଥିଲା କ'ଣ Meltwater champion chess tower master ଟୁର୍ଣ୍ଣାମେଣ୍ଟରେ ସେଥିରେ ସେ ଇଏ କରିଛନ୍ତି। Which is the top partner of Indian in 2021-22? So top partner କିଏ ନା USA। ଇଣ୍ଡିଆର ଟପ୍ ପାର୍ଟନର, ଟ୍ରେଡିଂ ପାର୍ଟନର କିଏ? USA। ବୁଝିପାରିଲେ ତ? ଏଇ ଥିଲା ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ମେ ମନ୍ଥର। So thank you for watching this video. ଦେଖନ୍ତୁ, ଲାଷ୍ଟ 6 ମନ୍ଥ କରେଣ୍ଟ ଆଫେୟାର ଆମେ ଜୁନ୍ ମନ୍ଥରେ କରେଣ୍ଟ ଆଫେୟାରରେ ପହଞ୍ଚନ୍ତି। ସୋ ଜୁନ୍ 2022ର କରେଣ୍ଟ ଆଫେୟାର ଆମେ ଦେଖିବା। ଏଥିରେ ବି ସେମିତି 50ଟା କ୍ୱେଶ୍ଚନ୍ ଅଛି। ଯେମିତି ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ଦେଖାଯାଉଥିବ, ଯେମିତି ଲେଖା ହେଇଛି, Operation Rakta Chandan was associated with which institution? କେଉଁ ଇନଷ୍ଟିଚ୍ୟୁସନ୍ ସହିତ ଅପରେସନ୍ ରକ୍ତ ଚନ୍ଦନ ଆସୋସିଏଟେଡ୍ ଅଛି ଯଦି ଆପଣଙ୍କୁ କୁହାଯିବ, ସେ ଇନଷ୍ଟିଚ୍ୟୁଟ୍ର ନାଁ କ'ଣ ଆପଣଙ୍କୁ ଯଦି କୁହାଯିବ, ଅପସନ୍ ନମ୍ବର ଡିରେ ଦେଖନ୍ତୁ, ସେ ଇନଷ୍ଟିଚ୍ୟୁଟ୍ର ନାଁ ଅଛି କ'ଣ ନା Directorate of Revenue Intelligence. Directorate of Revenue Intelligence Operation Rakta Chandan launch କରିଛି, ଯେଉଁଥିରେ କି ରିକଭର୍ଡ଼ ହେବ ଆପଣଙ୍କର କ'ଣ 14.63 MT of red sanders, ଯାହାର ଏଷ୍ଟିମେଟ୍ ହେଉଛି ₹11.70 crore। ଆପଣଙ୍କର ସେଟା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ହେଉଛି ଏତିକି କଷ୍ଟ ରହିବ। ବୁଝିପାରିଲେ ତ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଙ୍କର ଆପଣଙ୍କର ଅଛି କ'ଣ ଟିକେ।
ଛୋଟ କରୁଛି। ହଁ, the center has recently proposed a scheme worth ₹1000 crore to invite private company to set up manufacturing zone which sector? ବର୍ତ୍ତମାନ ସେଣ୍ଟର କ'ଣ କରିଛି ନା ରିସେଣ୍ଟଲି ପ୍ରପୋଜ କରିଛି ଗୋଟେ ସ୍କିମ୍ ଯାହାର ୱର୍ଥ ହେଉଛି 1000 କ୍ରୋର୍, ହେଲା କି, ଯିଏକି ପ୍ରାଇଭେଟ୍ କମ୍ପାନୀକୁ ଇନଭାଇଟ୍ କରିବା ପାଇଁ, ଯିଏକି ମାନୁଫ୍ୟାକ୍ଚରିଂ ଜୋନ୍ ଦେଖୁନି। କେଉଁ ସେକ୍ଟର ନା ଇଏ ହେଉଛି ଆପଣଙ୍କର କ'ଣ ନା ରିନ୍ୟୁଏବଲ୍ ସେକ୍ଟର, ହେଲା। ରିନ୍ୟୁଏବଲ୍ ଏନର୍ଜି ଯେଉଁ ଆପଣଙ୍କର ରହିଛି, ତ ସେଥିରେ ଏଇଟା ପ୍ରାଇଭେଟ୍ କମ୍ପାନୀ ରହିଛି, ସେଟଅପ୍ କରିଛି ମାନୁଫ୍ୟାକ୍ଚରିଂ ଜୋନ୍, ଯେଉଁଟାକି ପାୱାର ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ୟାର ଇକ୍ୱିପମେଣ୍ଟ ରହିବ। ଆଉ Ministry of Power and New Renewable Energy jointly propose କରିଛି ଏଇ ସ୍କିମ୍ ଆପଣଙ୍କର। ସୋ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଲା? Which state announce Rajiv Gandhi Khel Ratna Award and Rajiv Gandhi Rural Olympics? ତ କେଉଁ ଷ୍ଟେଟ୍ ଆନାଉନ୍ସ କରିଛି ଏଠି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼, ରାଜୀବ ଗାନ୍ଧୀ ରୁରାଲ ଅଲିମ୍ପିକ୍ସ? ଯଦି କହିବା ଆମେ, ସେ ଷ୍ଟେଟ୍ ନାଁ ହେଉଛି କ'ଣ? ରାଜସ୍ଥାନ। ରାଜସ୍ଥାନର ଏଠି ଲଞ୍ଚ କରିଛି। ରାଜସ୍ଥାନର ଚିଫ୍ ମିନିଷ୍ଟର ଆପଣ ଜାଣିଥିବେ ଅଶୋକ ଗେହଲଟ ଆନାଉନ୍ସ କରିଛନ୍ତି ଏଇଟାକୁ ସ୍ପୋର୍ଟସ ପର୍ସନ୍ ପାଇଁ ତାଙ୍କ ଷ୍ଟେଟ୍ରେ, ଯେଉଁଥିରେ କି ଆପଣଙ୍କୁ ଯେଉଁ ଏଇଟା ଅଗଷ୍ଟ 2022ରୁ ଷ୍ଟାର୍ଟ ହେବ, ଯିଏକି ଆପଣଙ୍କୁ ମିଳିଯିବ କେତେ 27 ଲାଖ ପ୍ଲେୟାର ଏଥିରେ କ'ଣ କି ରହିବେ, ସବୁ ଏଜେସ୍ରେ ପାର୍ଟିସିପେଟ୍ କରିବେ, ହେଲା। ଆପଣଙ୍କ ରାଜସ୍ଥାନ ହାଇ ପରଫର୍ମାନ୍ସ ସ୍ପୋର୍ଟ ଆଉ ରିହାବିଲିଟେସନ୍ ସେଣ୍ଟରରେ ଏଇଟା କରାଯିବ। ଯିବା ନେକ୍ସଟ କ୍ୱେଶ୍ଚନ୍ରୁ। Frontier, the world fastest super computer, ହେଲା କି, କେଉଁ କଣ୍ଟ୍ରିରେ ଡେଭଲପ୍ ହେଇଛି? ଯଦି ଆମେ କହିବା, ୱାର୍ଲଡ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ତ ଥିଲା ଚାଇନାରେ, ବଟ୍ ଏଇଟା ଡେଭଲପ୍ ବର୍ତ୍ତମାନ ହେଇଛି କେଉଁଠି ନା ୟୁଏସ୍ରେ ହେଇଛି। ୱାର୍ଲଡ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର, ଯିଏକି 500 top 500 list most powerful super computer, ଏଇଟା ହେଉଛି ଲିନମାର୍କ ବେଞ୍ଚମାର୍କ ସ୍କୋର କରିଛି କେତେ? 1.1 ଏକ୍ସ, ହେଲା। ଏବେ ଯିବା ନେକ୍ସଟ। ନେକ୍ସଟ ଆପଣଙ୍କୁ ଦେଲା, which Indian film maker has been selected for the Lucknow Kids Award La Mobiliare at Lucknow Film Festival? So Lucknow Film ଫେଷ୍ଟିଭାଲରେ କିଏ ଏଠି ହେଇଛି, କେଉଁ ଇଏ ନା ସିଏ ହେଉଛନ୍ତି କିଏ? ଗୀତାଞ୍ଜଳି ରାଓ। କିଏ ଆପଣଙ୍କର ନା ଗୀତାଞ୍ଜଳି ରାଓ ହେଇଛି, ଯେଉଁଟାକି 75 ୟାର ଯେଉଁ ଏଡ଼ିସନ୍ ଥିଲା, ତ ସେଥିରେ ଏଥିରେ ହେଇଛନ୍ତି। What is the new rate of interest ratified by the government for the Employees Provident Fund EPF deposit for the 2021-22 ପାଇଁ କେତେ ଏଠି କରାଯାଇଛି ନା ସେ ହେଉଛି କେତେ ନା 8.1% ଆପଣଙ୍କର ଏଟା କରାଯାଇଛି। ଏଟା ଯଦି ଆମେ ଦେଖିବା, ପୂର୍ବରୁ ଥିଲା ପ୍ରିଭିୟସ୍ ଇୟର୍ 8.5% ଥିଲା, ବଟ୍ ଏଥର ତାକୁ କେତେ କରିଦିଆଯାଇଛି? 8.1%। ଏ 977ରୁ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଲୋଏଷ୍ଟ ପ୍ରାଇସ୍ ଯାଇଛି। Supreme Court directed a mandatory eco-sensitive zone of a minimum of how many kilometer for protected forest wildlife sanctuary? So କେତେ କିଲୋମିଟର କରିଛି ନା 1 କିଲୋମିଟର। କେତେ? 1 କିଲୋମିଟର। ମନେ ରଖିଥିବେ, 1 kilometer. Who has honored for film and television achievement MTV Movie and TV Award 2022? So କିଏ ଏଠି ଆୱାର୍ଡ଼ ପାଇଛନ୍ତି ଯଦି କୁହାଯିବ ଆପଣଙ୍କୁ, ଏଇଟା ହେଉଛି ଜେନେରେସନ୍ ଆୱାର୍ଡ଼ ସେଲିବ୍ରେଟ୍ ଆକ୍ଟର ଆପଣଙ୍କର ଯେଉଁ ବୋଥ୍ ଫିଲ୍ମ ଆଉ ଟେଲିଭିଜନରେ ସେ ପାଇଛନ୍ତି କି option number A, Jennifer Lopez. Next question ଯିବା। Which two naval ship were recently decommissioned at the Naval Dockyard at Mumbai? କେଉଁ ଦୁଇଟା ନାଭାଲ ସିପ୍ ଯଦି କଥା ଆମେ କହିବା, ଗୋଟେ ହେଉଛି ଆପଣଙ୍କର ଆଇଏନ୍ଏସ୍ ନିଶାକ ଆଉ ହେଉଛି ଆପଣଙ୍କର ଆଇଏନ୍ଏସ୍ ଅକ୍ଷୟ। ଏ ଦୁଇଟା ଆଇଏନ୍ଏସ୍ ନିଶାକ ଆଉ ଆଇଏନ୍ଏସ୍। 32 ଇୟର୍ ଇଏ ହେଉଛି ଗ୍ଲୋରିୟସ୍ ସର୍ଭିସ୍ ଆମ ନେସନ୍ ପାଇଁ। ସୋ ଯେଉଁ ଆଇଏନ୍ଏସ୍ ନିଶାକ କମିଶନ କେବେ ହେଇଥିଲା ନା 889 ଏଟାକୁ କମିଶନ କରାଯାଇଥିଲା। ଏବେ ଯିବା next. What is the theme of the World Food Safety Day 2022? World Food Safety Day ଆମେ ଏଭ୍ରି ଇୟର୍ କେବେ ସେଲିବ୍ରେଟ୍ କରନ୍ତି ନା ଜୁନ୍ 7ରେ କୁ ସେଲିବ୍ରେଟ୍ ଆମେ କରିଥାନ୍ତି। ଆଉ ୟାର ଯେଉଁ ଥେମ୍ ଏଥର ଯେଉଁ ରହିଲା କ'ଣ? Safer food, better health. Option number B ହେଇଯିବ କରେକ୍ଟ ଆନ୍ସର୍, ସେଫର ଫୁଡ୍ ଆଉ ବେଟର ହେଲ୍ଥ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହିଲା, what is the unique feature of Anocovax which was recently launched in India? Anocovax ଯିଏକି recently launch ହେଇଛି ଇଣ୍ଡିଆର, ୟାର ହେଉଛି କ'ଣ ନା COVID-19 vaccine for animal. Option number A ହେଇଯିବ, ମନେ ରଖିଥିବେ। ଆଗ୍ରିକଲଚର ମିନିଷ୍ଟର ଆମର ଯିଏ ଅଛନ୍ତି ନରେନ୍ଦ୍ର ସିଂ ତୋମର, ଇଏ ଲଞ୍ଚ କରିଛନ୍ତି ଆନୋକୋଭାକ୍ସ ଇଣ୍ଡିଆ। ସେଇଟା ଫାଷ୍ଟ ହୋମ୍ ଗ୍ରାଉଣ୍ଡ କୋଭିଡ଼-19 କ'ଣ ଯେଉଁ ଭ୍ୟାକ୍ସିନ୍ କାହା ପାଇଁ ନା ଆନିମାଲ ମାନଙ୍କ ପାଇଁ। Which country is the host of Shangri-La Dialogue Asia Security Summit?
ସୋ କେଉଁ କଣ୍ଟ୍ରି କଥା ଯଦି କଥା କହିବା ଆମେ, ସେ ହେଉଛି କିଏ ଆପଣଙ୍କର ନା Singapore. Which Indian state launched Suraksha Mitra project? Suraksha Mitra project vehicle monitoring ସିଷ୍ଟମର କେଉଁ ଷ୍ଟେଟ୍ ଏଠି ଲଞ୍ଚ କରିଛି ଯଦି କହିବା ଆମେ, କେରଳାରେ ଲଞ୍ଚ କରିଛି। କେରଳାରେ ଯେଉଁ ଟ୍ରାନ୍ସପୋର୍ଟ ମିନିଷ୍ଟର ୟାକୁ ଲଞ୍ଚ କରିଛନ୍ତି। ହେଲା, ମାନେ ଆକ୍ସିଡେଣ୍ଟ ଟାଇମ୍ରେ ଯଦି କିଛି ପ୍ରୋବ୍ଲେମ୍ ହେବ ତ ସେଟା ସଲ୍ଭ କରାଯିବ। Which is the venue of 12th Ministerial Conference MC12 of the World Trade Organization? So venue ଏଠି କ'ଣ ରହିବ? ଆପଣ ଜାଣିଥିବେ, ଭେନ୍ୟୁ ରହିବ କ'ଣ? ଜେନେଭା ୟାର ହେଉଛି ଭେନ୍ୟୁ ରହିବ, ଯିଏକି 12th ministerial conference ଏଥିରେ ହେବ World Trade Organization at Geneva. With reference to the space science, what is the expansion of FRB which was seen in the news recently? ତ expansion କ'ଣ ରହିବ FRB ର ଯିଏକି recent ରହିଛି? ଏଟା ହେଉଛି କ'ଣ ରହିବ ନା ଫାଷ୍ଟ ରେଡ଼ିଓ ବର୍ଷ୍ଟ, ଯିଏକି ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର correct answer. The rock temple of which Bhakti Sant is a place of pilgrimage of the Warkari sect in Maharashtra? ତ ରକ୍ ଟେମ୍ପଲ୍ ନାଁ ହେଉଛି କ'ଣ? ଆପଣ ଜାଣିଥିବେ, ସନ୍ଥ ତୁକାରାମ ଯେଉଁ ଥିଲେ, ସନ୍ଥ ତୁକାରାମଙ୍କ ଭିତରେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏକୁ ଇନାଗ୍ରେଟ୍ କରିଛନ୍ତି। ସନ୍ଥ ତୁକାରାମ ସିହାଲ ମନ୍ଦିର କେଉଁ ଟେମ୍ପଲରେ ନା ଦେହୁ ଇନ୍ ପୁନେ ଟାଉନରେ ଏଇ ଯେଉଁ ଟେମ୍ପଲ୍ ଅଛି, ସେଠି ସେ ଇଏ କରିଛନ୍ତି। ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି ନା, which country has reported mortality due to infection of tick borne possum virus? So କେଉଁ କଣ୍ଟ୍ରି ଯଦି କଥା କହିବା, ଇଏ କଣ୍ଟ୍ରି ନାଁ ହେଉଛି ଆପଣଙ୍କର କ'ଣ ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ୟୁଏସ୍ଏକୁ ଲଞ୍ଚ କରିଛି। Which institution launched CISS mobile application? କେଉଁ ଇନଷ୍ଟିଟ୍ୟୁସନ୍ ଲଞ୍ଚ କରିଛି CISS mobile application? ସେ ହେଉଛି ଆପଣଙ୍କର କ'ଣ NCPCR launch କରିଛି ଏକୁ। ଯେଉଁ ଆପଣଙ୍କର ଯେଉଁ ଅଛି National for the Protection of Child Right launch କରିଛି କ'ଣ CISS application under କେଉଁ ଆପଣଙ୍କର ଯେଉଁ ବାଲ ସୁରାଜ ପୋର୍ଟାଲ। ସୋ ବାଲ ସୁରାଜ ପୋର୍ଟାଲ ଅଣ୍ଡରରେ ଏଟାକୁ ଲଞ୍ଚ କରାଯାଇଛି। Which is the first country in the world to require that a warning be printed on every cigarette? ହେଲା କି, ମାନେ କିଛି ୱାର୍ଣ୍ଣିଂ ପ୍ରିଣ୍ଟେଡ୍ ହେବ ଏଭ୍ରି ସିଗାରେଟ୍ରେ, ତ ସିଏ ହେଉଛି କେଉଁ ଷ୍ଟେଟ୍ ଏଟା ବନିଯାଇଛି, କେଉଁ କଣ୍ଟ୍ରି ନା କାନାଡ଼ା। ହେଲା, ୱାର୍ଣ୍ଣିଂ ପ୍ରିଣ୍ଟେଡ୍ ହେବ ଏଭ୍ରି ସିଗାରେଟ୍ରେ, ଗ୍ରାଫିକ୍ ଫଟୋ ରହିବ ୱାର୍ଣ୍ଣିଂ ଏଥିରେ। ନେକ୍ସଟ ଦେଖନ୍ତୁ, ମାନସ ନ୍ୟାସନାଲ୍ ପାର୍କ ଯିଏକି ରିସେଣ୍ଟଲି ନ୍ୟୁଜ୍ରେ ଅଛି, କେଉଁ ଲୋକେଟେଡ଼, କେଉଁ ଷ୍ଟେଟ୍ରେ ଏଠି ଅଛି? ମନେ ରଖିଥିବେ, ଏଇଟା ହେଉଛି 14th Assam rhino estimation ଯେତେବେଳେ ହେଉଥିଲା, ତ ସେଇଟା ଆସାମ ଷ୍ଟେଟ୍ରେ ଅଛି। ଏଇଟା ମନେ ରଖିଥିବେ, ଏପ୍ରିଲରେ ଏଟାକୁ ରିସେଣ୍ଟଲି କରାହେଇଛି। ୱାନ୍ ହୋର୍ ରାଇନୋ ଏଠି ଦେଖିବାକୁ ମିଳିଥାଏ ଆପଣଙ୍କର, ତାଙ୍କର ପପୁଲେସନ୍ର ଗ୍ରୋଥ୍ କେମିତି ହେବ, ତ ସେଥିପାଇଁ ସେଲିବ୍ରେଟ୍ କରାଯାଉଥିଲା। What is the theme of the World Day Against Child Labour 2022? World Labour Against Child Day ଆମେ ପ୍ରତିବର୍ଷ କ'ଣ 12 ଜୁନ୍ ଏକୁ ସେଲିବ୍ରେଟ୍ କରିଥାଉ। ୟାର ଥେମ୍ ରହୁଛି କ'ଣ? Universal social protection to end child labour. ତ ଅପସନ୍ ନମ୍ବର ଏ ହେଇଯିବ correct answer, universal social protection to end child labour. Which indigenous missile corvette of the Indian Navy was converted to a ship museum? କିଏ? ସିଏ ହେଉଛି କ'ଣ INS Khukri. INS Khukri ହେଇଯିବ କରେକ୍ଟ ଆନ୍ସର୍, ଯିଏକି ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର INS Khukri, ଯିଏକି P-49 ହେଉଛି ଫାଷ୍ଟ ଇଣ୍ଡିଜିନିୟସ୍ ମିସାଇଲ୍। 32 ଇୟର୍ ତାର ଗ୍ଲୋରିୟସ୍ ସର୍ଭିସ୍ ସେ ଦେଇସାରିଛି ଇଣ୍ଡିଆକୁ। ନେକ୍ସଟ ଦେଖନ୍ତୁ, India recently conducted coordinated patrol exercise with which country on the Andaman Sea and Strait of Malacca? କେଉଁ କଣ୍ଟ୍ରି କହିବା ଯଦି, କଣ୍ଟ୍ରି ନାଁ ହେଉଛି କ'ଣ ଆପଣଙ୍କର ରହିବ ନା Indonesia. Which state recently infection of cattle due to lumpy skin disease? Lumpy skin disease ଯେଉଁ ଆସିଥିଲା, କେଉଁ ଷ୍ଟେଟ୍ କଥା ଯଦି କହିବା ଆମେ, ସେ ଷ୍ଟେଟ୍ ନାଁ ହେଉଛି କ'ଣ ଗୁଜୁରାଟ, ଯେଉଁଥିରେ 1200ରୁ ଅଧିକ କ୍ୟାଟଲ୍ ଫାଇଭ୍ ଡିଷ୍ଟ୍ରିକ୍ଟରେ ସିଏ ଇନଫେକ୍ଟେଡ୍ ହେଇଛନ୍ତି ଲମ୍ପି ସ୍କିନ୍ ଡିଜିଜ୍ରେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ନମ୍ବର 25 ଦେଖିବା। Which company receive the first type certificate under drone rules 2021 from Ministry of Civil Aviation? କେଉଁ କଣ୍ଟ୍ରି ଯଦି କହିବା ଆମେ, ସେ କଣ୍ଟ୍ରି ନାଁ ହେଉଛି କ'ଣ ଆପଣଙ୍କ Low Tech World Aviation. Low Tech World Aviation, Union Minister Civil ଆଭିଏସନ୍ରେ ଏଇ ଆୱାର୍ଡେଡ଼ ଦେଇଛନ୍ତି ଡ୍ରୋନ୍ ରୁଲ୍ସ 2021ରେ। ଗୁରଗାମ ବେସ୍ଡ କମ୍ପାନୀ ଏଟା ହେଉଛି। Which organization developed the nuclear capable Prithvi 2 missile? କେଉଁ ଅର୍ଗାନାଇଜେସନ୍? ସେ ଅର୍ଗାନାଇଜେସନ୍ କ'ଣ DRDO। ଆପଣ ଜାଣିଛନ୍ତି, Defence Research Development Organisation. Prithvi 2 missile ଏଠି ଲଞ୍ଚ ହେଇଛି 250 କିଲୋମିଟରର, ଯିଏକି ବ୍ୟାଲିଷ୍ଟିକ୍ ମିସାଇଲ୍ ଅଗ୍ନି 4ରେ। ତ DRDO ହେଇଯିବ କରେକ୍ଟ ଆନ୍ସର୍।
Which country hosts the special ASEAN Indian Foreign Minister meeting? So Indian Foreign Minister meeting ଯେଉଁ ହଷ୍ଟ କିଏ କରିଛି ନା ଏଠି ଇଣ୍ଡିଆ ହଷ୍ଟ କରିଛି special ASEAN Indian Foreign Minister meeting. ଦେଖିବା, ଅପରେସନ୍ ଫ୍ରେଣ୍ଡସିପ୍ ବର୍ଡର 2022 ଯିଏକି ରିସେଣ୍ଟଲି ନ୍ୟୁଜ୍ ଅଛି, ସେ ଆସୋସିଏଟେଡ୍ ହେଇଛି କେଉଁ ବ୍ଲକ୍ ସହିତ? ସେ ଆସୋସିଏଟେଡ୍ ଯଦି ଆମେ କହିବା, ସେ ହେଉଛି ଆପଣଙ୍କର SCO ହେଲା। SCO block ସହିତ ଆସୋସିଏଟେଡ୍ ଅଛି। ଏଇଟ୍ଥ ମିଟିଂ ଥିଲା ଆପଣଙ୍କର ବର୍ଡର ସର୍ଭିସ୍ ମେମ୍ବର ଷ୍ଟେଟ୍ ଯେଉଁ ରହିଛନ୍ତି ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍, ନ୍ୟୁ ଦିଲ୍ଲୀରେ ଏଟା ହେଇଥିଲା। Which institution has won UNESCO recognition for use of information and communication technology in education? କେଉଁ ଇନଷ୍ଟିଟ୍ୟୁସନ୍ ଏଟାକୁ ଲଞ୍ଚ କରିଛି ଯଦି ଆମେ କହିବା, ସେ ହେଉଛି Central Institute of Education and Technology. Which Indian sports person clinched the men's javelin throw gold at the 2022 Keratin Games? 2022 Keratin Game ରେ କିଏ ଏଟା ଜାଣିଥିବେ, ବହୁତ ଫେମସ୍ ହେଉଛନ୍ତି କିଏ? ନୀରଜ ଚୋପ୍ରା। ନୀରଜ ଚୋପ୍ରା 2020 ଟୋକିଓ ଅଲିମ୍ପିକ୍ସରେ ବି ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରା ପାଇଛନ୍ତି। ସେ ସେଥିରେ 2022ରେ ବି ପାଇଛନ୍ତି। ରେଜିଷ୍ଟର କରିଛନ୍ତି କେତେ ଇମ୍ପ୍ରେସିଭ୍ 86.69 meters ହେଲା। ରିସେଣ୍ଟଲି ନୀରଜ ଚୋପ୍ରା ଓନ୍ କରିଛନ୍ତି ସିଲଭର ମେଡାଲ ନ୍ୟାସନାଲ ରେକର୍ଡ ଆଉ ଆପଣଙ୍କ ଯେଉଁ ପାଭୋ ନିଭି ଆଥଲେଟିକ୍ ମିଟ୍ରେ। What is the unique features of Homo SCP, a robot developed by IIT Madras? ତ କ'ଣ ହେଇଯିବ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର? ହେଇଯିବ କ୍ଲିନ୍ ସେପ୍ଟିକ୍ ଟ୍ୟାଙ୍କ ହେଇଯିବ କରେକ୍ଟ ଆନ୍ସର୍ ହେଲା। ରିସର୍ଚ୍ଚର ଯେଉଁ ଥିଲେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜିରେ ଆଇଆଇଟିରେ, ତ ସିଏ ମାଡ୍ରାସରେ ସେ ରବୋଟ କ୍ଲିନ୍ ସେପ୍ଟିକ୍ ଟ୍ୟାଙ୍କ କରିଛନ୍ତି, ଯେଉଁଟାକି ହ୍ୟୁମାନ୍ ଇଣ୍ଟରଭେନସନ୍ କିଛି ରହିବନି। International Coastal Clean Up Day is celebrated କେଉଁ ମନ୍ଥରେ ଆମେ ସେଲିବ୍ରେଟ୍ କରନ୍ତି? ତ ଏଟା ହେଉଛି ଆମେ ସେଲିବ୍ରେଟ୍ କରନ୍ତି ସେପ୍ଟେମ୍ବର ମନ୍ଥରେ ହେଲା କି। ଯେଉଁ ଆପଣଙ୍କର ରହୁଛି ଏଟାକୁ ସେପ୍ଟେମ୍ବର ମନ୍ଥରେ ଆମେ ସେଲିବ୍ରେଟ୍ କରନ୍ତି। କିଛି ଡେ ନାହିଁ ବା ସେପ୍ଟେମ୍ବର ମନ୍ଥରେ ଆମେ ଏକୁ ସେଲିବ୍ରେଟ୍ କରିଥାନ୍ତି। କେମିତି ଗାର୍ବେଜକୁ ଆମେ ଉଠେଇ ପାରିବା, ତ ସେକୁ ନେଇକି କରାଯାଇଥାଏ। ନେକ୍ସଟ ଆପଣଙ୍କର ଆସିଲା Khuvsgul Lake National Park, which were recently added to UNESCO World Network of Biosphere Reserve, କେଉଁ କଣ୍ଟ୍ରିରେ ଏଟା ଦେଖିବାକୁ ମିଳେ? ଏଟା ହେଉଛି ଆପଣଙ୍କର କେଉଁଠି ନା ମଙ୍ଗୋଲିଆରେ ଦେଖିବାକୁ ମିଳିଥାଏ ହେଲା କି। ମଙ୍ଗୋଲିଆରେ ଏଇ ପାର୍କ ଦେଖିବାକୁ ମିଳିଥାଏ ଆପଣଙ୍କୁ। ଦେଖିବା, what is the venue of the National Conference on Cyber Safety and National Security? So which is venue? କେଉଁ ଭେନ୍ୟୁଟା ଏଟା ରହିବ ଆପଣଙ୍କର ନା ଭେନ୍ୟୁ ରହିବ କ'ଣ new Delhi. Which country launched the first domestically built space rocket Nuri? କେଉଁ କଣ୍ଟ୍ରି ଏଠି ଯଦି କହିବା ଆମେ, ଏ ହେଉଛି ହେଇଯିବ କ'ଣ south Korea. Which neighboring country for India has passed a constitutional amendment to empower parliament over the president? କେଉଁ କଣ୍ଟ୍ରି ଯଦି କଥା ଆମେ କହିବା, ସେ କଣ୍ଟ୍ରି ହେଇଯିବ ଆପଣଙ୍କର କ'ଣ ଏଠି ନା ଶ୍ରୀଲଙ୍କା। କେଉଁ କଣ୍ଟ୍ରି ନା ଶ୍ରୀଲଙ୍କା। Which organization has developed the advanced light helicopter ALH Mark III recently introduced by the Indian Coast Guard? କ'ଣ ହେଇଯିବ ରାଇଟ୍ ଆନ୍ସର୍ ଇଏର? ରାଇଟ୍ ଆନ୍ସର୍ ହେଇଯିବ ହଲ୍, ଯେଉଁ ଆପଣଙ୍କର ରହିଛି, ତ ହଲ୍ ହେଇଯିବ କରେକ୍ଟ ଆନ୍ସର୍। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ହେଇଯିବ correct answer. Interstate Council was established under which article of Indian Constitution? କେଉଁ ଆର୍ଟିକଲ? ଆର୍ଟିକଲ 263। ମନେ ରଖିଥିବେ, ଆର୍ଟିକଲ 263 ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯିଏକି ପ୍ରେସିଡେଣ୍ଟ ଏଷ୍ଟାବ୍ଲିଶ ଏକୁ କରିଛନ୍ତି। ନେକ୍ସଟ ଦେଖିଲେ ଆପଣ ଆମକୁ Modhera Sun Temple in Gujarat recently ନ୍ୟୁଜ୍ରେ ଅଛି। କେଉଁ ଡାଇନେଷ୍ଟି ଟାଇମ୍ରେ ଏଇଟା ବନାଯାଇଥିଲା ଯଦି ଆପଣଙ୍କୁ କୁହାଯିବ, ସେ ଡାଇନେଷ୍ଟି ନାଁ ହେଉଛି କ'ଣ ଆପଣଙ୍କର ଚାଲୁକ୍ୟ ଡାଇନେଷ୍ଟି ଟାଇମ୍ରେ ଏଟାକୁ ବନାଯାଇଥିଲା 11th ସେଞ୍ଚୁରୀରେ, ଯିଏକି ଚାଲୁକ୍ୟ କିଙ୍ଗ ଯେଉଁ ଭୀମା ୱାନ୍ ଥିଲେ, ସିଏ ବନେଇଥିଲେ, ଯିଏକି ଆପଣଙ୍କ ରିଭର ପଶୁପତି ପାଖରେ ଏଟାକୁ ଦେଖିବାକୁ, ରିଭର ପୁଷ୍ପାବତୀ ପାଖରେ ଏଟାକୁ ଦେଖିବାକୁ ମିଳିଥାଏ। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆସିଥିଲା କେବେ? 2014ରେ। The UNESCO World Heritage Site Hampi is located କେଉଁ ହମ୍ପି କେଉଁ ରିଭର ଏଟା ଜାଣିଥିବେ ଆପଣ, ତୁଙ୍ଗଭଦ୍ରା ରିଭର ପାଖରେ ଏଟା ଦେଖିବାକୁ ମିଳିଥାଏ। ତ ଯେଉଁ ଆପଣଙ୍କର ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ ଥିଲା, ୟାର କ୍ୟାପିଟାଲ ଥିଲା ବିଜୟନଗର ଏମ୍ପାୟାର। 14 ସେଞ୍ଚୁରୀରେ ଏଟାକୁ ଦେଖିବାକୁ ମିଳିଥାଏ। ଯେଉଁ ବିଜୟନଗର ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କର କର୍ଣ୍ଣାଟକରେ ଦେଖିବାକୁ ମିଳିଥାଏ ସେଟା। When is United Nation Public Service Day observed? United Nation Public Service Day ଆମେ କେବେ ଅବଜର୍ଭ କରିଥାଉ ନା ଜୁନ୍ 23ରେ ଆମେ ଅବଜର୍ଭ କରିଥାଉ। Where has the new species of jumping spider named Pseudomugil surdile discovered? ହେଲା, ଯେଉଁ ଆପଣଙ୍କର ଅଛି ସେଡୁମୋଗରସ୍ ସୁଡିଲ ଡିସ୍କଭର୍ଡ ହେଇଥିଲା ଯଦି କୁହାଯିବ ଏଠି ରାଇଟ୍ ଆନ୍ସର୍ ୟାର କ'ଣ ହେଇଯିବ ଆପଣଙ୍କୁ ନା ଅପସନ୍ ନମ୍ବର ବି ହେଇଯିବ, ରାଜସ୍ଥାନ ଷ୍ଟେଟ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, Open Network for Digital Commerce, Open Network for Digital Commerce, ONDC, ଇଏ କେଉଁ ଗଭର୍ଣ୍ଣମେଣ୍ଟ ବଡ଼ିର ଏଇଟା ଗୋଟେ ହେଉଛି ଇନିସିଏଟିଭ୍ ଯଦି ଆମେ କହିବା, ଇଏ ହେଉଛି ଆପଣଙ୍କର କ'ଣ DPIITର ଇଏ ହେଉଛି ଇନିସିଏଟିଭ୍ ହେଲା। Open Network for Digital Commerce ଏଇଟା initiative, Department for Promotion Industry and International Trade. Next ଦେଇଛି ଆପଣଙ୍କୁ, Patna Marine Drive, Bihar version of Thames Path, is an expressway that runs along. ଇଏ ଗୋଟେ ଏକ୍ସପ୍ରେସ୍ we କେଉଁ କେଉଁ ଏବଂ ଇଏ କେଉଁଠି ଯାଏ ନା ଗଙ୍ଗା ରିଭର ଦେଇ ଯାଏ, ଯିଏକି 20.5 kilometer. Roe v. Wade is a landmark decision ଯିଏକି ଆସୋସିଏଟେଡ୍ ଅଛି କେଉଁ କଣ୍ଟ୍ରି ସହିତ? ଇଏ ଆମେରିକା, USA ସହିତ ଆସୋସିଏଟେଡ୍ ଅଛି। Which Indian state clinches their maiden Ranji Trophy title? First time Ranji Trophy title କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଜିତିଥିଲା? ସେ ହେଉଛି କିଏ? ମଧ୍ୟପ୍ରଦେଶ। MP ହେଉଛି ଫାଷ୍ଟ ଥିଲା ମଧ୍ୟପ୍ରଦେଶ। କାହାକୁ ହରେଇଥିଲା? ମୁମ୍ବାଇକୁ। କେତେ ୱିକେଟ୍ରେ ନା 6 ୱିକେଟ୍ରେ ହରେଇକି ଫାଇନାଲ୍ ମ୍ୟାଚ୍ ଯେଉଁ ରଞ୍ଜି ଟ୍ରଫି ଥିଲା, ସେଥିରେ ମୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ୍ ବାଙ୍ଗାଲୋରରେ ଏଟା ହେଉଥିଲା, ହେଲା କି? Department of Animal Husbandry and Dairying is set to launch One Health Pilot Project. କେଉଁ ସିଟିରେ ଏଟାକୁ ୱାନ୍ ହେଲ୍ଥ ପାଇଲଟ୍ ପ୍ରୋଜେକ୍ଟ କରାହେଉଛି ଯଦି ଆମେ କହିବା, କେଉଁ ସିଟିରେ? ସେ ସିଟି ନାଁ ହେଉଛି କ'ଣ ଆପଣଙ୍କର ବାଙ୍ଗାଲୁରୁ, ହେଲା। Which institution has approved USD 250 million loan for the Indian government's road safety program? କିଏ ଏଠି ହେଇଯିବ ନା ୱାର୍ଲଡ ବ୍ୟାଙ୍କ। କିଏ ନା world bank. After Jharkhand and Andhra Pradesh, which state has entered uranium mining in India? କେଉଁ ଷ୍ଟେଟ୍ ଏଠି ଜମ୍ପ କରୁଛି ଝାଡ଼ଖଣ୍ଡ ଆଉ ଆନ୍ଧ୍ରପ୍ରଦେଶ ପରେ ଯଦି କୁହାଯିବ, ସେ ହେଉଛି କ'ଣ? ରାଜସ୍ଥାନ, ହେଲା। ରାଜସ୍ଥାନର ରୋହିଲ ଶିଖର ଡିଷ୍ଟ୍ରିକ୍ଟ ଯେଉଁ ଅଛି ସେଠି। What is the objective of Dak Karmayogi portal which are recently launched? ତାର ଅବଜେକ୍ଟିଭ କ'ଣ ୟାର ରହୁଛି ନା trading employee training, sorry, employee ମାନଙ୍କୁ କେମିତି ସେ ଟ୍ରେନିଂ ଦେବ, ଇ ଲର୍ଣ୍ଣିଂ ପୋର୍ଟାଲ ହେଉଛି ଅବଜେକ୍ଟ। ସୋ ଇଏ ଥିଲା ଆପଣଙ୍କର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଆମେ କମ୍ପ୍ଲିଟ୍ କରିଦେଲେ। ସୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you for watching this video.